ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି 22 ମାର୍ଚ୍ଚ 2025, ଶନିବାର। ତେବେ ଆଜି ଦିନର ଆପଣମାନଙ୍କୁ ଯାହାକି 58ଟି ଗୁରୁତ୍ୱପୂର୍ଣ୍ଣ ଏବଂ ତା ସହିତ ବଡ଼ ଖବର ମଧ୍ୟ ଜଣେଇବି। ଯେଉଁ ଖବର ଭିତରେ ରହିଛି ବିଧାନସଭାରୁ ଯେଉଁ 56ଟି ବଡ଼ ଚିଠି ଆସିଛି, ମୁଁ ଆପଣମାନଙ୍କୁ ଗୋଟି ଗୋଟି କରିକି ଚିଠି ଦେଖେଇବି। ହେଲା କେଉଁ ବିଧାୟକ କାହାକୁ ପ୍ରଶ୍ନ କରିଛନ୍ତି ଏବଂ ବିଭାଗୀୟ ମନ୍ତ୍ରୀମାନେ କ'ଣ ସବୁ ଉତ୍ତର ରଖିଛନ୍ତି। ଆଉ ସମସ୍ତେ ଜାଣି ରଖନ୍ତୁ, ବିଧାନସଭାରେ ଯେଉଁଟା ଘୋଷଣା ହୋଇଛି ମାନେ ଫାଇନାଲ ନିଷ୍ପତ୍ତି, କାରଣ ବିଭାଗୀୟର ଯିଏ ମେନ୍ ମାନେ ମନ୍ତ୍ରୀମାନେ, ତ ସେଇ ମନ୍ତ୍ରୀମାନେ ହିଁ ଘୋଷଣା କରିଛନ୍ତି, ଯାହାକି ସେ ଭିତରେ ରହୁଛି ଏକାଥରକେ ଭତ୍ତା, ପେନସନ୍, ସ୍ଥାୟୀ ନିଯୁକ୍ତି ଏବଂ ତା ସହିତ ଅନେକ ଲୋକମାନଙ୍କ ପାଇଁ। ଦେଖନ୍ତୁ, କାହା ପାଇଁ କ'ଣ କ'ଣ ସବୁ ଘୋଷଣା ହୋଇଛି, ଆଜିର ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିବେ। ସେ ଭିତରେ ରହୁଛି ଆଜିର 15ଟି ପୁରା ସ୍ପେଶିଆଲ ଖବର, ମୁଖ୍ୟ ଖବର ରହୁଛି ଏବଂ ଲୋକସଭାରେ ଡିଏକୁ ନେଇକି ବଡ଼ ଘୋଷଣା ମଧ୍ୟ ହୋଇଛି ଏବଂ ତା ସହିତ ପେନସନକୁ ନେଇକି ମଧ୍ୟ, ପେନସନ ରିଲେଟେଡ଼ ମଧ୍ୟ ଉଠିଥିଲା ଲୋକସଭା, ରାଜ୍ୟସଭାରେ, ତ ସେ ବିଷୟରେ ମଧ୍ୟ ଜଣେଇବି। ଏବଂ ଆହୁରି ଗୋଟିଏ ଖବର ଜାଣିପାରିବେ ଆପଣମାନେ, କାହାକୁ ପ୍ରକୃତରେ ମିଳିବନି ଆଉ ପେନସନ୍, ବିଭାଗୀୟ ମନ୍ତ୍ରୀ କ'ଣ ସ୍ପଷ୍ଟ ଭାବରେ ଉତ୍ତର ରଖିଛନ୍ତି ବିଧାନସଭାରେ, ଆପଣମାନଙ୍କୁ ସେ ବିଷୟରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ମୁଁ ଯାହା ଯାହା ବି କହୁଛି ସମସ୍ତେ ଧ୍ୟାନ ଦେଇକି ଦେଖିବେ, କାରଣ ସମସ୍ତଙ୍କ ପାଇଁ ଏଇ ଯେଉଁ ଭିଡ଼ିଓରେ ଯେତିକି ବି ମୁଁ କହିବି ସବୁକିଛି ଇମ୍ପୋର୍ଟାଣ୍ଟ ରହିଛି। ସେଥିପାଇଁ ସମସ୍ତେ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହୁଏତ ଏଇଟା ଘଣ୍ଟେ ହୋଇପାରେ କିମ୍ବା ଦେଢ଼ ଘଣ୍ଟା ହୋଇପାରେ, ସେମିତି କିଛି କହିହେବ ନାହିଁ। କିନ୍ତୁ ମୁଁ ଯେହେତୁ ଆପଣମାନଙ୍କୁ କହିଛି 58ଟି ଖବର ଜଣେଇବି, ତ ସମସ୍ତେ ନିହାତି ଭାବରେ ଦେଖିବେ, ସମସ୍ତଙ୍କ ପାଇଁ ଇନଫର୍ମେଟିଭ୍ ରହିଛି। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ପୁରା ଗୋଟି ଗୋଟି କରି କହୁଛି। ଦେଖନ୍ତୁ, ସବୁକିଛି 21/3/2025ରେ ଘୋଷଣା ହୋଇଛି। ତ ସମସ୍ତେ ଜାଣି ରଖନ୍ତୁ, ଆଦର୍ଶ ବିଦ୍ୟାଳୟର ହଷ୍ଟେଲ ନିର୍ମାଣ ପାଇଁ ଦାବି ହୋଇଛି। ଶ୍ରୀ ଅଶୋକ କୁମାର ଦାସ ଦାବି କରିଛନ୍ତି, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି, ମାନେ ତାଙ୍କୁ ଦାବି ଜଣାଇଛନ୍ତି, ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଅଧୀନରେ କେତେ ଗୋଟି ଆଦର୍ଶ ବିଦ୍ୟାଳୟ କେଉଁ କେଉଁଠାରେ ଅଛି ଜଣାଇବେ କି? ଆଦର୍ଶ ବିଦ୍ୟାଳୟ ଗୁଡ଼ିକର ଛାତ୍ରଛାତ୍ରୀ ହଷ୍ଟେଲ କାର୍ଯ୍ୟକ୍ଷମ ହେଲାଣି କି? ଯଦି ଛାତ୍ରଛାତ୍ରୀ ହଷ୍ଟେଲ ନାହିଁ, ତେବେ ହଷ୍ଟେଲ ଗୁଡ଼ିକ କେବେ ସୁଦ୍ଧା ଟେଣ୍ଡର କରାଯାଇ ନିର୍ମାଣ କରାଯିବ? କେଉଁ ଆଦର୍ଶ ବିଦ୍ୟାଳୟରେ କେତେଜଣ ଶିକ୍ଷକ ମଧ୍ୟ ଏବଂ ଶିକ୍ଷକ ଏବଂ କର୍ମଚାରୀ ଅଛନ୍ତି, ତାକୁ ମଧ୍ୟ ନେଇକି ପ୍ରଶ୍ନ ପଚାରିଥିଲେ ନିତ୍ୟାନନ୍ଦ ଗଣ୍ଡ ବା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ। ତେବେ ସେ ଉତ୍ତର କ'ଣ ରଖିଛନ୍ତି ଦେଖନ୍ତୁ। ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଅଧୀନରେ ଦୁଇଗୋଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅବସ୍ଥାପିତ, ଯଥା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଇରମ ଏବଂ ସନ୍ଥପୁର। ଉକ୍ତ ଦୁଇ ଆଦର୍ଶ ବିଦ୍ୟାଳୟରେ ଯାହାକି ଛାତ୍ରୀ ନିବାସ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଥିଲାବେଳେ ଛାତ୍ରାବାସ କାର୍ଯ୍ୟ ଚାଲୁ ରହିଛି। ଆଗାମୀ ଶିକ୍ଷାବର୍ଷଠାରୁ ଛାତ୍ରାବାସ ଗୁଡ଼ିକର କାର୍ଯ୍ୟକ୍ଷମ ହେବା ପାଇଁ ଲକ୍ଷ୍ୟ ରଖାଯାଇଛି। ସେହି ଆଦର୍ଶ ବିଦ୍ୟାଳୟ ଗୁଡ଼ିକର ଶିକ୍ଷକମାନଙ୍କର ଅବସ୍ଥିତିର ସମ୍ପୂର୍ଣ୍ଣ ବିବରଣୀ ନିମ୍ନରେ ପ୍ରଦାନ କରାଯାଇଛି। ତେବେ ଇଏ ଯେଉଁ ସେ ଲିଷ୍ଟ ଦେଖିପାରୁଥିବେ, ଏ ଲିଷ୍ଟ ଚାହିଁଲେ ମଧ୍ୟ ଆପଣମାନେ ସ୍କ୍ରିନସଟ୍ ମାରିପାରିବେ। ଦେଖନ୍ତୁ, ତାପରେ ଲାଷ୍ଟରେ ମଧ୍ୟ ଲେଖାଯାଇଛି, ଖାଲି ଥିବା ଯେଉଁ ଯେତିକି ପୁନଶ୍ଚ ଖାଲି ଥିବା ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଏବଂ ଅନ୍ୟାନ୍ୟ କର୍ମଚାରୀ ପଦବୀ ଗୁଡ଼ିକ ମଧ୍ୟ ପୂରଣ ପାଇଁ ବିହିତ ପଦକ୍ଷେପ ନିଆଯାଇଛି। ତେବେ ନେକ୍ସଟ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ, ଶ୍ରୀ ଭାସ୍କର ମଢ଼େଇ, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅନୁଗ୍ରହ କରି କହିବେ କି, ମାନେ ତାଙ୍କୁ ସେ ଅନୁଗ୍ରହ କରି କହିବେ ବୋଲି କହିଥିଲେ। ତ ରାଜ୍ୟରେ ବୃଦ୍ଧା, ବୃଦ୍ଧ ଓ ଭିନ୍ନକ୍ଷମ ବ୍ୟକ୍ତି ବିଶେଷମାନେ ଭତ୍ତା ପାଇବା ପାଇଁ ଉକ୍ତ କେନ୍ଦ୍ରକୁ ଗଲାବେଳେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କୁ ଡୋର୍ ଟୁ ଡୋର୍ ବା ହାତ ପାଖରେ ପହଞ୍ଚାଇବା ପାଇଁ ଭତ୍ତା ଦେବା ପାଇଁ ସରଳୀକରଣର ବ୍ୟବସ୍ଥା କରିବେ କି? ତ ଏହାକୁ ନେଇକି ଯେଉଁ ପ୍ରଶ୍ନ ଉଠିଛି, ନିତ୍ୟାନନ୍ଦ ଗଣ୍ଡ ମାନ୍ୟବର ମନ୍ତ୍ରୀ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣର ବିଭାଗର ମନ୍ତ୍ରୀ ଯାହାକି ସୂଚନା ଦେଇଛନ୍ତି, ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀମାନଙ୍କୁ ମାସିକ ନଗଦ ଟଙ୍କା ଆକାରରେ ଓ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ମାସିକ ଭତ୍ତା ରାଶି ପ୍ରଦାନ କରାଯାଇଥାଏ। ତେବେ ଯେଉଁ ହିତାଧିକାରୀମାନେ ବାର୍ଦ୍ଧକ୍ୟଜନିତ ରୋଗରୁ ଅସୁସ୍ଥତା ହେତୁ କିମ୍ବା ଭିନ୍ନ କ୍ଷମତା ହେତୁ ନଗଦ ଭତ୍ତା ଟଙ୍କା କିମ୍ବା ବ୍ୟାଙ୍କରୁ ଟଙ୍କା ଉଠାଣ କରିବାରେ ଅସମର୍ଥ, ରାଜ୍ୟ ସରକାର ସେମାନଙ୍କୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କିମ୍ବା ବ୍ୟାଙ୍କ ସାଥୀମାନଙ୍କ ଦ୍ୱାରା ହାତ ପାହାନ୍ତାରେ ଭତ୍ତା ପ୍ରଦାନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଦକ୍ଷତା ବିକାଶ ଦ୍ୱାରା ଟ୍ରେନିଂ ଦେବା। ଶ୍ରୀ ମନୋହରା ଗାନ୍ଧାରୀ ଯିଏକି କୋଶ୍ଚିନ୍ କରିଥିଲେ, ତ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀଙ୍କୁ କୋଶ୍ଚିନ୍ କରାଯାଇଛି। ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ଯେତିକି ବି ଇଏ ହେଉଛି, ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଡାବୁଗାଁ ନିର୍ବାଚନ ମଣ୍ଡଳୀରେ କେତୋଟି ଦକ୍ଷତା ବିକାଶ କେନ୍ଦ୍ର ଅଛି, କେତେ ପିଲା ପ୍ରତିବର୍ଷ କେଉଁ କେଉଁ ବିଷୟରେ ଦକ୍ଷତା ବୃଦ୍ଧି ପାଇଁ ଟ୍ରେନିଂ ପାଉଛନ୍ତି, କେତୋଟି କମ୍ପାନୀକୁ ଗତ 5 ବର୍ଷ ଭିତରେ କ୍ୟାମ୍ପସ୍ ସିଲେକ୍ସନ୍ ପାଇଁ ସରକାର ନିମନ୍ତ୍ରଣ କରି ସଫଳ ହୋଇଛନ୍ତି, କେତେ ପିଲା ବିଭିନ୍ନ କମ୍ପାନୀର ନିଯୁକ୍ତି ଗତ 5 ବର୍ଷରେ ପାଇଛନ୍ତି, ଉତ୍ତର ଦେବା ସହିତ ଟ୍ରେନିଂ ପରେ ଆତ୍ମନିଯୁକ୍ତି ପାଇଁ ସରକାରୀ ପ୍ରୋତ୍ସାହନ କ'ଣ ଅଛି ଏବଂ ତା ପାଇଁ ଯେଉଁ ପାଇବା ପାଇଁ କ୍ରାଇଟେରିଆ କ'ଣ ରହିଛି, ଆପଣମାନେ କହିବେ କି? ତାପରେ ଦେଖନ୍ତୁ, ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯିଏକି ମନ୍ତ୍ରୀ ରହିଛନ୍ତି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାର ବିଭାଗର, ତ ସେ ଉତ୍ତର କ'ଣ ଦେଇଛନ୍ତି ସମସ୍ତେ ଜାଣି ରଖନ୍ତୁ। ରାଜ୍ୟ ସରକାରଙ୍କ ଦ୍ୱାରା ନବରଙ୍ଗପୁର ଜିଲ୍ଲାରେ ଚାରିଗୋଟି ଦକ୍ଷତା ବିକାଶ କେନ୍ଦ୍ର ଯଥା ଅଗ୍ନିପୁର, କୋଡ଼ିନାଗା ଏବଂ ତା ସହିତ ରହିଛି ଡାବୁଗାଁ ଏବଂ ନନ୍ଦହାଣ୍ଡିଠାରେ ସ୍ଥାପନ କରାଯାଇଛି। ସମସ୍ତେ ଜାଣିଗଲେ। ତ ଉପରୋକ୍ତ ତାଲିମ କେନ୍ଦ୍ର ଗୁଡ଼ିକରେ ସାମ୍ପଲିଂ ଟ୍ରେଲର ଏବଂ ତା ସହିତ ରହିଛି repair, welder, self employment trailer ଏବଂ ତା ସହିତ ରହିଛି ୱେଲ୍ଡିଂ ଏବଂ welding machine assistant, sewing machine operator ଆଦି ଟ୍ରେଡ୍ରେ ତାଲିମ ପ୍ରଦାନ କରାଯାଉଛି। ବିଗତ 5 ବର୍ଷ ମଧ୍ୟରେ ଡାବୁଗାଁ ନିର୍ବାଚନ ମଣ୍ଡଳୀର ଯାହାକି 279 ଜଣଙ୍କୁ ତାଲିମ ପ୍ରଦାନ କରାଯାଇ 235 ଜଣଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ଏହାର ସବିଶେଷ ବିବରଣୀ ଯାହାକି କ ନମ୍ବରରେ ଦିଆଯାଇଛି, ଆପଣମାନେ ଚାହିଁଲେ ମଧ୍ୟ ଏହାର ଦେଖିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମେନ୍ ଅପଡ଼େଟ୍ ଯେଉଁଟା ଜଣାଇବାର ଥିଲା, ସେଇଟା ଆପଣମାନଙ୍କୁ ଜଣାଇଦେଲି। ତ ରାଜ୍ୟର କୁଶଳୀ ଯୁବପିଢ଼ିଙ୍କ ମଧ୍ୟରେ ଆତ୍ମନିଯୁକ୍ତିକୁ ଏବଂ ଉଦ୍ୟୋଗିତାକୁ ପ୍ରୋତ୍ସାହିତ କରିବା ପାଇଁ ନାନୋ ୟୁନିକର୍ନ ଯୋଜନା ବା 2023-24 ମସିହାରେ ପ୍ରଣୟନ କରାଯାଇଛି। ଏହି ଯୋଜନା ଅଧୀନରେ ଚୟନିତ ପ୍ରାର୍ଥୀମାନେ ଯାହାକି 1 ଲକ୍ଷ ପର୍ଯ୍ୟନ୍ତ ଫେରସ୍ତ ଯୋଗ୍ୟ ସିଡ୍ ମନି ପାଆନ୍ତି, ଯାହା 3 ବର୍ଷ ମଧ୍ୟରେ ପରିଶୋଧ କରିବାକୁ ପଡ଼ିଥାଏ। ଯଦି ଆପଣମାନେ ପାଉନାହାନ୍ତି, ତାହେଲେ ନିଶ୍ଚିତ ଭାବରେ କମ୍ପ୍ଲେନ୍ କରିପାରିବେ। ତେବେ ପରବର୍ତ୍ତୀ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ସିଟି, ବିଇଡ଼ି ଏବଂ ଏମ୍ଇଡ଼ି ପଢ଼ିବାକୁ ନେଇକି ବିଧାନସଭାରେ ଉଠିଛି ପ୍ରଶ୍ନ। ତ ତାରକା ପ୍ରଶ୍ନ 484 ରହିଛି। ଶ୍ରୀ ରାମଚନ୍ଦ୍ର କାଡାମ, ଯିଏକି ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଏବଂ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀକୁ ଅନୁରୋଧ କରିବାକୁ, ମାନେ କହିବାକୁ ସେ କହିଛନ୍ତି। ତ ଏଇଠି ସମସ୍ତେ ଦେଖନ୍ତୁ କ'ଣ କହିଛନ୍ତି। ଏସ୍ ଟି ଏବଂ ଏସ୍ ସି ଛାତ୍ରଛାତ୍ରୀମାନଙ୍କୁ ସିଟି ଏବଂ ବିଇଡ଼ି, ଏମ୍ଇଡ଼ି ଯୋଗ୍ୟତା ହାସଲ ପାଇଁ ଏସ୍ ଟି, ଏସ୍ ସି ଡେଭଲପମେଣ୍ଟ ଏବଂ OBC and minority welfare department ତରଫରୁ ସିଟି ଏବଂ ବିଇଡ଼ି, ଏମ୍ଇଡ଼ି ପଢ଼ିବା ପାଇଁ ସ୍ୱତନ୍ତ୍ର ଅନୁଷ୍ଠାନ ଚଳିତ 2025-26 ଆର୍ଥିକ ବର୍ଷରୁ ଖୋଲିବା ବନ୍ଦୋବସ୍ତ କରାଯାଇଛି କି, ମାନେ କରିବେ କି? ତାର ଉତ୍ତର କ'ଣ ରଖିଛନ୍ତି ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ? ତ ରାଜ୍ୟର ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ ବର୍ଗ କଲ୍ୟାଣ ବିଭାଗ ତରଫରୁ ଯାହାକି ST ଏବଂ SC ଛାତ୍ରଛାତ୍ରୀମାନଙ୍କୁ CT, BEd କିମ୍ବା MEd ପଢ଼ିବା ପାଇଁ କୌଣସି ସ୍ୱତନ୍ତ୍ର ଅନୁଷ୍ଠାନ 2025-26 ଆର୍ଥିକ ବର୍ଷରୁ ଖୋଲିବାର ଯୋଜନା ନାହିଁ। ତେବେ ପରବର୍ତ୍ତୀ ଅପଡେଟ୍ ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ମହାବିଦ୍ୟାଳୟକୁ ସରକାରୀ ମହାବିଦ୍ୟାଳୟର ମାନ୍ୟତା, ଏକଥା ମଧ୍ୟ ବିଧାନସଭାରେ ଉଠିଛି ପ୍ରଶ୍ନ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ କୁମାର ନାୟକ, ମାନ୍ୟବର ବିଧାୟକ, ଯିଏକି କୋଶ୍ଚିନ୍ କରିଥିଲେ, ତ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ସେ କୋଶ୍ଚିନ୍ କରାଯାଇ ମାନେ କରିଥିଲେ। ତ ଭଞ୍ଜନଗର ବହୁ ପୁରାତନ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ 1960 ମସିହାରେ ସ୍ଥାପନ ହୋଇଥିଲା, ଯାହାର ଆଜି ଛାତ୍ରଛାତ୍ରୀ ସଂଖ୍ୟା ପ୍ରାୟ 2700ରୁ ଉର୍ଦ୍ଧ୍ୱ। ସେହିପରି ସାବିତ୍ରୀ ମହିଳା ମହାବିଦ୍ୟାଳୟ 1981 ମସିହାରେ ସ୍ଥାପନ ହୋଇଥିଲା, ଯାହାର ବର୍ତ୍ତମାନ ଛାତ୍ରୀ ସଂଖ୍ୟା ପ୍ରାୟ 26ରୁ ଉର୍ଦ୍ଧ୍ୱ ରହିଛି। ଏହି ଦୁଇ ମହାବିଦ୍ୟାଳୟ ଆଜି ସୁଦ୍ଧା ସରକାରୀ ମହାବିଦ୍ୟାଳୟ ରୂପେ ପରିଗଣିତ ହୋଇପାରିଲା ନାହିଁ। ଏନେଇ ସରକାରଙ୍କର କି ଯୋଜନା ରହିଛି? ଦେଖନ୍ତୁ, ଉତ୍ତର କ'ଣ ଆସିଛି। 1960 ମସିହାରେ ସ୍ଥାପନ କରାଯାଇଥିବା ଭଞ୍ଜନଗର ସ୍ଥିତ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟରେ 2628ଟି ଯାହାକି ମଞ୍ଜୁରୀପ୍ରାପ୍ତ ସିଟ୍ ଥିବାବେଳେ 1635 ଜଣ ଛାତ୍ରଛାତ୍ରୀ ଅଧ୍ୟୟନରତ ଅଛନ୍ତି। ସେହିପରି 1981 ମସିହାରେ ଯାହାକି ସ୍ଥାପନ କରାଯାଇଥିବା ସାବିତ୍ରୀ ମହିଳା ମହାବିଦ୍ୟାଳୟର 1536 ମଞ୍ଜୁରପ୍ରାପ୍ତ ସିଟ୍ ଥିବାବେଳେ 1196 ଜଣ ଯାହାକି ଆପଣମାନେ ଦେଖିପାରୁଥିବେ ଛାତ୍ରୀ ଅଧ୍ୟୟନରତ ଅଛନ୍ତି। ଉଭୟ ମହାବିଦ୍ୟାଳୟ ନାକ ବି ସ୍ତର ସ୍ୱୀକୃତିପ୍ରାପ୍ତ ହୋଇଛନ୍ତି। ଉକ୍ତ ବେସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟମାନଙ୍କର ଭିତ୍ତିଭୂମି ବିକାଶ ଯଥା ନୂତନ ସୌଧ ନିର୍ମାଣ, ସୌଧମାନଙ୍କର ମରାମତି ଏବଂ ଆସବାବପତ୍ର, ପ୍ରୟୋଗଶାଳା, ଖେଳପଡ଼ିଆ, ପାଚେରୀ ଇତ୍ୟାଦି ବିଭିନ୍ନ କାର୍ଯ୍ୟ ନିମନ୍ତେ ସରକାର ପ୍ରତିବର୍ଷ ଭିତ୍ତିଭୂମି ଉନ୍ନୟନ ସହାୟତା ପାଣ୍ଠିରେ ବ୍ୟୟବରାଦ କରିଥାନ୍ତି ଏବଂ ଶିକ୍ଷାନୁଷ୍ଠାନମାନଙ୍କଠାରୁ ପ୍ରସ୍ତାବ ପାଇବା ପରେ ଆବଶ୍ୟକତା ଅନୁଯାୟୀ ଅନୁଦାନ ପ୍ରାପ୍ତ କରାଯାଇଥାଏ। ଦେଖନ୍ତୁ, ମୁଁ ଯାହା ଯାହା ବି କହୁଛି ସମସ୍ତେ ଧ୍ୟାନର ସହିତ ଶୁଣିବେ, କାରଣ ସବୁକିଛି ଆପଣମାନଙ୍କ ପାଇଁ ବିଧାନସଭାରେ ହିଁ ଘୋଷଣା ହୋଇଛି। ବିଗତ 5 ବର୍ଷରେ ଉକ୍ତ ମହାବିଦ୍ୟାଳୟମାନଙ୍କୁ ଭିତ୍ତିଭୂମି ବିକାଶ ନିମନ୍ତେ ଦିଆଯାଇଥିବା ଅନୁଦାନର ଏକ ତାଲିକା ଯାହାକି ପ୍ରକାଶ କରାଯାଇଛି। ବେସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟମାନଙ୍କରେ ଶିକ୍ଷକ ପଦବୀରେ ନିଯୁକ୍ତି ଯାହାକି ରାଜ୍ୟ ପ୍ରବରଣ ମଣ୍ଡଳୀ ବା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଦ୍ୱାରା କରାଯାଇଥାଏ। ତେବେ SSB ଦ୍ୱାରା ନିଯୁକ୍ତ ଏବଂ ସମସ୍ତ ନିୟମିତ କର୍ମଚାରୀଙ୍କ ସମ୍ପୂର୍ଣ୍ଣ ବେତନ ରାଜ୍ୟ ସରକାର ମଧ୍ୟ ବହନ କରିଥାନ୍ତି। ଉକ୍ତ ମହାବିଦ୍ୟାଳୟକୁ ସରକାରୀ ମହାବିଦ୍ୟାଳୟ କରିବା ପାଇଁ ବିଧିବଦ୍ଧ ଭାବରେ ପ୍ରସ୍ତାବ ହସ୍ତଗତ ହେବା ପରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ଗ୍ରହଣ କରାଯିବ। ତେବେ ପରବର୍ତ୍ତୀ ଅପଡେଟ୍ ସମସ୍ତେ ଜାଣି ରଖନ୍ତୁ। ଶ୍ରୀ ଟଙ୍କଧର ତ୍ରିପାଠୀ କୋଶ୍ଚିନ୍ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀଙ୍କୁ, ଛାତ୍ରଛାତ୍ରୀଙ୍କ ଉପସ୍ଥାପନ ହ୍ରାସ ଯୋଗୁଁ କେଉଁ ଜିଲ୍ଲାରେ କେତୋଟି ପ୍ରାଥମିକ ବିଦ୍ୟାଳୟକୁ ନିକଟସ୍ଥ ବିଦ୍ୟାଳୟ ସହିତ ମିଶ୍ରଣ କରାଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ବନ୍ଦ ହୋଇଥିବା କେଉଁ ଜିଲ୍ଲାରେ କେତୋଟି ବିଦ୍ୟାଳୟକୁ ପୁନଃ ଖୋଲାଯାଇଛି? ଛାତ୍ରଛାତ୍ରୀଙ୍କ ଉପସ୍ଥାପନ ବୃଦ୍ଧି ଯୋଗୁଁ କେଉଁ ଜିଲ୍ଲାରେ କେତୋଟି ବନ୍ଦ ବିଦ୍ୟାଳୟକୁ ଖୋଲିବା ପାଇଁ ହୋଇଥିବା ଆବେଦନ ସରକାରଙ୍କର ନିକଟରେ ପଡ଼ି ରହିଛି ଏବଂ ଏହା ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି? ଛାତ୍ରଛାତ୍ରୀଙ୍କ ଉପସ୍ଥାନ ବୃଦ୍ଧି ହେଉଥିବା ସ୍ଥାନରେ ବନ୍ଦ ବିଦ୍ୟାଳୟକୁ ପୁନଃ ଖୋଲିବା ପାଇଁ କ'ଣ ସବୁ ନିୟମ ରହିଛି, ତା ବିସ୍ତୃତ ଭାବରେ ଜଣାଇ ପାରିବେ କି? ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଉତ୍ତରରେ କହିଛନ୍ତି, ଛାତ୍ରଛାତ୍ରୀଙ୍କ ଉପସ୍ଥାପନ ହ୍ରାସ ଯୋଗୁଁ ରାଜ୍ୟରେ ମିଶ୍ରଣ କରାଯାଇଥିବା ପ୍ରାଥମିକ ବିଦ୍ୟାଳୟଗୁଡ଼ିକର ଜିଲ୍ଲାୱାରୀ ତାଲିକା ଯାହାକି ସଂଲଗ୍ନ କରେ ପ୍ରଦାନ କରାଯାଇଛି। ଆପଣମାନେ ଯାହାକି ଜାଣିଗଲେ, ମାନେ ୟାର ଟୋଟାଲି ତାଲିକା ମଧ୍ୟ ବାହାରି ପଡ଼ିଲାଣି, ଯାହାକି ମନ୍ତ୍ରୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ପୁନଃ ଖୋଲାଯାଇଥିବା ବନ୍ଦ ବିଦ୍ୟାଳୟଗୁଡ଼ିକରେ ଜିଲ୍ଲାୱାରୀ ତାଲିକା ସଂଲଗ୍ନ ଖରେ ଯାହାକି ପ୍ରଦାନ କରାଯାଇଛି। ବର୍ତ୍ତମାନ ବନ୍ଦ ହୋଇଥିବା ବିଦ୍ୟାଳୟଗୁଡ଼ିକୁ ପୁନଃ ଖୋଲାଯିବା ପାଇଁ ରାଜ୍ୟସ୍ତରୀୟ କମିଟିରେ କୌଣସି ସେମିତି ପ୍ରସ୍ତାବ ବିଚାରାଧୀନ ନାହିଁ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ଜାରି କରାଯାଇଥିବା ସ୍ମାରକପତ୍ର ସଂଖ୍ୟା 5538, ତାରିଖ ଥିଲା 11/3/2020। ତ ଧାରା 24 ଅନୁଯାୟୀ ରାଜ୍ୟରେ ବନ୍ଦ ହୋଇଥିବା ସ୍କୁଲକୁ ପୁନଃ ଖୋଲିବା ପାଇଁ କୌଣସି ପ୍ରସ୍ତାବ ହସ୍ତଗତ ହେଲେ ପ୍ରଥମେ ଜିଲ୍ଲାସ୍ତରୀୟ କମିଟି ଦ୍ୱାରା ଯାଞ୍ଚ କରାଯାଇଥାଏ ଏବଂ ତାପରେ ରାଜ୍ୟସ୍ତରୀୟ କମିଟିର ବିବେଚନା ପାଇଁ ପଠାଯାଇଥାଏ। ରାଜ୍ୟସ୍ତରୀୟ କମିଟିର ସୁପାରିଶ କ୍ରମେ ବନ୍ଦ ହୋଇଥିବା ବିଦ୍ୟାଳୟକୁ ପୁନଃ ଖୋଲିବା ପାଇଁ ନୀତିଗତ ନିଷ୍ପତ୍ତି ହେବାର ବ୍ୟବସ୍ଥା ରହିଛି। ତେବେ ପରବର୍ତ୍ତୀ ଖବର ସମସ୍ତେ ଜାଣି ରଖନ୍ତୁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ +2 ଖୋଲାଯିବା ନିମନ୍ତେ ଶ୍ରୀ ଶାରଦା ପ୍ରସନ୍ନ ଜେନା, ଯାହାକି ଗଣଶିକ୍ଷା ମନ୍ତ୍ରୀକୁ ଅନୁରୋଧ କରିବାକୁ, ମାନେ କହିବାକୁ ସେ ଯାହାକି କୋଶ୍ଚିନ୍ କରିଛନ୍ତି। ତ କ'ଣ କୋଶ୍ଚିନ୍ କରିଛନ୍ତି ଦେଖନ୍ତୁ। ସରକାରଙ୍କ ଦ୍ୱାରା ପରିଚାଳିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟମାନଙ୍କରେ +2 ଖୋଲାଯିବାର ବ୍ୟବସ୍ଥା ଅଛି କି? ଯଦି ଥାଏ, ତାହା କେବେ କାର୍ଯ୍ୟକାରୀ ହେବ? ଯଦି ନା ହୁଏ, ତାହେଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କ ପାଇଁ +2 ପଢ଼ିବା ପାଇଁ ସରକାର କ'ଣ ଯୋଜନା ରଖିଛନ୍ତି, ତାହାକୁ ନେଇକି ମଧ୍ୟ ପ୍ରଶ୍ନ କରିଛନ୍ତି। ତ ଉତ୍ତରରେ ନିତ୍ୟାନନ୍ଦ ଗଣ୍ଡ କ'ଣ ଉତ୍ତର ଦେଇଛନ୍ତି ଦେଖନ୍ତୁ। ସରକାରଙ୍କ ଦ୍ୱାରା ପରିଚାଳିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟମାନଙ୍କରେ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଖୋଲାଯିବାର ବ୍ୟବସ୍ଥା ଅଛି। ଅଦ୍ୟାବଧି 214 ଗୋଟି ଆଦର୍ଶ ବିଦ୍ୟାଳୟରେ ଏକାଦଶ ଶ୍ରେଣୀ କାର୍ଯ୍ୟକ୍ଷମ ହେଉଅଛି। ସେହିଭଳି 190 ଗୋଟି ଆଦର୍ଶ ବିଦ୍ୟାଳୟରେ ଦ୍ୱାଦଶ ଶ୍ରେଣୀ କାର୍ଯ୍ୟକ୍ଷମ କରାଯାଇଅଛି। ସମସ୍ତ ଆଦର୍ଶ ବିଦ୍ୟାଳୟ ଗୁଡ଼ିକରେ ଯାହାକି ପର୍ଯ୍ୟାୟକ୍ରମେ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ଖୋଲାଯିବା ନିମନ୍ତେ ବ୍ୟବସ୍ଥା କରାଯାଇଅଛି। ତ ମୁଁ ଯାହା ଯାହା ବି ପଢ଼ୁଛି, ସମସ୍ତେ ଧ୍ୟାନର ସହିତ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ କ'ଣ ଆସିଛି ଦେଖନ୍ତୁ। କାହାକୁ ମିଳିବନି ପେନସନ୍? ଏଇଠି ସମସ୍ତେ ଦେଖନ୍ତୁ, ବ୍ଲକ ଗ୍ରାଣ୍ଟ ଅଧ୍ୟାପକମାନଙ୍କୁ ପେନସନ୍ ଦେବା ପାଇଁ ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠିଥିଲା ବିଧାନସଭାରେ, ଯାହାକି ଉତ୍ତରରେ ମନ୍ତ୍ରୀ କ'ଣ କରିଛନ୍ତି ଦେଖନ୍ତୁ। ଅଣତାରକା ଚିହ୍ନିତ ପ୍ରଶ୍ନ ସଂଖ୍ୟା 4220 ଯେଉଁ ରହିଛି, ତ ଏଇଠି ସମସ୍ତେ ଦେଖିପାରୁଥିବେ, ଶ୍ରୀ ଅଶ୍ୱିନୀ କୁମାର ପାତ୍ର, ଯିଏକି ମାନ୍ୟବର ବିଧାୟକ, ତ କୋଶ୍ଚିନ୍ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ, ଯାହାକି ରାଜ୍ୟରେ ବ୍ଲକ ଗ୍ରାଣ୍ଟ ଯୋଜନାରେ ଦରମା ପାଇଥିବା ଅଧ୍ୟାପକ ଏବଂ ଅଧ୍ୟାପିକା ସଂଖ୍ୟା କେତେ ଅଛି ଏବଂ ସେମାନଙ୍କ ମଧ୍ୟରୁ ମୋଟ କେତେ ଜଣ ଅବସର ହୋଇସାରିଛନ୍ତି, ସେମାନଙ୍କୁ ପେନସନ୍ ଦିଆଯାଉନଥିବା ସତ୍ୟ କି? ଏହାର କାରଣ କ'ଣ? ଅବସର ପରେ ଦୁର୍ଦ୍ଦିନ ସହିତ ଦିନ ବିତାଉଥିବା ବେଳେ ସରକାର ପେନସନ୍ ବ୍ୟବସ୍ଥା କରିବେ କି? ତ ଉତ୍ତରରେ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ କ'ଣ ରଖିଛନ୍ତି ଉତ୍ତର, ସମସ୍ତେ ଜାଣି ରଖନ୍ତୁ, ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ରାଜ୍ୟର ବ୍ଲକଗ୍ରାଣ୍ଟ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଗୁଡ଼ିକରେ ବ୍ଲକଗ୍ରାଣ୍ଟ ଯୋଜନାରେ ସର୍ବମୋଟ 2761 ଜଣ ଅଧ୍ୟାପକ ଏବଂ ଅଧ୍ୟାପିକା ଅନୁଦାନ ପରିସରଭୁକ୍ତ ଅଛନ୍ତି। ସେମାନଙ୍କ ମଧ୍ୟରୁ ମୋଟ 339 ଜଣ ଅଧ୍ୟାପକ ଏବଂ ଅଧ୍ୟାପିକାମାନେ ଅବସର ଗ୍ରହଣ କରିସାରିଛନ୍ତି। ପ୍ରଚଳିତ ନିୟମ ଅନୁଯାୟୀ ଯାହାକି ଏହି ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କ ପାଇଁ ଯାହାକି ପେନସନର ବ୍ୟବସ୍ଥା ନାହିଁ, ସିଧା ସିଧା ସଫା ସଫା କହିଦେଇଛନ୍ତି। ରାଜ୍ୟର ବ୍ଲକଗ୍ରାଣ୍ଟ ଅନୁଦାନ ପ୍ରାପ୍ତ, ଏଇଠି ଦେଖିପାରୁଥିବେ, ରାଜ୍ୟର ବ୍ଲକଗ୍ରାଣ୍ଟ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଗୁଡ଼ିକର ଅଧ୍ୟାପକ ଏବଂ କର୍ମଚାରୀମାନଙ୍କ ପାଇଁ ସରକାର ଉଚ୍ଚ ଶିକ୍ଷା ବିଭାଗର ଆଦର୍ଶ ଯାହାକି ଆଦେଶ ସଂଖ୍ୟା 10707, ତାରିଖ ଥିଲା 13/3/2024 ତାରିଖ ଯେଉଁ ଅନୁସାରେ ଏକକାଳୀନ ସେବା ନିବୃତ୍ତି ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଶିକ୍ଷକମାନଙ୍କୁ 10 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଉପରୋକ୍ତ ଆଦେଶନାମାକୁ ଖାରଜ କରିଦେଇଛନ୍ତି। ଜାଣିଲେ ତ ଏଇ ଖବର? ତେବେ ପରବର୍ତ୍ତୀ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ମୁଁ ଯାହା ଯାହା ବି ପଢ଼ୁଛି, ଯଦି ଆପଣମାନଙ୍କର କିଛି ମତାମତ ଦେବାର ଅଛି, ତାହେଲେ ଦେଇପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଘରୋଇ ଉଦ୍ୟୋଗରେ କର୍ମ ନିଯୁକ୍ତି। ତ ଶ୍ରୀମତୀ ସୁବାସିନୀ ଜେନା, ଯିଏକି ଶିଳ୍ପ ମନ୍ତ୍ରୀଙ୍କୁ ଯାହାକି ପ୍ରଶ୍ନ କରିଛନ୍ତି, ତ ସେ କ'ଣ ପ୍ରଶ୍ନ କରିଛନ୍ତି ଦେଖନ୍ତୁ। ରାଜ୍ୟରେ ଘରୋଇ ଉଦ୍ୟୋଗ ଗୁଡ଼ିକରେ ଗତ ଏକ ବର୍ଷ ମଧ୍ୟରେ କେତେ ସଂଖ୍ୟକ କର୍ମ ନିଯୁକ୍ତି ଯୋଗାଇ ଦିଆଯାଇଛି ଏବଂ ମୋଟ ନିଯୁକ୍ତି ମଧ୍ୟରୁ ଓଡ଼ିଆ ଯୁବକ ଯୁବତୀଙ୍କ ନିଯୁକ୍ତି ସଂଖ୍ୟା କେତେ ଅଛି? ଯେଉଁ ଉଦ୍ୟୋଗ ଗୁଡ଼ିକରେ 75% ଓଡ଼ିଆ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇଛନ୍ତି, ସେମାନଙ୍କୁ ସ୍ମାରକ ସରି ସରକାରଙ୍କ ପକ୍ଷରୁ କୌଣସି ସରକାରୀ ପ୍ରୋତ୍ସାହନ ଯୋଗାଇ ଦିଆଯାଇଛି କି?
ତାହାକୁ ନେଇକି ପ୍ରଶ୍ନ ଉଠିଥିଲା। ଯଦି ଦିଆଯାଉଛି, ତାହାର ଏକ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିପାରିବେ କି? ତ ତାହାକୁ ନେଇ ଯେଉଁ ଉତ୍ତର ରଖାଯାଇଛି, କିଏ ଉତ୍ତର ଦେଇଛନ୍ତି ଦେଖନ୍ତୁ, ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଯାହାକି ମାନ୍ୟବର ଶିଳ୍ପମନ୍ତ୍ରୀ ଓଡ଼ିଶା। ତ ଶିଳ୍ପ ସଂସ୍ଥା ଗୁଡ଼ିକରେ, ଏଇଠି ମୁଁ ଦେଖାଇ ଦେଉଛି, ଶିଳ୍ପ ସଂସ୍ଥା ଗୁଡ଼ିକରେ କର୍ମ ନିଯୁକ୍ତି ସଂଖ୍ୟା ପରିବର୍ତ୍ତନଶୀଳ ରହିଥାଏ। ତେବେ ଜିଲ୍ଲା ଶ୍ରମ ଅଧିକାରୀମାନଙ୍କ ଠାରୁ ପ୍ରାପ୍ତ ସୂଚନା ଅନୁସାରେ ବିଭିନ୍ନ ଜିଲ୍ଲାରେ ଥିବା ବୃହତ ଘରୋଇ ଶିଳ୍ପ ସଂସ୍ଥା ଗୁଡ଼ିକର ନିଯୁକ୍ତି ସମ୍ବନ୍ଧୀୟ ଏକ ଜିଲ୍ଲାୱାରୀ ତାଲିକା ଯାହାକି ପ୍ରକାଶ କରାଯାଇଛି। ତ ଶିଳ୍ପ ନୀତି 2022ରେ ଯାହାକି ଉଲ୍ଲିଖିତ ବ୍ୟବସ୍ଥା ମତେ ଓଡ଼ିଆ ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ କରୁଥିବା ଶିକ୍ଷକ ସରି ଶିଳ୍ପ ସଂସ୍ଥାମାନଙ୍କୁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେବା ବ୍ୟବସ୍ଥା ରହିଛି, ଯାହାର ଏକ ବିବରଣୀ ଯାହାକି ପ୍ରକାଶ କରାଯାଇଛି। ତେବେ ପରବର୍ତ୍ତୀ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ। ପରବର୍ତ୍ତୀ ଅପଡ଼େଟ୍ ରହୁଛି ନୂତନ ମିନି ଷ୍ଟାଡିୟମ ନିର୍ମାଣ ପାଇଁ, ଯାହାକି ଗୋଟେ ବହୁତ ହି ବଡ଼ ପ୍ରଶ୍ନ ଉଠିଛି। ମୁଁ କହିଦେଉଛି, ଏଇଠି ଦେଖନ୍ତୁ, ମୁଁ କହିଦେଉଛି, କିଛି ଅସୁବିଧା ନାହିଁ। ତ ଶ୍ରୀ ସୀତାଂଶୁ କୁମାର, ଶ୍ରୀ ସୀତାଂଶୁ ଶେଖର ମହାପାତ୍ର ଯିଏକି ପ୍ରଶ୍ନ କରିଛନ୍ତି କ୍ରୀଡ଼ାମନ୍ତ୍ରୀଙ୍କୁ, ତ ଭଦ୍ରକ ଜିଲ୍ଲାରେ କେତୋଟି ମିନି ଷ୍ଟାଡିୟମ ଅଛି ଏବଂ ସେଥିପାଇଁ ବିଗତ ସରକାର କେତେ ବ୍ୟୟ ଅଟକଳ କରିଥିଲେ? ବର୍ତ୍ତମାନର ସରକାର ଆଉ କେତେ ଗୋଟି ଓ କେଉଁ କେଉଁ ସ୍ଥାନରେ ମିନି ଷ୍ଟାଡିୟମ କରିବା ପାଇଁ ଯୋଜନା କରିଛନ୍ତି? ଭଦ୍ରକ ନିର୍ବାଚନ ମଣ୍ଡଳୀ ଜିଲ୍ଲାର କେନ୍ଦ୍ରସ୍ଥଳୀ ଅଟେ, ତେଣୁ ଏକମାତ୍ର ଯାହାକି ନେହେରୁ ଷ୍ଟାଡିୟମ ବ୍ୟତୀତ ଅନ୍ୟ କୌଣସି ଷ୍ଟାଡିୟମ ନାହିଁ। ତେଣୁ ଏଥିପାଇଁ ବିଶେଷ ଯୋଜନା କରିପାରିବେ କି? ତ ସୂର୍ଯ୍ୟବଂଶୀ ସୁରଜ କ'ଣ ଉତ୍ତର ରଖିଛନ୍ତି, ସମସ୍ତେ ଜାଣି ରଖନ୍ତୁ। ଉତ୍ତରରେ ଆସିଛି, ଉତ୍ତରରେ କ'ଣ ଆସିଛି ଦେଖନ୍ତୁ। ଉତ୍ତରରେ ଆସିଛି, ଭଦ୍ରକ ଜିଲ୍ଲାରେ ସାତ ଗୋଟି ବ୍ଲକ ସ୍ତରୀୟ ମିନି ଷ୍ଟାଡିୟମ ଅଛି। ତ ଚାରି ଗୋଟି ସହରାଞ୍ଚଳ ସ୍ତରୀୟ ମିନି ଷ୍ଟାଡିୟମ ଯାହାକି 20 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି। ରାଜ୍ୟ ସରକାର ତୃଣମୂଳ ସ୍ତରରେ କ୍ରୀଡ଼ାର ବିକାଶ ପାଇଁ ରାଜ୍ୟରେ ବ୍ଲକ ସ୍ତରୀୟ ଷ୍ଟାଡିୟମ ନିର୍ମାଣ ପ୍ରକଳ୍ପ ଅନ୍ତର୍ଗତ ଯାହାକି 314 ବ୍ଲକ, ଯେତିକି ବି ବ୍ଲକ ଅଛି, 314ଟି ବ୍ଲକ, ତ ସେଇ 314 ବ୍ଲକରେ ଗୋଟିଏ ଲେଖାଏଁ ଷ୍ଟାଡିୟମ ନିର୍ମାଣ କରିବାକୁ ଯାଉଛନ୍ତି ସରକାର। ଏବଂ ତା ସହିତ ଗୋଟେ ଖୁସି ଖବର ଦିଆଯାଇଛି। ତ ଇଏ ହେଉଛି ସବୁଠାରୁ ଗୋଟେ ଖୁସି ଖବର। ତ ଏଇ ବ୍ଲକ ସ୍ତରୀୟ ଷ୍ଟାଡିୟମରେ ଫୁଟବଲ, କ୍ରିକେଟ ପଡ଼ିଆ ଏବଂ ଥ୍ରୋ ଏବଂ ଜମ୍ପ କ୍ଷେତ୍ର ସହିତ ଆଥଲେଟିକ୍ ଟ୍ରାକ୍, ଭଲିବଲ, ଖୋଖୋ ଏବଂ ତା ସହିତ ରହିଛି କବାଡ଼ି କୋର୍ଟ, ଇନଡୋର ହଲ୍ ରହିଛି ଏବଂ ତା ସହିତ ବ୍ୟାଡ଼ମିଣ୍ଟନ, ଟେବୁଲ ଟେନିସ୍ ୟାର ସବୁ ଇନଡୋର ହଲ୍ ରହିବ। ସୁବିଧା କେନ୍ଦ୍ର ଆଦିର ବ୍ୟବସ୍ଥା ମଧ୍ୟ ରହିବ। ଏବଂ ଯାହାକି ବ୍ଲକ ଷ୍ଟାଡିୟମ ନିର୍ମାଣ ପାଇଁ ପର୍ଯ୍ୟାପ୍ତ କ୍ରମେ 5 ବର୍ଷରେ 4124 କୋଟି ଟଙ୍କା ବ୍ୟୟ ଅଟକଳ ରଖାଯାଇଛି। ବର୍ତ୍ତମାନ ରାଜ୍ୟ ସରକାର ଭଦ୍ରକ ଜିଲ୍ଲାରେ ଗୋଟିଏ ସମନ୍ୱିତ କ୍ରୀଡ଼ା କେନ୍ଦ୍ର ନିର୍ମାଣ କରିବାକୁ ଯୋଜନା କରୁଛନ୍ତି, ଯାହାକି ଭଦ୍ରକ ଜିଲ୍ଲାବାସୀମାନଙ୍କ ପାଇଁ ଏଇଟା ହେଉଛି ଖୁସିର ଖବର। ତେବେ ପରବର୍ତ୍ତୀ ଅପଡେଟ୍ ସମସ୍ତେ ଜାଣି ରଖନ୍ତୁ, ବେସରକାରୀ କଲେଜ କାର୍ଯ୍ୟରତ ଅଧ୍ୟାପକମାନଙ୍କର ଦାବି ପୂରଣ। ଦେଖନ୍ତୁ, ଦାବି ପୂରଣ କଥା ମଧ୍ୟ ବିଧାନସଭାରେ ଉଠିଥିଲା। ତ ତାରକା ଯାହା ବି ପ୍ରଶ୍ନ ପଚାରିଛନ୍ତି ଶ୍ରୀ ଧ୍ରୁବଚରଣ ସାହୁ, ମାନ୍ୟବର ବିଧାୟକ, ତ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ସେ ପ୍ରଶ୍ନଟି ପଚାରିଛନ୍ତି, ରାଜ୍ୟରେ ଅବସରପ୍ରାପ୍ତ ଅନୁଦାନ ବ୍ଲକ ଗ୍ରାଣ୍ଟ ପାଉଥିବା ଏବଂ ଅନୁଦାନ ପାଇନଥିବା ବେସରକାରୀ କଲେଜ ଗୁଡ଼ିକର ଅଧ୍ୟାପକ, ଅଧ୍ୟାପିକା ଏବଂ ଅଣଶିକ୍ଷକ ଓ କର୍ମଚାରୀଙ୍କ ସଂଖ୍ୟା କେତେ ଅଛି? ସେମାନଙ୍କର ସଂଘଗୁଡ଼ିକର ରାଜ୍ୟ ସରକାରଙ୍କ ପାଖରେ କେଉଁ କେଉଁ ଦାବି ଉପସ୍ଥାପନ କରିଆସୁଛନ୍ତି? ସେସବୁକୁ ସହାନୁଭୂତିର ସହିତ ବିଚାର କରି ସରକାର କେଉଁ କେଉଁ ଦାବିଗୁଡ଼ିକ ପୂରଣ କରିବାକୁ ପଦକ୍ଷେପ ନେଇଛନ୍ତି କି? ଏହାକୁ ନେଇକି ଯେଉଁ ପ୍ରଶ୍ନ ଉଠିଥିଲା, ତ ପ୍ରଶ୍ନରେ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ କ'ଣ ଉତ୍ତର ରଖିଛନ୍ତି ଦେଖନ୍ତୁ। ସେ ଉତ୍ତର ରଖିଛନ୍ତି, ବିଭିନ୍ନ, ଏଠି ଦେଖିପାରୁଥିବେ, ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କଠାରୁ ସଂଗୃହୀତ ତଥ୍ୟ ଅନୁଯାୟୀ ରାଜ୍ୟରେ ଥିବା ବ୍ଲକଗ୍ରାଣ୍ଟ ଅନୁଦାନ ପ୍ରାପ୍ତ ଏବଂ ଅବସରପ୍ରାପ୍ତ ଅଧ୍ୟାପକ, ଅଧ୍ୟାପିକା ଏବଂ ଅଣଶିକ୍ଷକ କର୍ମଚାରୀମାନଙ୍କର ଯାହାକି ଗୋଟେ ତାଲିକା ପ୍ରକାଶ ପାଇଛି, ଯାହାକି ନୋଟିସ୍ ପ୍ରକାଶ ପାଇଛି ଏବଂ ଅନୁଦାନ ପ୍ରାପ୍ତ ପାଇଥିବା ବେସରକାରୀ ମହାବିଦ୍ୟାଳୟ ଗୁଡ଼ିକରେ ସମ୍ପୃକ୍ତ ମହାବିଦ୍ୟାଳୟର ପରିଚାଳନା କମିଟି ଦ୍ୱାରା ଅଧ୍ୟାପକ ଏବଂ ଅଣଶିକ୍ଷକ କର୍ମଚାରୀ ନିଯୁକ୍ତି ଦିଆଯାଇଥାଏ। ଏହି ଅଧ୍ୟାପକ ଓ କର୍ମଚାରୀ ସଂଘଗୁଡ଼ିକର ସରକାରଙ୍କ ନିକଟରେ ଉପସ୍ଥାପନ କରିଆସୁଥିବା ଦାବିଗୁଡ଼ିକରେ ଏକ ତାଲିକା ଯାହାକି ପ୍ରକାଶ କରାଯାଇଛି। ଏଇ ଯେଉଁ ଖରେ, ପରିଶିଷ୍ଟ ଖରେ ପ୍ରଦାନ କରାଯାଇଛି। ଦେଖନ୍ତୁ, ମୁଁ କ'ଣ ପାଇଁ ଯେଉଁ ଖ ଏବଂ କରେ ଯେଉଁ ପ୍ରକାଶ କରାଯାଇଛି କ'ଣ ପାଇଁ ଦେଖେଇଲିନି ଜାଣନ୍ତୁ। କାରଣ ସେଇଟା ହେଉଛି ନୋଟିସଟା ଯେହେତୁ ଜାରି କରାଯାଇଛି, ମୁଁ ଏଥିପାଇଁ ଦେଖେଇଲିନି, କାରଣ ସବୁକିଛି ନୋଟିସ୍ ଦେଖେଇଲାକୁ ପ୍ରାୟ 5 ଘଣ୍ଟା ପ୍ଲସ୍ ହେଇଯିବ, ସେଥିପାଇଁ ଦେଖେଇଲିନି। କିନ୍ତୁ ଆପଣମାନଙ୍କର ଯାହା ବି ପ୍ରଶ୍ନ ପଚରାଯାଇଛି, ମାନ୍ୟବର ମନ୍ତ୍ରୀମାନେ ଯାହା ବି ଉତ୍ତର ରଖିଛନ୍ତି, ସେଇଟା ହେଉଛି ଫାଇନାଲ୍ ଡିସିସନ୍, ସମସ୍ତେ ଜାଣି ରଖନ୍ତୁ। ତ ସମସ୍ତଙ୍କ ପାଇଁ ଖୁସିର ଖବର ଜାଣିବା ନିହାତି ଦରକାର। ତ ସମସ୍ତେ ଏଇ ଖବର ଗୁଡ଼ିକ ନିହାତି ଭାବରେ ଜାଣନ୍ତୁ। ତ ଆହୁରି ମଧ୍ୟ କୁହାଯାଇଛି, ଏହି ସମ୍ବନ୍ଧୀୟ ବିଭିନ୍ନ ଦାବିର ବିଚାର ନିମିତ୍ତ ଉଚ୍ଚ ଶିକ୍ଷା ବିଭାଗ ତରଫରୁ ବିଜ୍ଞପ୍ତି ସଂଖ୍ୟା 51110 19/12/2024 ତାରିଖ ଦ୍ୱାରା ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି ବୋଲି ମାନ୍ୟବର ଯାହାକି ମନ୍ତ୍ରୀ ସୂଚନା ଦେଇଛନ୍ତି। ତାପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଯେଉଁ ବିଧାନସଭାରେ ଘୋଷଣା ହୋଇଛି। ଦେଖନ୍ତୁ, ଶ୍ରୀ ଯୋଗେଶ କୁମାର ସିଂ ଯିଏକି ପ୍ରଶ୍ନ କରିଛନ୍ତି କ୍ରୀଡ଼ା ମନ୍ତ୍ରୀଙ୍କୁ, ତ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଉତ୍ତର ଯାହା ବି ରଖିଛନ୍ତି ଆପଣମାନଙ୍କୁ ଜଣାଉଛି। ତ ଏଇଠି ପ୍ରଥମେ ପ୍ରଶ୍ନଟି ଜାଣି ରଖନ୍ତୁ, ସୁନ୍ଦରଗଡ଼ ଓ ଏହାର ଆଖପାଖ ଅଞ୍ଚଳରେ ଅଦ୍ୟାବଧି ଏକ ପେଟ୍ କଲେଜର ଯାହାକି ବ୍ୟବସ୍ଥା ହୋଇପାରିନାହିଁ, ଏହା ସରକାରଙ୍କର ନଜରକୁ ଆସିଛି। ତ ଯଦି ହଁ, ତେବେ କେବେ ସୁଦ୍ଧା ଏଠାରେ ପେଟ୍ କଲେଜର ଯାହାକି ଆପଣମାନଙ୍କୁ କହିଦେଉଛି, ପିଟ୍ କଲେଜ ଯେଉଁ ରହିଛି, ତ ୟାର ପ୍ରତିଷ୍ଠାର ହୋଇପାରିବ ନା ୟାର କାର୍ଯ୍ୟକ୍ରମ ହୋଇପାରିବ କି, ଏହାକୁ ନେଇକି ଯେଉଁ ଯାହାକି ପ୍ରଶ୍ନ ପଚରାଯାଇଛି, ତ ଉତ୍ତର ପ୍ରକୃତରେ କ'ଣ ରଖାଯାଇଛି ସମସ୍ତେ ଦେଖନ୍ତୁ। କ୍ରୀଡ଼ା ଓ ଯୁବ ସେବା ବିଭାଗ ଦ୍ୱାରା ପରିଚାଳିତ ବର୍ତ୍ତମାନ ଦୁଇ ଗୋଟି ସରକାରୀ ଶାରୀରିକ ମହାବିଦ୍ୟାଳୟ ଭୁବନେଶ୍ୱର ଏବଂ ସମ୍ବଲପୁରଠାରେ ପରିଚାଳିତ ହେଉଅଛି। ସୁନ୍ଦରଗଡ଼ ଜିଲ୍ଲାରେ ଶାରୀରିକ ମହାବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ସରକାରଙ୍କର କୌଣସି ଯୋଜନା ନାହିଁ ବୋଲି ସେ ସିଧାସଳଖ କହିଛନ୍ତି। ତେବେ ପରବର୍ତ୍ତୀ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ, ଯୁବକ ଯୁବତୀମାନଙ୍କୁ ବୈଷୟିକ ଜ୍ଞାନ ପ୍ରଦାନ ନିମନ୍ତେ ଶ୍ରୀମତୀ ଉପାସନା ମହାପାତ୍ର ଯାହାକି କୋଶ୍ଚିନ୍ କରିଛନ୍ତି କାହାକୁ? ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କୁ କୋଶ୍ଚିନ୍ କରିଛନ୍ତି। ତ ସେ କ'ଣ କୋଶ୍ଚିନ୍ କରିଛନ୍ତି? ଦକ୍ଷତା, ଏଇଠି ଦେଖିପାରୁଥିବେ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷାମନ୍ତ୍ରୀ ଅନୁଗ୍ରହ କରିକି କହିବେ କି ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଅଧ୍ୟକ୍ଷ ଦାୟିତ୍ୱ କିଏ ତୁଲାଉଛନ୍ତି? ଏହି ଅଥରିଟି ଅଧୀନରେ କେଉଁ କେଉଁ ଅନୁଷ୍ଠାନ କାର୍ଯ୍ୟ କରୁଛନ୍ତି? ଓଡ଼ିଶାରେ ଥିବା ଯୁବକ ଯୁବତୀମାନଙ୍କୁ ବୈଷୟିକ ଜ୍ଞାନ ପ୍ରଦାନ ପାଇଁ କି ବିଶେଷ କାର୍ଯ୍ୟକ୍ରମ ରହିଛି? ଏହାକୁ ନେଇକି ପ୍ରଶ୍ନ ଉଠିଥିଲା ଏବଂ ଏହାଙ୍କର ପ୍ରଶ୍ନରେ ଉତ୍ତର କ'ଣ ରଖିଛନ୍ତି ସମସ୍ତେ ଜାଣି ରଖନ୍ତୁ। ଯାହାକି ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଅଧ୍ୟକ୍ଷ ଦେଖିପାରୁଥିବେ, ମୁଁ ଦେଖାଇ ଦେଉଛି, ଚିହ୍ନ ଦେଇଦେଉଛି, ନହେଲେ ଜାଣିପାରିବେନି। ତ ଏଥିରେ କୁହାଯାଇଛି, ଦେଖନ୍ତୁ, ଏଥିରେ କୁହାଯାଇଛି, ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଅଧ୍ୟକ୍ଷ ପଦ ବର୍ତ୍ତମାନ ପାଇଁ ଖାଲି ରହିଅଛି। ରାଜ୍ୟର ସମସ୍ତ ଦକ୍ଷତା ବିକାଶ କାର୍ଯ୍ୟକ୍ରମକୁ ମାର୍ଗଦର୍ଶନ, କାର୍ଯ୍ୟକାରୀ ଏବଂ ସମନ୍ୱୟ ଏବଂ ତଦାରଖ କରିବା ପାଇଁ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ବା OSDAର ଗଠନ କରାଯାଇଛି। ତେବେ Directorate of Skill Development cum Employment Bhubaneswar ଏବଂ ୱାର୍ଲଡ ସ୍କିଲ୍ ସେଣ୍ଟର ଭୁବନେଶ୍ୱର ଆଦି ଅନୁଷ୍ଠାନ ଗୁଡ଼ିକ ଏହାର ତତ୍ତ୍ୱାବଧାନରେ କାର୍ଯ୍ୟ କରୁଅଛି। ତେବେ ରାଜ୍ୟ ସରକାର ସବୁ ବର୍ଗର ଯୁବକ ଯୁବତୀମାନଙ୍କୁ ଅଧିକରୁ ଅଧିକ ସ୍ୱାବଲମ୍ବୀ ଏବଂ ନିଯୁକ୍ତିକ୍ଷମ କରିବା ପାଇଁ ନିଯୁକ୍ତି ଭିତ୍ତିକ ତାଲିମ କାର୍ଯ୍ୟକ୍ରମ ବା ପ୍ଲେସମେଣ୍ଟ ଲିଙ୍କଡ ଟ୍ରେନିଂ ପ୍ରୋଗ୍ରାମ ରାଜ୍ୟ ଦକ୍ଷତା ବିକାଶ କର୍ତ୍ତୃପକ୍ଷଙ୍କ ଦ୍ୱାରା ପରିଚାଳନା କରୁଛନ୍ତି। ଏବଂ ଆହୁରି ମଧ୍ୟ କୁହାଯାଇଛି, ଏଠି ସମସ୍ତେ ଦେଖନ୍ତୁ, ରାଜ୍ୟ ସରକାର ଅଧିକରୁ ଅଧିକ ନିଯୁକ୍ତି ଯାହାକି ସୃଷ୍ଟି କରିବା ପାଇଁ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ବା ବ୍ଲକ ଲେଭେଲ କାଉନସିଲିଂ କ୍ୟାମ୍ପସ୍ ଏବଂ ଜବ୍ ଡ୍ରାଇଭ୍, ପ୍ଲେସମେଣ୍ଟ ଡ୍ରାଇଭ୍ ଇତ୍ୟାଦି କାର୍ଯ୍ୟକ୍ରମ ଯାହାକି ରାଜ୍ୟ ଦକ୍ଷତା ବିକାଶ କର୍ତ୍ତୃପକ୍ଷଙ୍କ ଦ୍ୱାରା ଆୟୋଜନ କରାଯାଉଅଛି। ତେବେ ଭୁବନେଶ୍ୱରଠାରେ ବିଶ୍ୱ ଦକ୍ଷତା କେନ୍ଦ୍ର ପ୍ରତିଷ୍ଠାନ କରାଯାଇ ଅତ୍ୟାଧୁନିକ ଓ ଶିଳ୍ପ ଉପଯୋଗୀ ପାଠ୍ୟକ୍ରମ ଯଥା ଏୟାର କଣ୍ଡିଟରିଂ ଏବଂ କଣ୍ଡିସନିଂ ଏବଂ ତା ସହିତ ରହିଛି ରେଫ୍ରିଜରେସନ୍ ଏବଂ ତା ସହିତ ରହିଛି ଇଲେକ୍ଟ୍ରିକାଲ ଟେକ୍ନୋଲୋଜି। ତାପରେ ଦେଖନ୍ତୁ, ଯାହାକି ମେକାଟ୍ରୋନିକ୍ସ, ମେକାନିକାଲ ଏବଂ ତା ସହିତ ରହିଛି ଇଲେକ୍ଟ୍ରିକାଲ ସର୍ଭିସ୍, ତାପରେ vertical transportation, beauty and wellness ଆଦିରେ ତାଲିମ ପ୍ରଦାନ କରାଯାଉଛି ବୋଲି ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଛନ୍ତି। ଆହୁରି ମଧ୍ୟ ସେ କହିଛନ୍ତି, ଏଇଠି ସମସ୍ତେ ଦେଖନ୍ତୁ, ସେହିପରି ରାଜ୍ୟ ସରକାର, ଦେଖିପାରୁଥିବେ, ସେହିପରି ରାଜ୍ୟ ସରକାର ଯାହାକି ରାଜ୍ୟର ଯୁବକ ଯୁବତୀମାନଙ୍କୁ ଅଧିକରୁ ଅଧିକ ନିଯୁକ୍ତିକ୍ଷମ ଏବଂ ଆତ୍ମନିଯୁକ୍ତିକ୍ଷମ କରିବା ଲକ୍ଷ୍ୟରେ 2023-24 ମସିହାରେ ନୂଆ ଓଡ଼ିଶା ନାମରେ ଏକ ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନା ଅଧୀନରେ ପ୍ରତିଷ୍ଠିତ ବେସରକାରୀ ସଂସ୍ଥାମାନଙ୍କ ସହିତ ସହଭାଗିଦାରୀରେ ଏମର୍ଜିଂ ଟ୍ରେଡ୍ସ ଗୁଡ଼ିକରେ ତାଲିମ ପ୍ରଦାନ କରାଯାଉଛି ବୋଲି ଏସବୁ ନିଷ୍ପତ୍ତି ହୋଇଛି ବିଧାନସଭାରେ। ତେବେ ପରବର୍ତ୍ତୀ ଅପଡେଟ୍ ସମସ୍ତେ ଜାଣି ରଖନ୍ତୁ। ଭିନ୍ନକ୍ଷମ ବାସଗୃହ ପ୍ରଦାନ ନିମନ୍ତେ ଏସବୁ ନିଷ୍ପତ୍ତି ହୋଇଛି। ତ ଉତ୍ତର କ'ଣ ରଖାଯାଇଛି ଦେଖନ୍ତୁ। ଶ୍ରୀ ବିଶ୍ୱରଞ୍ଜନ ମଲ୍ଲିକ, ଯିଏକି ପ୍ରଶ୍ନ କରିଛନ୍ତି, ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି, ରାଜ୍ୟରେ କେତେ ଜଣ ଭିନ୍ନକ୍ଷମ ବ୍ୟକ୍ତି 30 ଗୋଟି ଜିଲ୍ଲାରେ ଯାହାକି 6798ଟି ଗ୍ରାମ ପଞ୍ଚାୟତରେ କେତେ ଗୋଟି ଅଛନ୍ତି ଏବଂ 317ଟି ପୌର ଅଞ୍ଚଳରେ ଦାରିଦ୍ର୍ୟ ସୀମାରେଖା ତଳେ ଯାହାକି ରେଖାଙ୍କିତ ହୋଇଛନ୍ତି, ତା ମଧ୍ୟରୁ କେତେଜଣ ଗୃହହୀନ, ଭୂମିହୀନ ଅବସ୍ଥାରେ ଅଛନ୍ତି? ଭିନ୍ନକ୍ଷମ ଅଧିକାର ଆଇନର ଧାରା 37 ଅନୁସାରେ କେଉଁ କେଉଁ ଦାରିଦ୍ର୍ୟ ଦୂରୀକରଣ ଯୋଜନାରେ ସେମାନଙ୍କୁ 5% ସଂରକ୍ଷଣ ପ୍ରଦାନ କରି ସ୍ୱାବଲମ୍ବୀ କରାଯାଇଛି ଏବଂ କେତେଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଘରଡିହ ପଟ୍ଟା ଏବଂ ସ୍ଥାୟୀ ପକ୍କା ଘର ପ୍ରଦାନ କରାଯାଇଛି, ତାହାର ସବିଶେଷ ବ୍ଲକ ୱାରି, ଜିଲ୍ଲା ୱାରି ତାଲିକା ଦେବେ କି? ଦେଖନ୍ତୁ, ୟାର ତ ତାଲିକା ଦିଆଯାଇଛି କି ନାହିଁ, ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି। ତ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରେ ବୈଧାୟିକ ବ୍ୟବସ୍ଥା ଅନୁଯାୟୀ ଭିନ୍ନକ୍ଷମ ବ୍ୟକ୍ତିଙ୍କର ତଥ୍ୟ ରାଜ୍ୟରେ ଯାହାକି 30 ଗୋଟି ଜିଲ୍ଲାରେ 6798 ଗ୍ରାମ ପଞ୍ଚାୟତରେ ଏବଂ 317ଟି ପୌର ଅଞ୍ଚଳରେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ତାହାର ସବିଶେଷ ତଥ୍ୟ ବିଭିନ୍ନ ବିଭାଗ ପରିସରଭୁକ୍ତ ହୋଇଥିବାରୁ ଏହାକୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ଏବଂ ଗୃହ ଓ ନଗର ଉନ୍ନୟନ ବିଭାଗରୁ ତଥ୍ୟ ପାଇଁ ପତ୍ର ସଂଖ୍ୟା ଯାହାକି 3346 SSEPD ଅନୁସାରେ 18/3/2025ରେ ଅନୁରୋଧ କରାଯାଇଅଛି, ଯାହାକି ସୂଚନା ମିଳିଛି। ତ ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ରିପୋର୍ଟଟି, ଆପଣମାନେ ଜାଣିଗଲେ। ତ ଏହାକୁ ନେଇକି କ'ଣ ସବୁ ଆପଣମାନଙ୍କର ମତାମତ ଦେବେ, ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ। ମୁଁ ପାଖାପାଖି କହିଛି, ମାନେ 58ଟି ପ୍ରଶ୍ନର ଉତ୍ତର ସବୁକିଛି ଆପଣମାନଙ୍କୁ ଦେଖେଇବି, ସମସ୍ତେ ନିହାତି ଭାବରେ ଜାଣି ରଖନ୍ତୁ। ତ ଏଇଠି ବର୍ତ୍ତମାନ ପାଇଁ ଦେଖନ୍ତୁ, ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ନିମନ୍ତେ କ'ଣ ପ୍ରଶ୍ନ ପଚରାଯାଇଛି। ଡକ୍ଟର ଫକୀର ମୋହନ ନାୟକ, ଯିଏକି ଗଣଶିକ୍ଷା ମନ୍ତ୍ରୀଙ୍କୁ ଏହି ପ୍ରଶ୍ନଟି ପଚାରିଛନ୍ତି, କେଉଁଝର ଜିଲ୍ଲା ତେଲକୋଇ ନିର୍ବାଚନ ମଣ୍ଡଳୀ ସ୍ଥିତ ତିନୋଟି ବ୍ଲକର ବିଭିନ୍ନ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ମଞ୍ଜୁରୀ ପ୍ରାପ୍ତ ଶିକ୍ଷକ ପଦବୀ ସଂଖ୍ୟା କେତେ ଏବଂ ବର୍ତ୍ତମାନ କେତେ ଜଣ ଶିକ୍ଷକ ଶିକ୍ଷାଦାନ କରୁଅଛନ୍ତି ଏବଂ କେତେ ସଂଖ୍ୟକ ଶିକ୍ଷକ ପଦବୀ ଖାଲି ପଡ଼ିଅଛି? ତ ତାର ତିନୋଟି ବ୍ଲକର ବିଭିନ୍ନ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ କେବେ ସୁଦ୍ଧା ସରକାର ପୂରଣ କରିବେ, ତାକୁ ନେଇକି ଯେଉଁ ପ୍ରଶ୍ନଟି ପଚରାଯାଇଛି, ତ ଏଥିରେ ଉତ୍ତର କ'ଣ ରଖାଯାଇଛି ଦେଖନ୍ତୁ। ଉତ୍ତର ଦେଇଛନ୍ତି ଶ୍ରୀ ନିତ୍ୟାନନ୍ଦ ଗଣ୍ଡ। ତ କେଉଁଝର ଜିଲ୍ଲାର ତେଲକୋଇ ନିର୍ବାଚନ ମଣ୍ଡଳୀ ସ୍ଥିତ ତିନୋଟି ବ୍ଲକର ବିଭିନ୍ନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଥିବା ମଞ୍ଜୁରୀପ୍ରାପ୍ତ ଶିକ୍ଷକ ପଦବୀର ସଂଖ୍ୟା ଏବଂ ବର୍ତ୍ତମାନ ଶିକ୍ଷାଦାନ କରୁଥିବା ଶିକ୍ଷକଙ୍କ ସଂଖ୍ୟା ଏବଂ ଖାଲି ଥିବା ଶିକ୍ଷକ ପଦବୀ ସଂଖ୍ୟାର ଏକ ତାଲିକା ପରିଶିଷ୍ଟ କରେ ସଂଲଗ୍ନ କରାଯାଇଛି, ମାନେ କରାଗଲାଣି। ତ ଆପଣମାନେ ଏଇ ଯେଉଁ ଲିଷ୍ଟଟି ଆପଣମାନେ କାହିଁକି ଦେଖିପାରିବେନି? କାରଣ ସେ ଲିଷ୍ଟଟି ଆପଣମାନଙ୍କୁ ଦେଖାଉନି। କାରଣ ଆପଣମାନେ ମେନ୍ ଟପିକ୍ଟା ଜାଣି ରଖନ୍ତୁ। ଇଏ ହେଉଛି ବିଧାନସଭାର ପ୍ରଶ୍ନର ଉତ୍ତର, ସମସ୍ତେ ଜାଣି ରଖନ୍ତୁ। ବିଭିନ୍ନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପର୍ଯ୍ୟାପ୍ତ କ୍ରମେ ଯାହାକି ପୂରଣ କରାଯାଉଅଛି ବୋଲି ମାନ୍ୟବର ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍ ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ଜାତୀୟ ଶିକ୍ଷାନୀତି 2020 ନିୟମ ଲାଗୁ ସମ୍ପର୍କରେ ପ୍ରଶ୍ନ ପଚରାଯାଇଥିଲା। ଶ୍ରୀ ଅରୁଣ କୁମାର ସାହୁ ପ୍ରଶ୍ନ ପଚାରିଛନ୍ତି ଗଣଶିକ୍ଷା ମନ୍ତ୍ରୀଙ୍କୁ। ତ ଜାତୀୟ ଶିକ୍ଷାନୀତି 2020 ଓଡ଼ିଶାରେ ଲାଗୁ ହେଲାଣି କି? ଯଦି ହଁ, କେଉଁ କେଉଁ ସ୍ତରରେ ଲାଗୁ ହୋଇଛି ଏବଂ ଅନ୍ୟ ସ୍ତରରେ କେବେ ଲାଗୁ ହେବ? ଜାତୀୟ ଶିକ୍ଷାନୀତି 2020 ପ୍ରଚଳନ କରିବାରେ ଓଡ଼ିଶା ଉପରେ ଅଧିକ ଆର୍ଥିକ ବୋଝ କେତେ ପଡ଼ିବ? ବର୍ତ୍ତମାନ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଶିକ୍ଷା ପାଇଁ ଓଡ଼ିଶାରେ ଯଥାକ୍ରମେ କେତେ ବ୍ୟୟ କରୁଛନ୍ତି? ତାହେଲେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବେ କି? ଏହାକୁ ନେଇକି ପ୍ରଶ୍ନ ଉଠିଥିଲା। ଉତ୍ତରରେ କ'ଣ ରଖାଯାଇଛି ସମସ୍ତେ ଦେଖନ୍ତୁ। ସରକାରଙ୍କର ବିଜ୍ଞପ୍ତି ସଂଖ୍ୟା 1234, ତ ତାରିଖ ହେଉଛି 15/1/2025 ଆଧାରରେ ଆସନ୍ତା ଶିକ୍ଷାବର୍ଷଠାରୁ ରାଜ୍ୟରେ ଜାତୀୟ ଶିକ୍ଷାନୀତି 2020 ଲାଗୁ କରିବା ପାଇଁ ନିଷ୍ପତ୍ତି ନିଆଯାଇଅଛି। ଆର୍ଥିକ ବର୍ଷ 2024ରୁ 25 ବା ଅପ୍ ଟୁ 5th ଯାହାକି ମାର୍ଚ୍ଚ 2025 ଯେଉଁ ରହିଛି, ତ 5 ତାରିଖ ଯେଉଁ ଥିଲା, ତ ସେଥିରେ ସମଗ୍ର ଶିକ୍ଷା ବା ଷ୍ଟାର୍ସ ଏବଂ ପିଏମ୍ ଶ୍ରୀ ଯୋଜନାରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଓଡ଼ିଶା ଶିକ୍ଷା ପାଇଁ ବ୍ୟୟ କରିଥିବା ଅର୍ଥ ରାଶିର ଏକ ସବିଶେଷ ବିବରଣୀ ଯାହାକି କରେ ସଂଲଗ୍ନ କରାଯାଇଛି। ତ ଆପଣମାନେ ଯେହେତୁ ଏହାକୁ ନେଇକି ଯେଉଁ ମନ୍ତ୍ରୀ ଉଠାଇଛନ୍ତି, ଉତ୍ତର ଯେଉଁ ରଖିଛନ୍ତି, ତ ଏହାକୁ ନେଇକି ମତାମତ କ'ଣ ରଖିବେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେବେ ପରବର୍ତ୍ତୀ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଏଇଠି ଆପଣମାନେ ଦେଖିପାରୁଥିବେ, ପଦୋନ୍ନତି ଅଟକି ରହିଥିବା ସମ୍ପର୍କରେ ପ୍ରଶ୍ନ ପଚରାଯାଇଛି। ତ ଶ୍ରୀ ଅରୁଣ କୁମାର ସାହୁ ଯିଏକି ପ୍ରଶ୍ନ କରିଛନ୍ତି, ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଯିଏକି ଉତ୍ତର ରଖିଛନ୍ତି, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ପ୍ରଶ୍ନ ପଚରାଯାଇଛି ସଂରକ୍ଷଣ ଆଇନ ସଂକ୍ରାନ୍ତରେ ସରକାର ST, ଏଇଠି ଦେଖାଇ ଦେଉଛି, ବ୍ୟସ୍ତ ହୁଅନ୍ତୁ ନାହିଁ। ତ ସମସ୍ତେ ଟିକେ ଧୈର୍ଯ୍ୟ ଧରିକି ରୁହନ୍ତୁ, କାରଣ ସବୁକିଛି ଖବର ଜଣାଇବାକୁ ହେଲେ ଦେଢ଼ ଘଣ୍ଟା ପ୍ଲସ୍ ଲାଗିବ। ତ ଆଜିର ଏଇ ଗୋଟିଏ ଭିଡ଼ିଓ ଖାଲି ଦେଢ଼ ଘଣ୍ଟା ହେଇଯାଉଛି। ତାପରଠୁ ମୁଁ ଆପଣମାନଙ୍କର ଯାହା ବି ଇମ୍ପୋର୍ଟାଣ୍ଟ ଖବର ଆସିବ, ନିହାତି ଭାବରେ ଆଗକୁ ଜଣେଇବି। ତ ଏବେ ସମସ୍ତେ ଦେଖି ରଖନ୍ତୁ। ତ ପ୍ରଶ୍ନ ପଚରାଯାଇଛି, ସଂରକ୍ଷଣ ଆଇନ ସଂକ୍ରାନ୍ତରେ ସରକାରଙ୍କର ST and SC development department ଯେଉଁ ରହିଛି ଏବଂ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ଜାରି କରିଥିବା କ୍ଲାରିଫିକେସନ୍ ବିବାଦୀୟ ହୋଇପଡ଼ିଥିବାରୁ ରାଜ୍ୟର ବିଭିନ୍ନ ସେବା ବର୍ଗରେ 2022ରୁ, ଯାହାକି 2022 ଠାରୁ 2025 ପର୍ଯ୍ୟନ୍ତ, ଏଇଠି ଦେଖାଇ ଦେଉଛି, 2025 ପର୍ଯ୍ୟନ୍ତ କେତେକ ପଦୋନ୍ନତି ଅଟକି ରହିଛି। ଏହା ସରକାରଙ୍କ ଦୃଷ୍ଟିରୁ ଆସିଛି କି? ଯଦି ହଁ, ସେ ଅଚଳ ବ୍ୟବସ୍ଥା ଦୂର ପାଇଁ କ'ଣ ପଦକ୍ଷେପ ନିଆଯାଉଛି? ତ ଏହାର ଉତ୍ତରେ କ'ଣ ରଖାଯାଇଛି ମୁଁ କହିଦେଉଛି। ଉତ୍ତରେ ରଖାଯାଇଛି, ଦେଖାଇ ଦେଉଛି। ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଉତ୍ତର ଦେଇଛନ୍ତି, ସଂରକ୍ଷଣ ଆଇନ ସଂକ୍ରାନ୍ତରେ ସରକାରଙ୍କର ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ଓ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ଦ୍ୱାରା ସ୍ପଷ୍ଟୀକରଣ ଜାରି କରାଯାଇଥିବା ପରେ, ଯାହାକି ରାଜ୍ୟର ବିଭିନ୍ନ ସେବା ବର୍ଗରେ 2022ରୁ 2025 ପର୍ଯ୍ୟନ୍ତ ପଦୋନ୍ନତି ଅଟକି ରହିଥିବା ସମ୍ପର୍କିତ ତଥ୍ୟ, ଯାହାକି ତଥ୍ୟ ସଂଗ୍ରହ ନିମନ୍ତେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗକୁ ଚିଠି ସଂଖ୍ୟା 6129, ଯାହାକି 6/3/2025 ତାରିଖ ଦିନ, ଯାହାକି ସମସ୍ତ ବିଭାଗକୁ ଏହି ବିଭାଗର ଚିଠି ସଂଖ୍ୟା 7317 ଯେଉଁ ତାରିଖ ଥିଲା 18/3/2025 ମାଧ୍ୟମରେ ଅବଗତ କରାଯାଇଅଛି ଏବଂ ତଥ୍ୟ ସଂଗ୍ରହ କରାଯାଉଅଛି। ପଦୋନ୍ନତି କ୍ଷେତ୍ରରେ ସଂରକ୍ଷଣ ଆଇନ ସଂକ୍ରାନ୍ତରେ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ତରଫରୁ ପତ୍ର ସଂଖ୍ୟା ଯାହାକି 9838, ତାରିଖ ଥିଲା 6/5/2024 ମାଧ୍ୟମରେ ତ ସ୍ପଷ୍ଟୀକରଣ ଜାରି କରାଯାଇଅଛି। ଏହି ବିଭାଗ ପକ୍ଷରୁ ପତ୍ର ସଂଖ୍ୟା 5031 ଯେଉଁ ରହିଛି, 5031 ଯେଉଁ ରହିଛି ପତ୍ର ସଂଖ୍ୟା, ତ ତାରିଖ ହେଉଛି 27/2/2025 ମାଧ୍ୟମରେ ସମସ୍ତ ବିଭାଗକୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହି ବିଭାଗ ପତ୍ର ସଂଖ୍ୟା 9838, ତାରିଖ ରହୁଛି 6/5/2024 ଅନୁଯାୟୀ ପଦୋନ୍ନତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଦ୍ୱାରା ସମସ୍ତ ବିଭାଗର ପଦୋନ୍ନତିରେ ସ୍ଥିରତା ବଜାୟ ରହିବ। ତେବେ ପରବର୍ତ୍ତୀ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ ରହୁଛି, ମଞ୍ଜୁର ହୋଇଥିଲେ ମଧ୍ୟ କାର୍ଯ୍ୟ ଆରମ୍ଭରେ ବିଳମ୍ବ କ'ଣ ପାଇଁ ହୋଇଛି, ତାକୁ ନେଇକି ପ୍ରଶ୍ନ କରାଯାଇଛି। ମୁଁ ଏଇଠି କହିଦେଉଛି। ତ ଶ୍ରୀ ଗଣେଶ୍ୱର ବେହେରା ଏହି ପ୍ରଶ୍ନ କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ। ସେ ପ୍ରଶ୍ନ କରିଛନ୍ତି ଯେ କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ଓ ପଟ୍ଟାମୁଣ୍ଡାଇ ବ୍ଲକର କେଉଁ କେଉଁ ହାଇସ୍କୁଲମାନଙ୍କୁ 5T ଯୋଜନାରେ ରୂପାନ୍ତରୀକରଣ ପାଇଁ କେତେ କେତେ କୋଟି ଟଙ୍କା ଯାହାକି ମଞ୍ଜୁର କରାଯାଇଛି ଏବଂ କେଉଁ ବିଭାଗ ହାଇସ୍କୁଲ ଗୁଡ଼ିକୁ ବର୍ତ୍ତମାନ ସୁଦ୍ଧା ମଞ୍ଜୁର ହୋଇଥିଲେ ମଧ୍ୟ କାର୍ଯ୍ୟାଦେଶ ଦିଆଯାଇ ନାହିଁ ଏବଂ କେଉଁ କାରଣ ପାଇଁ ଦିଆଯାଇ ନାହିଁ ଏବଂ କେଉଁ ସ୍କୁଲ ଗୁଡ଼ିକୁ ନିର୍ମାଣ କାର୍ଯ୍ୟ ଶେଷ କରିଛନ୍ତି ଏ ସମ୍ପୂର୍ଣ୍ଣ ପଇଠ କରାଯାଇ ଅଛି କି, ତାକୁ ନେଇକି ଯେଉଁ ପ୍ରଶ୍ନ କରାଯାଇଛି, ମୁଁ ଏଇଠି କହିଦେଉଛି କ'ଣ ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ତ ଉତ୍ତର ଏହା ରଖିଛନ୍ତି, ସରି, ଦେଖାଇ ଦେଉଛି ଉତ୍ତର କ'ଣ ରଖିଛନ୍ତି। ଦେଖନ୍ତୁ, ସେ ଉତ୍ତର ରଖିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ବ୍ଲକରେ ଚାରୋଟି ପର୍ଯ୍ୟାୟରେ ସମୁଦାୟ 46ଟି ହାଇସ୍କୁଲକୁ 5T ଯୋଜନାରେ ରୂପାନ୍ତରକରଣ ପାଇଁ 42ଟି ବିଦ୍ୟାଳୟକୁ 45 ଲକ୍ଷ ପ୍ରତି ବିଦ୍ୟାଳୟ ପାଇଁ ଦିଆଯାଇଛି। ଚାରୋଟି ବିଦ୍ୟାଳୟକୁ 60 ଲକ୍ଷ ପ୍ରତି ବିଦ୍ୟାଳୟ ପାଇଁ ଟଙ୍କା ମଧ୍ୟ ମଞ୍ଜୁର କରାଯାଇଛି। ସେହିପରି ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକରେ, ସମସ୍ତେ ଧ୍ୟାନ ଦେଇକି ଶୁଣନ୍ତୁ, ସେହିପରି ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକରେ ବିଭିନ୍ନ ପର୍ଯ୍ୟାୟରେ ସମୁଦାୟ ଯାହାକି 48ଟି ହାଇସ୍କୁଲକୁ 5T ଯୋଜନାରେ ରୂପାନ୍ତରୀକରଣ କରିବା ପାଇଁ ତ 39ଟି ହାଇସ୍କୁଲକୁ ବିଦ୍ୟାଳୟ ପ୍ରତି ଯାହାକି 45 ଲକ୍ଷ ଏବଂ ନଅଟି ବିଦ୍ୟାଳୟକୁ ବିଦ୍ୟାଳୟ ପ୍ରତି 60 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଅଛି। ଏବଂ ତା ସହିତ ମଧ୍ୟ କୁହାଯାଇଛି, ପ୍ରଥମ ପର୍ଯ୍ୟାୟରେ ବିଦ୍ୟାଳୟ ଗୁଡ଼ିକ ଯାହାକି ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟରେ ଦିଆଯାଇଥିବା ବିଦ୍ୟାଳୟର କାର୍ଯ୍ୟ ସମ୍ପୃକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀମାନଙ୍କୁ ନ୍ୟସ୍ତ କରାଯାଇ ନାହିଁ, ମାନେ ନାହିଁ କରାଯାଇ ଅଛି ବୋଲି ଯାହାକି ସୂଚନା ରହିଛି। ଏହି ସବୁ ବିଦ୍ୟାଳୟର ସମ୍ପୂର୍ଣ୍ଣ ବିଲ୍ ସମ୍ପୃକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ଦ୍ୱାରା ସମ୍ପାଦିତ କାର୍ଯ୍ୟ ଅନୁଯାୟୀ ବିଲ୍ ପଇଠ କରାଯାଇଥାଏ ବୋଲି ସେ ସୂଚନା ଦେଇଛନ୍ତି। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ। ଶିଳ୍ପ ସଂସ୍ଥାରେ ସ୍ଥାନୀୟ ନିଯୁକ୍ତି କ'ଣ ପ୍ରଶ୍ନ ଦିଆଯାଇଛି, କ'ଣ ଉତ୍ତର ରଖିଛନ୍ତି ମନ୍ତ୍ରୀ? ତ ଶ୍ରୀ ସଞ୍ଜୀବ କୁମାର ମଲ୍ଲିକ ଯିଏକି ପ୍ରଶ୍ନ କରିଥିଲେ, ଶିଳ୍ପମନ୍ତ୍ରୀ ଅନୁଗ୍ରହ କରି କହିବେ କି ରାଜ୍ୟରେ ପ୍ରତିଷ୍ଠିତ ଶିଳ୍ପ ସଂସ୍ଥାମାନଙ୍କରେ ସ୍ଥାନୀୟ ପ୍ରାର୍ଥୀଙ୍କ ଅଗ୍ରାଧିକାର ଭିତ୍ତିରେ ନିୟୋଜନ ପାଇଁ ସରକାର କି ନିୟମ ପ୍ରଣୟନ କରିଛନ୍ତି? ଏହି ନିୟମ ଆଧାରରେ ରାଜ୍ୟରେ ଥିବା କେଉଁ ଶିଳ୍ପ ସଂସ୍ଥାରେ କେତେ ସ୍ଥାନୀୟ ପ୍ରାର୍ଥୀଙ୍କୁ ନିୟୋଜନ କରାଯାଇଛି? ଏହାକୁ ନେଇକି ଯେଉଁ ପ୍ରଶ୍ନ ଉଠିଥିଲା, ଉତ୍ତରରେ କ'ଣ ରଖାଯାଇଛି ଦେଖନ୍ତୁ। ଉତ୍ତରରେ ରଖାଯାଇଛି, ରାଜ୍ୟରେ ପ୍ରତିଷ୍ଠିତ ଶିଳ୍ପ ସଂସ୍ଥାମାନଙ୍କରେ ସ୍ଥାନୀୟ ପ୍ରାର୍ଥୀଙ୍କ ନିୟୋଜନ ପାଇଁ ସରକାର ନିଯୁକ୍ତି ସମ୍ବନ୍ଧୀୟ ଏକ ନୋଟିଫିକେସନ୍ ଜାରି କରିଛନ୍ତି। ଏହାକୁ ଏହି ନୋଟିଫିକେସନ୍ ମଧ୍ୟ ଦିଆଯାଇଛି ଅଲରେଡ଼ି, ତ ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ। ତ ରାଜ୍ୟସ୍ତରୀୟ ଏକକୃତି ଯାହାକି ଏକୀକୃତ ନିଗମନ କର୍ତ୍ତୃପକ୍ଷଙ୍କ ମାଧ୍ୟମରେ ଅନୁମୋଦିତ ହୋଇ ପୂର୍ଣ୍ଣ ଏବଂ ଆଂଶିକ କାର୍ଯ୍ୟକ୍ଷମ ହୋଇଥିବା ଶିଳ୍ପ ସଂସ୍ଥା ଗୁଡ଼ିକର ଓ ଏଥିରେ ସୃଷ୍ଟି ହେବାକୁ ଥିବା ନିଯୁକ୍ତି ସୁଯୋଗର ତାଲିକା ପରିସରଭୁକ୍ତ ଖରେ ମଧ୍ୟ ସଂଲଗ୍ନ କରାଯାଇଛି। ତେବେ ଇଏ ହେଉଛି ଆପଣମାନଙ୍କର ଗଲା 20 ନମ୍ବର କୋଶ୍ଚିନ୍।
ୟା ପରେ ଆମେ ଜାଣିବା 21 ନମ୍ବର କୋଶ୍ଚିନ୍ର ଉତ୍ତର। ତ ସମସ୍ତଙ୍କୁ କହିଦେଉଛି, ଦେଖନ୍ତୁ, ଆପଣମାନଙ୍କର 21 ନମ୍ବର କୋଶ୍ଚିନ୍ ରହୁଛି ବିଧାନସଭାରୁ। ତ ଏଇଠି ସମସ୍ତେ ଦେଖିପାରୁଥିବେ, ବିଧାନସଭାର ଯେଉଁ କୋଶ୍ଚିନ୍ଟି ରହିଛି, ତ ଅଧ୍ୟାପକମାନଙ୍କର କ୍ୟାଡର ରୋଲ୍ ପ୍ରଣୟନ, ଯେଉଁଟାକି କୋଶ୍ଚିନ୍ କିଏ ପଚାରିଛନ୍ତି? ଶ୍ରୀ ସଞ୍ଜୀବ କୁମାର ମଲ୍ଲିକ ପ୍ରଶ୍ନ, ମାନେ ଏଇ ପ୍ରଶ୍ନଟି ପଚାରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ। ତ ସେ ଏହା ପଚାରିଛନ୍ତି ଯେ ରାଜ୍ୟର ବିଶ୍ୱବିଦ୍ୟାଳୟ ଅଧ୍ୟାପକମାନଙ୍କର କ୍ୟାଡର ରୋଲ୍ ପ୍ରଣୟନ କରି ସେମାନଙ୍କର ଆନ୍ତଃ ବିଶ୍ୱବିଦ୍ୟାଳୟ ଯେଉଁ ରହିଛି ତାକୁ ବଦଳି ପାଇଁ ସରକାରଙ୍କର ପ୍ରସ୍ତାବ ଅଛି କି? ଉତ୍ତରରେ ହଁ ହେଲେ ସେ ଦିଗରେ କି ପଦକ୍ଷେପ ଗ୍ରହଣ କରାଯାଉଅଛି, ତାକୁ ନେଇକି ପ୍ରଶ୍ନ ପଚାରିଥିଲେ। ତ ଉତ୍ତରରେ ସେ କ'ଣ ରଖିଛନ୍ତି, ମୁଁ ଆପଣମାନଙ୍କୁ ଜଣାଉଛି। ଉତ୍ତରରେ ଏହା ଅଛି ଯେ ଦେଖିପାରୁଥିବେ, ରାଜ୍ୟର ବିଶ୍ୱବିଦ୍ୟାଳୟ ଅଧ୍ୟାପକମାନଙ୍କର କ୍ୟାଡର ରୁଲ୍ ପ୍ରଣୟନ କରି ସେମାନଙ୍କର ଆନ୍ତଃ ବିଶ୍ୱବିଦ୍ୟାଳୟ ବଦଳି ପାଇଁ ସରକାରଙ୍କର ବର୍ତ୍ତମାନ କୌଣସି ବି ବ୍ୟବସ୍ଥା ପ୍ରସ୍ତାବ ନାହିଁ ବୋଲି ସିଧା ସିଧା ଉତ୍ତରରେ ରଖାଯାଇଛି, ଯାହାକି ମାନ୍ୟବର ମନ୍ତ୍ରୀ ରଖିଛନ୍ତି। ତେବେ ପରବର୍ତ୍ତୀ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ଶ୍ରୀ ସଞ୍ଜୀବ କୁମାର ମଲ୍ଲିକ ମଧ୍ୟ ପ୍ରଶ୍ନ ପଚାରିଛନ୍ତି ଯେ ଗଣଶିକ୍ଷା ବିଭାଗର ମନ୍ତ୍ରୀଙ୍କୁ, ତ ରାଜ୍ୟର ଆଦର୍ଶ ବିଦ୍ୟାଳୟ ସହିତ ଉଚ୍ଚ ବିଦ୍ୟାଳୟମାନଙ୍କରେ ଗ୍ରନ୍ଥାଗାର ସୂଚନା ବିଜ୍ଞାନ ତାଲିମ ପ୍ରାପ୍ତମାନଙ୍କୁ ଗ୍ରନ୍ଥାଗାରିକ ଅଥବା ଗ୍ରନ୍ଥାଗାର ଶିକ୍ଷକମାନେ ନିୟୋଜିତ କରି ବିଦ୍ୟାଳୟମାନଙ୍କରେ ଗ୍ରନ୍ଥାଗାର ସେବାର ବିକାଶ କରିବା ସହିତ ଯାହାକି ପିଲାମାନଙ୍କ ମଧ୍ୟରେ ପଠନ ପ୍ରବୃତ୍ତି ଜାଗୃତି ମାନେ ଜାଗ୍ରତ ପାଇଁ ସରକାରଙ୍କର ପ୍ରସ୍ତାବ ଅଛି କି? ଯଦି ଉତ୍ତରରେ ହଁ, ତାହେଲେ ସେ ଦିଗରେ କି ପଦକ୍ଷେପ ନିଆଯାଉଛି, ତାକୁ ନେଇକି ଯେଉଁ ପ୍ରଶ୍ନ ଉଠିଥିଲା, ତ ସେଇ ପ୍ରଶ୍ନର ଉତ୍ତରରେ ନିତ୍ୟାନନ୍ଦ ଗଣ୍ଡ କ'ଣ ଉତ୍ତର ରଖିଛନ୍ତି, ଏଠି ସମସ୍ତେ ଦେଖନ୍ତୁ। ରାଜ୍ୟର ଆଦର୍ଶ ବିଦ୍ୟାଳୟ ସହ ଉଚ୍ଚ ଶିକ୍ଷା ଯେଉଁ ରହିଛି ବିଭାଗ, ସରି, ଯେଉଁ ଗଣଶିକ୍ଷା ବିଭାଗ ଯେଉଁ ରହିଛି, ତ ଉଚ୍ଚ ବିଦ୍ୟାଳୟମାନଙ୍କରେ ଗ୍ରନ୍ଥାଗାର ସୂଚନା ବିଜ୍ଞାନ ତାଲିମପ୍ରାପ୍ତମାନଙ୍କୁ ଗ୍ରନ୍ଥାଗାରିକ ଅଥବା ଗ୍ରନ୍ଥାଗାର ଶିକ୍ଷକ ଭାବେ ନିୟୋଜିତ କରି ବିଦ୍ୟାଳୟମାନଙ୍କରେ ଗ୍ରନ୍ଥାଗାର ସେବାର ବିକାଶ କରିବା ପାଇଁ ବର୍ତ୍ତମାନ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଏଥିସହିତ ପିଲାମାନଙ୍କ ମଧ୍ୟରେ ପଠନ ପ୍ରବୃତ୍ତି ଜାଗ୍ରତ ପାଇଁ smart classroom, e library, science laboratory ତଥା ଅନ୍ୟାନ୍ୟ ସୁବିଧା ସୁଯୋଗ ଉପଲବ୍ଧ କରାଯାଇଅଛି। ତ ଏବେ ସମସ୍ତେ ଜାଣିଲେ। ଦେଖନ୍ତୁ ପରବର୍ତ୍ତୀ ଅପଡ଼େଟ୍। ପରବର୍ତ୍ତୀ ଅପଡ଼େଟ୍ ରହୁଛି କୁଳପତି ନିଯୁକ୍ତି। ଆଜିର ପୁରା ସବୁ ଖବର ଆପଣମାନଙ୍କୁ ଜଣେଇଛି। ଦେଖନ୍ତୁ, କୁଳପତି ନିଯୁକ୍ତିକୁ ନେଇକି ଶ୍ରୀ ଟଙ୍କଧର ତ୍ରିପାଠୀ, ମାନ୍ୟବର ବିଧାୟକ, ଯିଏକି ପ୍ରଶ୍ନ ଉଠାଇଥିଲେ ବିଧାନସଭାରେ, ଉଚ୍ଚ ଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ବିଭାଗ ନିୟନ୍ତ୍ରଣରେ କେତୋଟି ବିଶ୍ୱବିଦ୍ୟାଳୟ ଏବଂ କଲେଜ ରହିଛି? ଏଥିରୁ କେଉଁ କେଉଁ ବିଶ୍ୱବିଦ୍ୟାଳୟ ଏବଂ କଲେଜରେ ନିୟମିତ କୁଳପତି ଅଧ୍ୟକ୍ଷ ନାହାନ୍ତି? ରାଜ୍ୟ ସରକାରଙ୍କର ଅନୁଦାନ ପ୍ରାପ୍ତ କଲେଜଗୁଡ଼ିକ ମଧ୍ୟରୁ କେତୋଟି ନିୟମିତ ଅଧ୍ୟକ୍ଷ ଅଛନ୍ତି? ମୋଟାମୋଟି ଭାବରେ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ, ସରକାରୀ କଲେଜ ଏବଂ ଅନୁଦାନ ପ୍ରାପ୍ତ କଲେଜଗୁଡ଼ିକ ଲାଗି କେଉଁ ପାହ୍ୟାର କେତେ ସଂଖ୍ୟକ ମଞ୍ଜୁରୀ ପ୍ରାପ୍ତ ଶିକ୍ଷକ ଏବଂ ଅଣଶିକ୍ଷକ ପଦବୀ ଯାହାକି ରହିଛି ଏବଂ ସେଥିରେ ଏବେ କେତେ ସଂଖ୍ୟକ ନିୟମିତ ଶିକ୍ଷକ ଓ ଅଣଶିକ୍ଷକ କାମ କରୁଛନ୍ତି ଏବଂ ଆଉ କେତେ ପଦବୀ ଖାଲି ପଡ଼ିଛି, ଏହାକୁ ନେଇକି ଯେତେବେଳେ ପ୍ରଶ୍ନ କରାଯାଇଥିଲା, ତ ପ୍ରଶ୍ନରେ ଉତ୍ତର କ'ଣ ରଖାଯାଇଛି ସମସ୍ତେ ଦେଖନ୍ତୁ। ଦେଖନ୍ତୁ, ପ୍ରଶ୍ନର ଉତ୍ତରରେ ଏହା ରଖାଯାଇଛି ଯେ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ନିଜେ ଉତ୍ତର ରଖିଛନ୍ତି। ତ ସେ ଉତ୍ତର ରଖିଛନ୍ତି, ଉଚ୍ଚ ଶିକ୍ଷା ବିଭାଗ ନିୟନ୍ତ୍ରଣରେ 17ଟି ବିଶ୍ୱବିଦ୍ୟାଳୟ, 66 ଗୋଟି ସରକାରୀ ଡିଗ୍ରୀ ମହାବିଦ୍ୟାଳୟ ଏବଂ 16 ଗୋଟି ସରକାରୀ ଶିକ୍ଷକ ଶିକ୍ଷା ଅନୁଷ୍ଠାନ ଏବଂ 488 ବର୍ଗର 298 ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଡିଗ୍ରୀ ମହାବିଦ୍ୟାଳୟ ରହିଛି। ଏବଂ ସେ କହିଛନ୍ତି, ଏଇଠି ସମସ୍ତେ ଦେଖନ୍ତୁ, ସେ ଆହୁରି ମଧ୍ୟ କହିଛନ୍ତି, ମୁଁ ପୁରା ସବୁକିଛି ଖବର କହିଦେଉଛି। ବର୍ତ୍ତମାନ ସାତଟି ବିଶ୍ୱବିଦ୍ୟାଳୟରେ ଯଥା ଉତ୍କଳ ବିଶ୍ୱବିଦ୍ୟାଳୟ, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ, ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ, ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ଗଙ୍ଗାଧର ବିଶ୍ୱବିଦ୍ୟାଳୟ ଏବଂ ତାଙ୍କ ସହିତ ଅଛନ୍ତି ରମାଦେବୀ ବିଶ୍ୱବିଦ୍ୟାଳୟ, ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟରେ ନିୟମିତ କୁଳପତି ନାହାନ୍ତି। ସେହିପରି 66 ଗୋଟି ସରକାରୀ ଡିଗ୍ରୀ ମହାବିଦ୍ୟାଳୟ ମଧ୍ୟରୁ ବିଜେପି ସ୍ୱୟଂଶାସିତ ଡିଗ୍ରୀ ମହାବିଦ୍ୟାଳୟ ଭୁବନେଶ୍ୱରରେ ନିୟମିତ ଭାବରେ ଅଧ୍ୟକ୍ଷ ନାହାନ୍ତି। ରାଜ୍ୟରେ ଥିବା ସମସ୍ତ ବେସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟରେ ଯାହାକି ବରିଷ୍ଠତା ଏବଂ ଯୋଗ୍ୟତା ଭିତ୍ତିରେ ଭାରପ୍ରାପ୍ତ ଅଧୀକ୍ଷକଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଅଛି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ବେସରକାରୀ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟମାନଙ୍କରେ ନିୟମିତ ଅଧ୍ୟକ୍ଷ ପଦବୀ ନାହିଁ। ଭାରପ୍ରାପ୍ତ ଅଧ୍ୟକ୍ଷ ନିଜର ମୌଳିକ ଦାୟିତ୍ୱ ଶିକ୍ଷାଦାନ ସହିତ ଏହି ଅତିରିକ୍ତ ଦାୟିତ୍ୱ ନିର୍ବାହ କରିଥାନ୍ତି ବୋଲି ଯାହାକି ସୂଚନା ଦେଇଛନ୍ତି। ବର୍ତ୍ତମାନ 11 ଗୋଟି ମହାବିଦ୍ୟାଳୟରେ ତ ଭାରପ୍ରାପ୍ତ ଅଧ୍ୟକ୍ଷ ଅବସର ଗ୍ରହଣ କରିସାରିଥିବାରୁ ନୂତନ ଭାରପ୍ରାପ୍ତ ଅଧ୍ୟକ୍ଷ ଦାୟିତ୍ୱ ପ୍ରଦାନ କରିବା ନିମନ୍ତେ ଆସିଥିବା ପ୍ରସ୍ତାବ ଗୁଡ଼ିକ, ଯାହାକି ରାଜ୍ୟରେ ଥିବା 17 ଗୋଟି ସରକାରୀ ବିଶ୍ୱବିଦ୍ୟାଳୟରେ ବିଭିନ୍ନ ବିଭାଗର ମୋଟ 2027ଟି ମଞ୍ଜୁରୀପ୍ରାପ୍ତ ଅଧ୍ୟାପକ ପଦବୀ ଅଛି। ସେଥିମଧ୍ୟରୁ 674ଟି ପଦବୀରେ ଅଧ୍ୟାପକ ଅଧ୍ୟାପିକା କାର୍ଯ୍ୟ କରୁଛନ୍ତି ଏବଂ ଯାହାକି 1353ଟି ପଦବୀ ଖାଲି ଅଛି। ସେହିପରି ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗର ମୋଟ 2879ଟି ଅଣଶିକ୍ଷକ କର୍ମଚାରୀ ପଦବୀ ଅଛି। ସେଥିମଧ୍ୟରୁ 798ଟି ପଦବୀ ପୂରଣ ଥିବାବେଳେ 2081ଟି ପଦବୀ ଖାଲି ରହିଅଛି। ମାନେ ଏଇ ପଦବୀ ଆଗକୁ ନିହାତି ଭାବରେ ବାହାରିବ, ସମସ୍ତେ ଏବେଠାରୁ ତୟାର ହେଇଯାଆନ୍ତୁ। ସେହିପରି ଦେଖନ୍ତୁ, ରାଜ୍ୟରେ ଥିବା ସରକାରୀ ଡିଗ୍ରୀ ମହାବିଦ୍ୟାଳୟ ଗୁଡ଼ିକରେ ମୋଟ 2407 ଗୋଟି ମଞ୍ଜୁରୀପ୍ରାପ୍ତ ଅଧ୍ୟାପକ ପଦବୀ ରହିଛି। ଏଥିମଧ୍ୟରୁ 1971 ଜଣ ନିୟମିତ ଅଧ୍ୟାପକ କାର୍ଯ୍ୟରତ ଅଛନ୍ତି ଏବଂ 436 ଗୋଟି ଅଧ୍ୟାପକ ପଦବୀ ଖାଲି ଅଛି। ସମସ୍ତ ସରକାରୀ ମହାବିଦ୍ୟାଳୟରେ ମୋଟ 1711 ଗୋଟି ଅଣଶିକ୍ଷକ ମଞ୍ଜୁରୀପ୍ରାପ୍ତ ପଦବୀ ଖାଲି ରହିଛି। ସେଥିମଧ୍ୟରୁ 998 ସଂଖ୍ୟକ ନିୟମିତ ଅଣଶିକ୍ଷକ କର୍ମଚାରୀ କାର୍ଯ୍ୟରତ ଅଛନ୍ତି ଏବଂ 400 ସରି 713, ଯେଉଁ 713 ସଂଖ୍ୟକ ପଦବୀ ଖାଲି ରହିଛି। ଦେଖନ୍ତୁ, ଆହୁରି ମଧ୍ୟ କୁହାଯାଇଛି, ରାଜ୍ୟରେ ଥିବା 498 ବର୍ଗର ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଡିଗ୍ରୀ ମହାବିଦ୍ୟାଳୟ ଗୁଡ଼ିକରେ 7110 ଗୋଟି ମଞ୍ଜୁରପ୍ରାପ୍ତ ଅଧ୍ୟାପକ ପଦବୀ ରହିଛି। ଏଥିମଧ୍ୟରୁ 6178 ଜଣ ଅଧ୍ୟାପକ କାର୍ଯ୍ୟରତ ଅଛନ୍ତି ବୋଲି ଯାହାକି ସୂଚନା ରହିଛି। 832 ଗୋଟି ଅଧ୍ୟାପକ ପଦବୀ ଖାଲି ରହିଛି। ସେହିପରି ଏହି ମହାବିଦ୍ୟାଳୟ ଗୁଡ଼ିକରେ ମୋଟ 6127ଟି ଅଣଶିକ୍ଷକ ମଞ୍ଜୁରୀପ୍ରାପ୍ତ ପଦବୀ ରହିଛି। ସେଥିରେ ଏବେ 2145 ସଂଖ୍ୟକ ଅଣଶିକ୍ଷକ କର୍ମଚାରୀ କାର୍ଯ୍ୟରତ ଅଛନ୍ତି ଏବଂ 3982ଟି ସଂଖ୍ୟକ ପଦବୀ ଖାଲି ଅଛି ବୋଲି ଯାହାକି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ, ଲିଷ୍ଟ ମଧ୍ୟ ଦିଆଯାଇଛି। ତା ପ୍ରଶ୍ନ ପଚରାଯାଇଛି ପ୍ରଧାନ ଶିକ୍ଷକ ପଦବୀ ପୂରଣ ପାଇଁ। ଦେଖନ୍ତୁ, ଯାହାକି ପ୍ରଶ୍ନ ପଚରାଯାଇଛି ରାଜ୍ୟ ସରକାରଙ୍କର, ଏଠି ଦେଖିପାରୁଥିବେ, ରାଜ୍ୟ ସରକାରଙ୍କର ନିୟନ୍ତ୍ରଣରେ ରାଜ୍ୟର କେତୋଟି ସରକାରୀ ଓ ଅନୁଦାନ ପ୍ରାପ୍ତ ଯୁକ୍ତ 2 ହାଇସ୍କୁଲ, ଉଚ୍ଚ ପ୍ରାଥମିକ ଏବଂ ପ୍ରାଥମିକ ଶିକ୍ଷାନୁଷ୍ଠାନ ରହିଛି? ଏଗୁଡ଼ିକ ପାଇଁ କେତେ ସଂଖ୍ୟକ ମଞ୍ଜୁରୀପ୍ରାପ୍ତ ଶିକ୍ଷକ, ଅଣଶିକ୍ଷକ ପଦବୀ ରହିଛି? ସେଥିରୁ କେତେ ପଦବୀରେ ନିୟମିତ ଶିକ୍ଷକ ଓ ଅଣଶିକ୍ଷକ ଅଛନ୍ତି ତ ଆଉ କେତେ ପଦବୀ ଖାଲି ପଡ଼ିଛି? ଏହି ଶିକ୍ଷାନୁଷ୍ଠାନ ଗୁଡ଼ିକରୁ କେତୋଟିରେ ନିୟମିତ ଅଧ୍ୟକ୍ଷ, ପ୍ରଧାନ ଶିକ୍ଷକ ଅଛନ୍ତି ଆଉ କେତେ ପଦବୀ ଖାଲି ପଡ଼ିଛି, ତାକୁ ନେଇକି ଯେଉଁ ପ୍ରଶ୍ନ ପଚରାଯାଇଛି, ଉତ୍ତରରେ କ'ଣ ରଖାଯାଇଛି ଦେଖନ୍ତୁ। ଉତ୍ତରରେ ରଖାଯାଇଛି, ରାଜ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସରକାରୀ ଓ ଅନୁଦାନ ପ୍ରାପ୍ତ ଯାହାକି 2 ହାଇସ୍କୁଲ ଏବଂ ତା ସହିତ ଉଚ୍ଚ ପ୍ରାଥମିକ ଏବଂ ପ୍ରାଥମିକ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମଞ୍ଜୁରୀ ପ୍ରାପ୍ତ ଏବଂ ଖାଲି ପଡ଼ିଥିବା ପଦବୀ ତଥା କାର୍ଯ୍ୟରତ ଶିକ୍ଷକ, ଅଣଶିକ୍ଷକମାନଙ୍କର ତଥ୍ୟ ନିମ୍ନରେ ଦିଆଯାଇଛି। ଏଇଠି ସମସ୍ତେ ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯାହାକି ଅଣଶିକ୍ଷକ କେତେ କେତେ ପଦବୀ ସବୁ ଖାଲି ପଡ଼ିଛି। ଏଇଠି ଦେଖିପାରୁଥିବେ, ଶିକ୍ଷକ ପଦବୀ, ଅଣଶିକ୍ଷକ ସବୁ କିଛି ଦେଖନ୍ତୁ, ମଞ୍ଜୁରୀ ପ୍ରାପ୍ତ। ଇଏ ଚାହିଁଲେ ମଧ୍ୟ ଆପଣମାନେ ସ୍କ୍ରିନସଟ୍ ମାରିପାରିବେ, କିଛି ବି ଅସୁବିଧା ନାହିଁ। ଯାହାର ଯଦି କିଛି ଅସୁବିଧା ଅଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇପାରିବେ। ତେବେ ପରବର୍ତ୍ତୀ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ଯିଏକି ପ୍ରଶ୍ନ ପଚାରିଛନ୍ତି ଶ୍ରୀ ଓମ୍ ପ୍ରକାଶ ମିଶ୍ର, ଯାହାକି ରାଜ୍ୟର ଦମ୍ପତିମାନଙ୍କର ସୁଖଦ ପାରିବାରିକ ଦାମ୍ପତ୍ୟ ଜୀବନର ମଧୁରମୟ ଜୀବନ ଅତିବାହିତ ନିମନ୍ତେ ପତି ବା ପତ୍ନୀ ଚାକିରି କରୁଥିବା ସ୍ଥାନକୁ ଶିକ୍ଷୟିତ୍ରୀ ପତ୍ନୀ ଅଥବା ଶିକ୍ଷକ ପତି ତାଙ୍କୁ କିଭଳି ମାନବିକତା ଦୃଷ୍ଟିକୋଣରୁ ବଦଳି ପାଇଁ ପ୍ରସ୍ତାବ ଅଛି କି? ଉତ୍ତର ହିଁ ହେଲେ ଏହାର କାର୍ଯ୍ୟକାରିତା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି କି? ତ ତାହାକୁ ନେଇକି ଯେଉଁ ପ୍ରଶ୍ନ ଉଠାଯାଇଛି, ତ ଉତ୍ତରରେ କ'ଣ ରଖାଯାଇଛି ସମସ୍ତେ ଦେଖନ୍ତୁ। ଉତ୍ତରରେ ରଖାଯାଇଛି, ପ୍ରାଥମିକ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିବା ପୁରୁଷ ଶିକ୍ଷକ ଓ ମହିଳା ଶିକ୍ଷୟିତ୍ରୀମାନଙ୍କୁ ସେମାନଙ୍କର ପତ୍ନୀ ଏବଂ ପତି କାର୍ଯ୍ୟ କରୁଥିବା ସ୍ଥାନକୁ ବଦଳି ପାଇଁ ବିଜ୍ଞପ୍ତି ସଂଖ୍ୟା 22167, ତାରିଖ 4/10/2018 ତାରିଖ ଏବଂ ଯେଉଁ ରହିଛି 2000, ସରି, ନମ୍ବର ରହିଛି ଯେଉଁ 20143, ତାରିଖ ରହିଛି 19 ତାରିଖ 8 ମାସ ଏବଂ ରହିଛି 2023 ମସିହାରେ ସରକାରଙ୍କ ଦ୍ୱାରା ନୀତି ନିର୍ଦ୍ଧାରିତ ହୋଇଅଛି। ତଦନୁ ଅନୁଯାୟୀ ଯୋଗ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବଦଳି ନିମନ୍ତେ ପଦକ୍ଷେପ ନିଆଯାଉଅଛି। ଏହାକୁ ନେଇକି ଉତ୍ତର ରଖିଛନ୍ତି। ସେହିପରି ରାଜ୍ୟରେ ଉଚ୍ଚ ଶିକ୍ଷା ବିଦ୍ୟାଳୟମାନଙ୍କରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବଦଳି ବିଜ୍ଞପ୍ତି ସଂଖ୍ୟା ଯାହାକି 21908, ତାରିଖ ରହିଛି 1/10/2018 ଏବଂ ଆଉ ଗୋଟେ ରହିଛି 20136, ତାରିଖ ରହିଛି 19/8/2023ର ନିୟମ ଅନୁଯାୟୀ କରାଯାଇଅଛି ବୋଲି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ। ପ୍ରଧାନ ଶିକ୍ଷକ ପଦବୀ ପୂରଣ ନିମନ୍ତେ ମୁଁ ଆପଣମାନଙ୍କୁ କହିଦେଲି। ତ ପ୍ରଧାନ ଶିକ୍ଷକ ନିମନ୍ତେ କ'ଣ କୁହାଯାଇଛି ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି। ଶ୍ରୀ ସୌଭିକ ବିଶ୍ୱାଳ ଯିଏକି ପ୍ରଶ୍ନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀଙ୍କୁ, ସେ ପ୍ରଶ୍ନ କରିଛନ୍ତି ଯେ ରାଜ୍ୟରେ କେତେ ମଞ୍ଜୁରୀପ୍ରାପ୍ତ ପ୍ରାଥମିକ ଶିକ୍ଷକ ପଦବୀରୁ କେତେ ପଦବୀ ଖାଲି ଅଛି ଏବଂ ତାହା ପୂରଣ ପାଇଁ କି ପଦକ୍ଷେପ ନିଆଯାଉଛି? ନୂତନ ଭାବରେ ନିୟୋଜିତ ପ୍ରାଥମିକ ଶିକ୍ଷକମାନଙ୍କୁ ମାସିକ କେତେ ବେତନ ପ୍ରଦାନ କରାଯାଉଅଛି ପ୍ରକାଶ କରି ସେମାନଙ୍କୁ ସରକାର କର୍ମଚାରୀଙ୍କ ଭଳି ବେତନ ଏବଂ ଆନୁଷଙ୍ଗିକ ସୁବିଧା ପ୍ରଦାନ ପାଇଁ କି ପଦକ୍ଷେପ ନିଆଯାଉଅଛି, ତାକୁ ନେଇକି ଯେଉଁ ପ୍ରଶ୍ନ ଉଠିଥିଲା, ତ ସେଥିରେ ଉତ୍ତରରେ କ'ଣ ରଖାଯାଇଛି ସମସ୍ତେ ଦେଖନ୍ତୁ। ତ ଉତ୍ତରରେ ରଖାଯାଇଛି, ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ, ଯାହାକି ରାଜ୍ୟର ପ୍ରାଥମିକ ସ୍ତରରେ ବିଭିନ୍ନ ବର୍ଗରେ ମଞ୍ଜୁରପ୍ରାପ୍ତ ଏବଂ ଖାଲି ଥିବା ଶିକ୍ଷକ ପଦବୀ ସଂଖ୍ୟା ତାଲିକା ଯାହାକି ପ୍ରଦାନ କରାଯାଇଛି। ଉକ୍ତ ଖାଲି ଥିବା ଶିକ୍ଷକ ପଦବୀ ଗୁଡ଼ିକର ନୂତନ ନିଯୁକ୍ତି ଏବଂ ପଦୋନ୍ନତି ମାଧ୍ୟମରେ ଆବଶ୍ୟକ ଅନୁଯାୟୀ ପୂରଣ କରାଯାଇଅଛି। ପ୍ରାଥମିକ ସ୍ତରରେ ସମଗ୍ର ଶିକ୍ଷା ଯୋଜନା ଅଧୀନରେ ନବନିଯୁକ୍ତ କନିଷ୍ଠ ଶିକ୍ଷକ ବା ଯୋଜନା ଭିତ୍ତିକମାନେ ମାସିକ ବର୍ତ୍ତମାନ ପାଇଁ 16,000 ଟଙ୍କା ପାରିଶ୍ରମିକ ପାଉଛନ୍ତି ଏବଂ 3 ବର୍ଷ ନିରବଚ୍ଛିନ୍ନ ଏବଂ ସନ୍ତୋଷଜନକ କାର୍ଯ୍ୟ କଲା ପରେ କନିଷ୍ଠ ଶିକ୍ଷକ ଭାବେ ପରିଗଣିତ ହୋଇ ମାସିକ 20,000 ଟଙ୍କା ପାରିଶ୍ରମିକ ପାଇଥାନ୍ତି। ପୁନଶ୍ଚ କନିଷ୍ଠ ଶିକ୍ଷକ ଭାବରେ 3 ବର୍ଷ ନିରବଚ୍ଛିନ୍ନ ଏବଂ ସନ୍ତୋଷଜନକ କାର୍ଯ୍ୟ କଲା ପରେ ନିୟମିତ ଶିକ୍ଷକର ମାନ୍ୟତା ପାଇ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ବେତନ ହାରରେ ବେତନ ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧାମାନ ପାଇବାର ବ୍ୟବସ୍ଥା ମଧ୍ୟ ରହିଛି। ତେବେ ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ ରହୁଛି ଭିନ୍ନକ୍ଷମ ଏବଂ ଶାରୀରିକ ଅସୁସ୍ଥଙ୍କୁ ମିଳୁଥିବା ଭତ୍ତା। ଶ୍ରୀ ଅଶୋକ କୁମାର ଦାସ ନିଜେ କୋଶ୍ଚିନ୍ କରିଛନ୍ତି, ଯାହାକି ଗଣଶିକ୍ଷା ବିଭାଗର ଯିଏକି ମନ୍ତ୍ରୀ ଅଛନ୍ତି, ସାମାଜିକ ସୁରକ୍ଷା ମନ୍ତ୍ରୀଙ୍କୁ। ତ ରାଜ୍ୟରେ ଭିନ୍ନକ୍ଷମ ଏବଂ ଶାରୀରିକ ଅସୁସ୍ଥ ହିତାଧିକାରୀମାନଙ୍କୁ ଯାହାକି ଘରେ ପାଖରେ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ପାଇଁ ସରକାର କି ପଦକ୍ଷେପ ନେଇଛନ୍ତି? ରାଜ୍ୟରେ ବର୍ତ୍ତମାନ କେତେ ଜଣ ଭିନ୍ନକ୍ଷମ ଅଛନ୍ତି, ଶାରୀରିକ ଅସୁସ୍ଥ ହିତାଧିକାରୀ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି, ତାହା ଜଣାଇବା ସହିତ ତାହାର ଏକ ଜିଲ୍ଲାୱାରୀ ତାଲିକା ପ୍ରଦାନ କରିବେ କି? ତ ତାର ଉତ୍ତର କ'ଣ ଦିଆଯାଇଛି ଦେଖନ୍ତୁ। ପ୍ରକୃତରେ ତାର ଜିଲ୍ଲାୱାରୀ ଯାହାକି ଲିଷ୍ଟ ବାହାରି ପଡ଼ିଛି, ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ। ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନାରେ ହିତାଧିକାରୀମାନଙ୍କୁ ମାସିକ ନଗଦ ଟଙ୍କା ଆକାରରେ ଏବଂ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ହିତାଧିକାରୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ମାସିକ ଭତ୍ତା ରାଶି ପ୍ରଦାନ କରାଯାଇଥାଏ। ତେବେ ଯେଉଁ ହିତାଧିକାରୀମାନେ ବାର୍ଦ୍ଧକ୍ୟଜନିତ ରୋଗରୁ ଅସୁସ୍ଥତା ହେତୁ କିମ୍ବା ଭିନ୍ନ କ୍ଷମତା ହେତୁ ନଗଦ ଭତ୍ତା ଟଙ୍କା କିମ୍ବା ବ୍ୟାଙ୍କରୁ ଟଙ୍କା ଉଠାଣ କରିବାରେ ଅସମର୍ଥ, ରାଜ୍ୟ ସରକାର ସେମାନଙ୍କୁ ଯାହାକି ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ମୁଁ ପୂର୍ବରୁ ମଧ୍ୟ କହିଥିଲି, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କିମ୍ବା ଗାଁ ସାଥୀମାନଙ୍କୁ ନେଇକି, ସରି, ଗାଁ ସାଥୀ କହୁଛି, ବ୍ୟାଙ୍କ ସାଥୀମାନଙ୍କୁ ନେଇକି ଏ ଟଙ୍କା ଦିଆଯିବ। ତେବେ ପରବର୍ତ୍ତୀ ପ୍ରଶ୍ନ ରହୁଛି ଆପଣମାନଙ୍କର ରହୁଛି ଖାଲି ଥିବା ଶିକ୍ଷକ ପଦବୀ ପୂରଣ। ତ ଏହାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଯାଇଥିଲା। ଶ୍ରୀ ଅଶୋକ କୁମାର ଦାସ ନିଜେ ପ୍ରଶ୍ନ କରିଛନ୍ତି, ଯାହାକି ଆପଣମାନଙ୍କୁ ପୁରା ସର୍ଟରେ କହିଦେଉଛି। ଦେଖନ୍ତୁ, ସେ ପ୍ରଶ୍ନ କରିଛନ୍ତି ଯେ ଯାହାକି ଅଣତାରକା କୋଶ୍ଚିନ୍ ନମ୍ବର ଯେଉଁ ରହିଛି 1868 ଯେଉଁ ରହିଛି, ତ ୟାର ବିଦ୍ୟାଳୟରେ ପ୍ରକୃତରେ କେଉଁ ନିର୍ବାଚନ, ଯେଉଁ ବାସୁଦେବ ନିର୍ବାଚନ ମଣ୍ଡଳୀରେ କି ବିଦ୍ୟାଳୟମାନଙ୍କରେ ଖାଲି ଥିବା ଶିକ୍ଷକ ପଦବୀ ପୂରଣ ନିମନ୍ତେ କ'ଣ କ'ଣ ସବୁ ରହିଛି ଏବଂ ତା ସହିତ କେଉଁ ବିଦ୍ୟାଳୟରେ କେତେ ସଂଖ୍ୟକ ଶିକ୍ଷକ ପଦବୀ ଖାଲି ପଡ଼ିଛି, ତାକୁ ନେଇକି ଯେଉଁ ପ୍ରଶ୍ନ ଉଠିଥିଲା, ତ ତାର ଉତ୍ତରରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କ'ଣ କହିଛନ୍ତି ଦେଖନ୍ତୁ। ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଥିବା ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଖାଲି ଥିବା ଶିକ୍ଷକ ପଦବୀ ସଂଖ୍ୟାର ସବିଶେଷ ତଥ୍ୟ ଯାହାକି ପରିଶିଷ୍ଟ କରେ ଯାହାକି ଦିଆଯାଇଛି ତ ଏବଂ ଖରେ ମଧ୍ୟ ଦିଆଯାଇଛି। ତ ସେ ଲିଷ୍ଟଟା ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ ବାସୁଦେବପୁରର ଯେଉଁ ଇଏ ଯାଇକି। ତ ଖାଲି ଥିବା ଶିକ୍ଷକ ପଦବୀ ଗୁଡ଼ିକର ନୂତନ ନିଯୁକ୍ତି ତଥା ପଦୋନ୍ନତି ମାଧ୍ୟମରେ ପୂରଣ କରିବା ନିମନ୍ତେ ସରକାର ବିହିତ ପଦକ୍ଷେପ ଗ୍ରହଣ କରୁଛନ୍ତି। ହେଲା, ଆଗକୁ ଗ୍ରହଣ କରିବ ବୋଲି ଯାହାକି ସେ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ପ୍ରଶ୍ନ ରହୁଛି ଡ୍ରପ୍ ଆଉଟ୍ ହାର ରୋକିବା ପାଇଁ ପଦକ୍ଷେପ, ଯାହାକି ଏହି ପ୍ରଶ୍ନଟି ଉଠିଥିଲା। ତ ଏ ପ୍ରଶ୍ନରେ କ'ଣ ଉତ୍ତର ଦିଆଯାଇଛି ଦେଖନ୍ତୁ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ ପ୍ରଶ୍ନ ପଚରାଯାଇଛି। ତ ବିଗତ 3 ବର୍ଷରେ ରାଜ୍ୟର କେଉଁ ଜିଲ୍ଲାରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀଙ୍କ ଡ୍ରପ୍ ଆଉଟ୍ ହାର ହୋଇଛି, ତାହାର ଜିଲ୍ଲାୱାରୀ ତାଲିକା ପ୍ରଦାନ କରିବାକୁ ସେ ଯାହାକି ଗଣଶିକ୍ଷା ମନ୍ତ୍ରୀଙ୍କୁ କହିଛନ୍ତି। ତ ତାର ଉତ୍ତରରେ କ'ଣ ଦିଆଯାଇଛି ଦେଖନ୍ତୁ। ତାର ଉତ୍ତରରେ ମଧ୍ୟ କୁହାଯାଇଛି ଯେ ଯାହାକି ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀଙ୍କ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜାତି ପଛୁଆ ବର୍ଗ, ଜନଜାତି ମଧ୍ୟ ଅଛନ୍ତି, ସଂଖ୍ୟାଲଘୁ ଏବଂ ସାଧାରଣ ବର୍ଗର ଡ୍ରପ୍ ଆଉଟ୍ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର ଜିଲ୍ଲାୱାରୀ ତାଲିକା ମଧ୍ୟ ଯାହାକି ଦିଆଯାଇଛି ପରିଶିଷ୍ଟ କରେ, ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ। ଏବଂ ରାଜ୍ୟର ସ୍କୁଲମାନଙ୍କରେ ଡ୍ରପ୍ ଆଉଟ୍ ରୋକିବା ପାଇଁ ଚାଲୁଥିବା କାର୍ଯ୍ୟକ୍ରମମାନ ଏଥିସହିତ ପରିଶିଷ୍ଟ ଖରେ ମଧ୍ୟ ପ୍ରଦାନ କରାଯାଇଛି। ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ। ଯଦି ଆଗକୁ କହିବେ, ମୁଁ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଗ ଭିଡ଼ିଓରେ ଆଣିପାରିବି। ତେବେ ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଏଇଟା ହେଉଛି ବିଧାନସଭାର କୋଶ୍ଚିନ୍। ସମସ୍ତେ ଜାଣି ରଖନ୍ତୁ, ମୁଁ କହିଦେଉଛି, ସମସ୍ତେ ଜାଣି ରଖନ୍ତୁ, ପୁରା ସର୍ଟରେ ଏଥର କହିଦେବି। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ ରହୁଛି 31 ନମ୍ବର କୋଶ୍ଚିନ୍ ରହୁଛି ହାଇସ୍କୁଲ ନଥିବା ପଞ୍ଚାୟତ। ଦେଖନ୍ତୁ କିଏ କୋଶ୍ଚିନ୍ କରିଛନ୍ତି, ଶ୍ରୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳ କୋଶ୍ଚିନ୍ କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ। ତ ରାଜ୍ୟରେ ମୋଟ କେତେ ଗୋଟି ପଞ୍ଚାୟତରେ ହାଇସ୍କୁଲ ନାହିଁ, ତାର ଏକ ତାଲିକା ଏବଂ ଏହାର ଜିଲ୍ଲା ଏବଂ ବ୍ଲକ ପଞ୍ଚାୟତ ନାମ ସହିତ ଗୋଟିଏ ତାଲିକା ପ୍ରଦାନ କରିବେ କି? ହାଇସ୍କୁଲ ନଥିବା ପଞ୍ଚାୟତମାନଙ୍କରେ ଅପର ପ୍ରାଇମେରୀ ସ୍କୁଲକୁ ଅପଗ୍ରେଡ଼ କରି ନାଇନ୍ଥ ଏବଂ 10th class ଖୋଲିବାର ବ୍ୟବସ୍ଥା କରିବେ କି? ଦେବଗଡ଼ ଜିଲ୍ଲାର ଟୁହିଳାମାଳ ଉଚ୍ଚ ବିଦ୍ୟାଳୟକୁ ସରକାରୀ ଗ୍ରାଣ୍ଟ ପ୍ରଦାନ କରିବେ କି? ଏହାକୁ ନେଇକି ଯେଉଁ ପ୍ରଶ୍ନ ଉଠିଛି, ଉତ୍ତରରେ କ'ଣ ରଖିଛନ୍ତି ଦେଖନ୍ତୁ। ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଉତ୍ତରରେ ରଖିଛନ୍ତି ଦେଖନ୍ତୁ, ରାଜ୍ୟର ସର୍ବମୋଟ 6794 ଗୋଟି ଗ୍ରାମ ପଞ୍ଚାୟତ ଅଛି। ସେଥିମଧ୍ୟରୁ 8085 ଗୋଟି ଗ୍ରାମ ପଞ୍ଚାୟତରେ ହାଇସ୍କୁଲ ଥିବାବେଳେ 427 ଗୋଟି ଗ୍ରାମ ପଞ୍ଚାୟତରେ ହାଇସ୍କୁଲ ନାହିଁ। ତାହାର ଏକ ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତ ୱାରି ତାଲିକା ପରିଶିଷ୍ଟ କରେ ମଧ୍ୟ ପ୍ରଦାନ କରାଯାଇଛି। ତ ସେଥିରେ ଯେଉଁ କୁହାଯାଇଛି, ନାଇନ୍ଥ 10th ଯେଉଁ କ୍ଲାସ୍ ଖୋଲିବା ପ୍ରସ୍ତାବ ସରକାରଙ୍କ ନିକଟରେ ହସ୍ତଗତ ହେଲେ ସରକାର ଆଇନ ଅନୁଯାୟୀ ବିଚାର କରିପାରନ୍ତି ଏବଂ ଦେବଗଡ଼ ଜିଲ୍ଲାର ଟୁହିଳାମାଳ ଉଚ୍ଚ ବିଦ୍ୟାଳୟ ଏକ ଘରୋଇ ଉଚ୍ଚ ବିଦ୍ୟାଳୟ ଏବଂ ଏହାକୁ ସରକାରୀ ଗ୍ରାଣ୍ଟ ପ୍ରଦାନ କରିବା ପାଇଁ ଅଦ୍ୟାବଧି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଆଗକୁ ନିଷ୍ପତ୍ତି ନିଆଯାଇପାରେ। ତ ଏହାକୁ ନେଇ ଯେଉଁ ପ୍ରଶ୍ନ ଉଠିଥିଲା। ତେବେ ପରବର୍ତ୍ତୀ କୋଶ୍ଚିନ୍ ରହୁଛି ବେସରକାରୀ ଡିଗ୍ରୀ। ଏଠି ଦେଖନ୍ତୁ, ବେସରକାରୀ ଡିଗ୍ରୀ କଲେଜକୁ ସରକାରୀ ଅନୁଦାନ ପ୍ରାପ୍ତ ରହୁଛି, ଯେଉଁଟାକି ଅଣତାରକା କୋଶ୍ଚିନ୍ ପଚାରିଛନ୍ତି ଶ୍ରୀ ଲକ୍ଷ୍ମଣ ବାଗ, ମାନ୍ୟବର ବିଧାୟକ ବଲାଙ୍ଗୀରର, ଯାହାକି କଣ୍ଟାବାଞ୍ଜି ବିଧାୟକ। ତ ସେ କୋଶ୍ଚିନ୍ କରିଛନ୍ତି, ରାଜ୍ୟରେ କେଉଁ ଜିଲ୍ଲାରେ ବର୍ତ୍ତମାନ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ ପଞ୍ଜୀକୃତ ଜେନେରାଲ ମୋଡ଼ରେ ପରିଚାଳିତ ତଥା ଏନ୍ଜିଓ କିମ୍ବା ଟ୍ରଷ୍ଟ ଜରିଆରେ ପରିଚାଳିତ କେତେ ଗୋଟି ବେସରକାରୀ ଡିଗ୍ରୀ କଲେଜ ଅଛି, ତାର ସମ୍ପୂର୍ଣ୍ଣ ତଥ୍ୟ ଉପସ୍ଥାପନ କରିବେ କି? ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ ପଞ୍ଜୀକୃତ ହୋଇ ଜେନେରାଲ ମୋଡ଼ରେ ପରିଚାଳିତ ବେସରକାରୀ ଡିଗ୍ରୀ କଲେଜ ଗୁଡ଼ିକୁ ସରକାରୀ ଅନୁଦାନ ପ୍ରାପ୍ତ ପରିସରଭୁକ୍ତ କରିବାକୁ ରାଜ୍ୟ ସରକାରଙ୍କର ବିଚାରାଧୀନ ଅଛି କି? ଯଦି ହଁ, ତେବେ ଏହାର କେବେ ସୁଦ୍ଧା ସେହି ଶିକ୍ଷାନୁଷ୍ଠାନ ଗୁଡ଼ିକୁ ସରକାରୀ ଅନୁଦାନ ପ୍ରଦାନ କରାଯିବ, ତାକୁ ନେଇକି ଯେଉଁ ପ୍ରଶ୍ନ ଉଠିଛି, ତାର ଉତ୍ତରରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଘୋଷଣା କରିଛନ୍ତି। କ'ଣ ଘୋଷଣା କରିଛନ୍ତି, ଏଇଠି ସମସ୍ତେ ଦେଖିପାରିବେ। ଦେଖନ୍ତୁ, ଘୋଷଣା ଏହା ହେଇଛି ଯେ ରାଜ୍ୟରେ ବର୍ତ୍ତମାନ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ ପଞ୍ଜୀକୃତ ହୋଇ ଜେନେରାଲ ମୋଡ଼ରେ ପରିଚାଳିତ ତଥା ଏନ୍ଜିଓ କିମ୍ବା ଟ୍ରଷ୍ଟ ଜରିଆରେ ପରିଚାଳିତ ବେସରକାରୀ ଡିଗ୍ରୀ ମହାବିଦ୍ୟାଳୟର ତାଲିକା ପରିଶିଷ୍ଟ କରେ ମଧ୍ୟ ପ୍ରଦାନ କରାଯାଇଛି। ଆପଣମାନେ ଚାହିଁଲେ ମଧ୍ୟ ଅଫିସିଆଲି ଦେଖିପାରିବେ। ବିଭିନ୍ନ ବେସରକାରୀ ଡିଗ୍ରୀ ମହାବିଦ୍ୟାଳୟ ଗୁଡ଼ିକର ବିଭିନ୍ନ ଦାବି ବାବଦରେ ବିଚାର କରିବା ପାଇଁ ଉଚ୍ଚ ଶିକ୍ଷା ମନ୍ତ୍ରୀ ଯାହାକି ବିଭାଗର ଦ୍ୱାରା ବିଜ୍ଞପ୍ତି ସଂଖ୍ୟା 5110 19/12/2024 ତାରିଖରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଅଛି, ଯାହାକି ସୂଚନା ଦିଆଯାଇଛି। ତ ଇଏ ହେଉଛି ପ୍ରଶ୍ନ। ପ୍ରଶ୍ନର ଉତ୍ତର ଜାଣିଗଲେ। ବର୍ତ୍ତମାନ ପାଇଁ ନେକ୍ସଟ ଅପଡ଼େଟ୍କୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ ରହୁଛି ଯେଉଁଟାକି ବିଧାନସଭାରେ ଯେଉଁ କୋଶ୍ଚିନ୍ ଉଠିଛି, ବନ୍ଦ ହୋଇଥିବା ବିଦ୍ୟାଳୟ ପୁନଃ ପ୍ରଚଳନ। ତ ଶ୍ରୀ ଗଣେଶ୍ୱର ବେହେରା ଯାହାକି ପ୍ରଶ୍ନ କରିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ, ତ ଛାତ୍ର ସଂଖ୍ୟା ଅଭାବ ଆଳରେ ବନ୍ଦ ହୋଇଥିବା ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ପୁନର୍ବାର ଖୋଲିବା ପାଇଁ ରାଜ୍ୟ ସରକାର କି ପଦକ୍ଷେପ ଘୋଷଣା କରୁଛନ୍ତି? ତାହା ଯଦି ସତ୍ୟ, ତ ଯଦି ହଁ, ତେବେ ଏ କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା କି କି ଅଗ୍ରଗତି ହୋଇଛି? ଦେଖନ୍ତୁ, ତାର ଉତ୍ତରରେ ଯାହାକି ଗଣଶିକ୍ଷା ମନ୍ତ୍ରୀ କ'ଣ ଉତ୍ତର ଦେଇଛନ୍ତି, ଏଇଠି ସମସ୍ତଙ୍କୁ କହିଦେଉଛି। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ଯେଉଁ ଜାରି କରାଯାଇଥିବା ସ୍ମାରକପତ୍ର ସଂଖ୍ୟା 5538 11/3/2020 ଯେଉଁ ତାରିଖ ଯେଉଁ ରହିଛି, ତ ତା'ର ଧାରା 24 ଅନୁଯାୟୀ ରାଜ୍ୟରେ ବନ୍ଦ ହୋଇଥିବା ସ୍କୁଲକୁ ପୁନଃ ଖୋଲିବା ପାଇଁ କୌଣସି ପ୍ରସ୍ତାବ ହସ୍ତଗତ ହେଲେ ପ୍ରଥମେ ଜିଲ୍ଲାସ୍ତରୀୟ କମିଟି ଦ୍ୱାରା ଯାଞ୍ଚ କରାଯାଇ ରାଜ୍ୟସ୍ତରୀୟ କମିଟିର ବିବେଚନା ପାଇଁ ପଠାଯାଏ। ରାଜ୍ୟସ୍ତରୀୟ କମିଟିର ସୁପାରିଶ କ୍ରମେ ବନ୍ଦ ଥିବା ବିଦ୍ୟାଳୟଗୁଡ଼ିକୁ ପୁନଃ ଖୋଲିବା ପାଇଁ ନୀତିଗତ ନିଷ୍ପତ୍ତି ନେବାର ବ୍ୟବସ୍ଥା ରହିଛି ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ସେଇ 21/3/2025ରେ ଏସବୁ ଘୋଷଣା ହୋଇଛି। ଦେଖନ୍ତୁ, ଭିନ୍ନକ୍ଷମ ଶ୍ରବଣ ଯନ୍ତ୍ର ଏବଂ ସାଇକେଲ ପ୍ରଦାନ ନିମନ୍ତେ ମାନ୍ୟବର ମନ୍ତ୍ରୀଙ୍କୁ ଶ୍ରୀ ମନୋହରୀ ରାନ୍ଧାରୀ ପ୍ରଶ୍ନ କରିଛନ୍ତି, ସାମାଜିକ ସୁରକ୍ଷା ଯେଉଁ ଗଣଶିକ୍ଷା ମନ୍ତ୍ରୀଙ୍କୁ। ତ ଡାବୁଗାଁ ନିର୍ବାଚନ ମଣ୍ଡଳୀରେ କେତେ ଭିନ୍ନକ୍ଷମଙ୍କୁ ସରକାର ଶ୍ରବଣ ଯନ୍ତ୍ର ଏବଂ ତା ସହିତ ତିନି ଚକିଆ ସାଇକେଲ, କୃତ୍ରିମ ହାତ ଗୋଡ଼, ବାଡ଼ି ଇତ୍ୟାଦି ଯୋଗାଇ ଦେଇଛନ୍ତି? କେତେ ଭିନ୍ନକ୍ଷମଙ୍କୁ ସରକାରୀ ସ୍ତରରେ ନିଯୁକ୍ତି ପାଇଛନ୍ତି? କେତେ ଭିନ୍ନକ୍ଷମକୁ ବିଭିନ୍ନ ସରକାରୀ, ବେସରକାରୀ ଏବଂ ତା ସହିତ ରହିଛନ୍ତି ଯେଉଁ ଅନୁଦାନ ପ୍ରାପ୍ତ ସଂସ୍ଥାରେ କର୍ମ ନିଯୁକ୍ତି ଦେଇଛନ୍ତି? ଗତ 5 ବର୍ଷର ସମ୍ପୂର୍ଣ୍ଣ ସହିତ ମାନସିକ ଅନଗ୍ରସରମାନଙ୍କ ପାଇଁ ଉତ୍ତମ ଚିକିତ୍ସା, ସେମାନଙ୍କର ପାଠପଢ଼ା କ୍ଷେତ୍ରରେ କି କି ବ୍ୟବସ୍ଥା କରିଛନ୍ତି, ତାକୁ ନେଇକି ଯେଉଁ ପ୍ରଶ୍ନ ଉଠିଛି, ଉତ୍ତରରେ କ'ଣ ଦିଆଯାଇଛି ସମସ୍ତେ ଦେଖନ୍ତୁ। ଉତ୍ତରରେ ରଖାଯାଇଛି, ଡାବୁଗାଁ ନିର୍ବାଚନ ମଣ୍ଡଳୀରେ 79 ଶ୍ରବଣ ଯନ୍ତ୍ର ଦିଆଯାଇଛି, 163ଟି ଯାହାକି ତିନି ଚକିଆ ସାଇକେଲ ଦିଆଯାଇଛି, 257 ଜଣଙ୍କୁ ହ୍ୱିଲ୍ ଚେୟାର ଦିଆଯାଇଛି, 10 ଜଣଙ୍କୁ କୃତ୍ରିମ ହାତ ଦିଆଯାଇଛି, ଗୋଡ଼ ଦିଆଯାଇଛି ଏବଂ ତା ସହିତ 53ଟି ବାଡ଼ି ଇତ୍ୟାଦି ଯୋଗାଇ ଦିଆଯାଇଛି। ଗତ 5 ବର୍ଷରେ 53 ଜଣ ମାନସିକ ଅନଗ୍ରସର ଛାତ୍ରଛାତ୍ରୀଙ୍କୁ ବାଣୀଶ୍ରୀ ଛାତ୍ରବୃତ୍ତି ପ୍ରଦାନ କରାଯାଇଅଛି ବୋଲି ମାନ୍ୟବର ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍ ସମସ୍ତେ ଜାଣି ରଖନ୍ତୁ, ଅସହାୟମାନଙ୍କୁ ଭତ୍ତା ପ୍ରଦାନ। ତ କେମିତି ଭତ୍ତା ପ୍ରଦାନ କରାଯିବା ନିମନ୍ତେ ଯେଉଁ ପ୍ରଶ୍ନ ଉଠିଛି, ତାର ଉତ୍ତରରେ ନିତ୍ୟାନନ୍ଦ ଗଣ୍ଡ କ'ଣ ସୂଚନା ଦେଇଛନ୍ତି ଦେଖନ୍ତୁ। ସାମାଜିକ ସୁରକ୍ଷା ମନ୍ତ୍ରୀଙ୍କୁ ଯେଉଁ ପ୍ରଶ୍ନଟି ପଚରାଯାଇଛି, କିଏ ପଚାରିଛନ୍ତି? ଶ୍ରୀ ଦେବୀ ରଞ୍ଜନ ତ୍ରିପାଠୀ। ଶ୍ରୀ ଦେବୀ ରଞ୍ଜନ ତ୍ରିପାଠୀ ଯିଏକି ପ୍ରଶ୍ନ କରିଛନ୍ତି। ଦେଖନ୍ତୁ, ବାଙ୍କି ନିର୍ବାଚନ ମଣ୍ଡଳୀରେ ସରକାରଙ୍କ ତରଫରୁ ଦିଆଯାଇଥିବା ବାର୍ଦ୍ଧକ୍ୟ ଭତ୍ତା, ବିଧବା, ବିକଳାଙ୍ଗ ଏବଂ ସ୍ୱାମୀ ପରିତ୍ୟକ୍ତା ଆଦି ବିଭିନ୍ନ ଭତ୍ତାକୁ ପାଇବା ପାଇଁ 3367 ଜଣ ଏକ ବର୍ଷରୁ ଉର୍ଦ୍ଧ୍ୱ ହୋଇ ଆପ୍ଲାଏ କରିଥିଲେ। ତ ଏଇସବୁ ଆପ୍ଲାଏ କରିଥିଲେ ମଧ୍ୟ ଉକ୍ତ ଲୋକମାନେ ଭତ୍ତା ପାଇବାରୁ ବଞ୍ଚିତ ଥିବା କଥା ସରକାରଙ୍କୁ ନଜରକୁ ଆସିଛି କି? ଯଦି ହଁ, ତେବେ ଉକ୍ତ ଅସହାୟ ଲୋକଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ବିଧବା, ବିକଳାଙ୍ଗ ଏବଂ ସ୍ୱାମୀ ପରିତ୍ୟକ୍ତ ଭତ୍ତା ପ୍ରଦାନ ପାଇଁ କି ପଦକ୍ଷେପ ନିଆଯାଉଛି, ତାକୁ ନେଇକି ଯେଉଁ ପ୍ରଶ୍ନ ଉଠାଇଥିଲା, ତ ଏଇ ପ୍ରଶ୍ନକୁ ନେଇକି ଉତ୍ତର କ'ଣ ରଖାଯାଇଛି ସମସ୍ତେ ଦେଖନ୍ତୁ। ଦେଖନ୍ତୁ, ୟାର ଉତ୍ତର ରଖାଯାଇଛି, ରାଜ୍ୟରେ ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ କଟକ ଜିଲ୍ଲାରେ ମୋଟ 3,15,651 ଜଣ ଯୋଗ୍ୟ ହିତାଧିକାରୀମାନଙ୍କୁ ଭତ୍ତା ପ୍ରଦାନ କରାଯାଉଅଛି। ମୃତ୍ୟୁଜନିତ କିମ୍ବା ଅନ୍ୟ କୌଣସି କାରଣରୁ ଶୂନ୍ୟ ସ୍ଥାନ ସୃଷ୍ଟି ହେଲେ ନୂତନ ଆବେଦନକାରୀମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀମାନଙ୍କୁ ଚୟନ କରାଯାଇ ଭତ୍ତା ପ୍ରଦାନ କରାଯାଇଥାଏ। ତେବେ ଏଠି କୋଶ୍ଚିନ୍ ଯେଉଁ ଉତ୍ତର ଦିଆଯାଇଛି ଯେ ଜିଲ୍ଲାରୁ ପ୍ରାପ୍ତ ତଥ୍ୟ ଅନୁଯାୟୀ ବାଙ୍କି ନିର୍ବାଚନ ମଣ୍ଡଳୀରେ ଉଭୟ ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ସାମାଜିକ ସୁରକ୍ଷା ଭତ୍ତା ମଞ୍ଜୁର ନିମନ୍ତେ ଯାହାକି 2023ରୁ 23ରୁ 24 ଆର୍ଥିକ ବର୍ଷରେ ମୋଟ 1388 ଜଣ ଆବେଦନକାରୀମାନଙ୍କ ମଧ୍ୟରୁ ସମସ୍ତ ଯୋଗ୍ୟ ଆବେଦନକାରୀମାନଙ୍କର ଭତ୍ତା ମଞ୍ଜୁର କରାଯାଇଅଛି। ତ ଇଏ ହେଉଛି କୋଶ୍ଚିନ୍ର ଆନ୍ସର୍। ତାପରେ ଦେଖନ୍ତୁ, ଆଉ ଗୋଟିଏ କୋଶ୍ଚିନ୍ ମଧ୍ୟ ଦିଆଯାଇଛି, ଭତ୍ତା ପାଇଁ ଆବେଦନ କରିଥିବା ବ୍ୟକ୍ତିଙ୍କୁ ଭତ୍ତା ପ୍ରଦାନ। ଶ୍ରୀ ସନତ କୁମାର ଗଡ଼ତିଆ ଯିଏକି କୋଶ୍ଚିନ୍ କରିଛନ୍ତି, ତ ସାମାଜିକ ସୁରକ୍ଷା ମନ୍ତ୍ରୀଙ୍କୁ କୋଶ୍ଚିନ୍ ଯେଉଁ କରିଥିଲେ, ବିଜେପୁର ନିର୍ବାଚନ ମଣ୍ଡଳୀରୁ କେତେ ଜଣ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିଛନ୍ତି ଏବଂ ସେମାନଙ୍କୁ କେବେ ସୁଦ୍ଧା ଏହି ଭତ୍ତା ପ୍ରଦାନ କରାଯିବାର ବ୍ୟବସ୍ଥା ସରକାର କରୁଛନ୍ତି, ତାକୁ ନେଇକି ଯେଉଁ ପ୍ରଶ୍ନ ଉଠିଛି, ଏଠି ସମସ୍ତେ ଦେଖନ୍ତୁ। ତ ପ୍ରଶ୍ନ ଉଠିଥିଲା, ଏହି ପ୍ରଶ୍ନକୁ ନେଇକି ଉତ୍ତର ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଜିଲ୍ଲାରୁ ପ୍ରାପ୍ତ ତଥ୍ୟ ଅନୁଯାୟୀ ବିଜେପୁର ନିର୍ବାଚନ ମଣ୍ଡଳୀ ଅଧୀନରେ ବସବାସ କରୁଥିବା 458 ଜଣ ବ୍ୟକ୍ତି ମଧୁବାବୁ ପେନ୍ସନ୍ ଯୋଜନା ବା 9 ଜଣ ବ୍ୟକ୍ତି ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଯୋଜନାରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିଛନ୍ତି। ରାଜ୍ୟ ସରକାର ସେମାନଙ୍କୁ ଖୁବ୍ ଶୀଘ୍ର ଭତ୍ତା ମଞ୍ଜୁର କରିବା ପାଇଁ ନିମନ୍ତେ ଯାହାକି ବ୍ୟବସ୍ଥା କରୁଛନ୍ତି ବୋଲି ଗଣଶିକ୍ଷା ମନ୍ତ୍ରୀ ଉତ୍ତରରେ ଦେଇଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍ ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ମହାବିଦ୍ୟାଳୟରେ ସାନ୍ତାଳୀ ଭାଷା ଅଧିପତ୍ୟ ନିମନ୍ତେ ନିଯୁକ୍ତି, ଯାହାକି ନିଯୁକ୍ତି ପାଇଁ ପ୍ରଶ୍ନ ଉଠିଛି, ଏଠି ସମସ୍ତେ ଦେଖିପାରୁଥିବେ। ତ ଶ୍ରୀ ଜଲେନ ନାୟକ ଯିଏକି ପ୍ରଶ୍ନ କରିଛନ୍ତି, ଉଚ୍ଚ ଶିକ୍ଷା ମନ୍ତ୍ରୀ ଅନୁଗ୍ରହ କରି କହିବେ କି ବାରମ୍ବାର ଦାବି ଉପସ୍ଥାପନ କରାଯିବା ସତ୍ତ୍ୱେ ଅଦ୍ୟାବଧି ସାନ୍ତାଳୀ ଅଧ୍ୟାପକ ନିଯୁକ୍ତି କରାଯିବା ମାନେ କରା ନଯିବାରୁ ଜନସାଧାରଣଙ୍କ ମଧ୍ୟରେ ଯାହାକି ଅସନ୍ତୋଷ ବୃଦ୍ଧି ପାଉଛି। ଏଣୁ ସାନ୍ତାଳୀ ଭାଷା ପ୍ରଚଳିତ ହୋଇଥିବା ମହାବିଦ୍ୟାଳୟମାନଙ୍କରେ ସାନ୍ତାଳୀ ଅଧ୍ୟାପକ ମାନେ ନିଯୁକ୍ତି ପାଇବା ପାଇଁ ଏସବୁ ପଦକ୍ଷେପ ନିଆଯାଉଛି। ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଘୋଷଣା କରିଛନ୍ତି, ରାଜ୍ୟରେ ଦୁଇ ଗୋଟି ସରକାରୀ ମହାବିଦ୍ୟାଳୟ ଏବଂ ତିନି ଗୋଟି ବେସରକାରୀ ଅନୁଦାନପ୍ରାପ୍ତ ଡିଗ୍ରୀ ମହାବିଦ୍ୟାଳୟରେ ସାନ୍ତାଳୀ ଭାଷା ଅଧ୍ୟୟନ କରାଯାଉଛି। ତେବେ ସରକାରୀ ଡିଗ୍ରୀ ମହାବିଦ୍ୟାଳୟ ଗୁଡ଼ିକରେ ଏବଂ ସାନ୍ତାଳୀ ବିଭାଗରେ ଅଧ୍ୟାପକ ନିଯୁକ୍ତି ପାଇଁ ଓଡ଼ିଶା ଲୋକସେବା ଆୟୋଗଙ୍କୁ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା 17/10/2023 ତାରିଖ ଦିନ ଗୋଟିଏ ଚିଠି କ୍ରମିକ ସଂଖ୍ୟା ଯାହାକି ଥିଲା 45495 ଏଥିରେ ଅନୁରୋଧ କରାଯାଇଥିଲା। ଏହା ଅନୁଯାୟୀ ଓଡ଼ିଶା ଲୋକସେବା ବିଭାଗ ଦ୍ୱାରା ସାନ୍ତାଳୀ ଭାଷାର ଅଧ୍ୟାପକ ଅଧ୍ୟାପିକା ନିଯୁକ୍ତ ନିମନ୍ତେ ବିଜ୍ଞପ୍ତି ଜାରି କରାଯାଇଅଛି ବୋଲି ଯାହାକି ସେ ସୂଚନା ଦେଇଛନ୍ତି। ଏବଂ ତା ସହିତ ମଧ୍ୟ କୁହାଯାଇଛି, ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟର ବା ବିଶ୍ୱବିଦ୍ୟାଳୟମାନଙ୍କ ମଧ୍ୟରୁ ଗୋଟିଏ ବିଶ୍ୱବିଦ୍ୟାଳୟ ଯଥା ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ ଯାହାକି ସାନ୍ତାଳୀ ଭାଷା ଅଧ୍ୟୟନ କରାଯାଇଅଛି, ସେହି ବିଶ୍ୱବିଦ୍ୟାଳୟରେ ଶିକ୍ଷାବର୍ଷ 2024-25ରେ ତିନି ଜଣ ଛାତ୍ର ନାମ ଲେଖାଇ ଶିକ୍ଷାବର୍ଷର ଗ୍ରହଣ କରୁଛନ୍ତି, ଯାହାକି ସାନ୍ତାଳୀ ଭାଷାରେ ଜ୍ଞାନ ଥିବା ଜଣେ ଅଧ୍ୟାପକଙ୍କୁ ନିଯୁକ୍ତି ମଧ୍ୟ ଦିଆଯାଇଛି ବୋଲି ଯାହାକି ସୂଚନା ମିଳିଛି। ତାପରେ ଦେଖନ୍ତୁ ପରବର୍ତ୍ତୀ ଅପଡେଟ୍। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଇଠି ଦେଖିପାରୁଥିବେ, ଶ୍ରୀ ରମେଶ ଚନ୍ଦ୍ର ବେହେରା ଯିଏକି କୋଶ୍ଚିନ୍ କରିଥିଲେ ଗଣଶିକ୍ଷା ମନ୍ତ୍ରୀଙ୍କୁ, ତ ତାଙ୍କର ପ୍ରଶ୍ନର ଉତ୍ତରରେ କ'ଣ ଦିଆଯାଇଛି ଏଇଠି ସମସ୍ତେ ଦେଖିପାରୁଥିବେ। ସେ ପ୍ରଶ୍ନ ପଚାରିଛନ୍ତି, ରାଜ୍ୟରେ କେଉଁ କେଉଁ ବିଭାଗରେ ଅନୁସୂଚିତ ଜାତି ଜନଜାତି ବର୍ଗର କେତେ ଗୋଟି ମୂଳ ପଦବୀ, ପଦୋନ୍ନତି ଭିତ୍ତିକ ପଦବୀ ଅଦ୍ୟାବଧି ଖାଲି ରହିଛି, ତାର ପଦବୀ ଏବଂ ବିଭାଗୱାରୀ ତଥ୍ୟ ପ୍ରଦାନ କରିବେ କି? ତାକୁ ନେଇକି ଯେଉଁ ପ୍ରଶ୍ନ ଉଠିଥିଲା, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଦେବାକୁ ଚାହୁଁଛି। ଏଇଠି ସମସ୍ତେ ଦେଖନ୍ତୁ, ତାର ଉତ୍ତରରେ କ'ଣ ରଖାଯାଇଛି। ଉତ୍ତରରେ ରଖାଯାଇଛି, ଏଇଠି ଦେଖିପାରୁଥିବେ, ରାଜ୍ୟରେ ବିଭାଗ ୱାରି ଯାହାକି ଅନୁସୂଚିତ ଜାତି ଏବଂ ଜନଜାତି, ଅନୁସୂଚିତ ଯେଉଁ ଜନଜାତି ଅଛନ୍ତି, ତ ସେଇ ବର୍ଗର ପଦବୀ ଏବଂ ପଦୋନ୍ନତି ଭିତ୍ତିକ ଖାଲି ଥିବା ପଦବୀ ଯାହାକି ସାତ ଚିଠି ସଂଖ୍ୟା ଯେଉଁ ରହିଛି 7204 17/3/2025 ମାଧ୍ୟମରେ ଗୋଟେ ଅବଗତ କରାଯାଇଅଛି, ସେ ତଥ୍ୟ ସଂଗ୍ରହ କରାଯାଇଛି। ତେବେ SC ST କାଟାଗୋରୀର ଯେଉଁ ପଦବୀ ସଂଖ୍ୟା ଅଛି, ଏଥିରେ ମଧ୍ୟ କୁହାଯାଇଛି ଯେ, ଦେଖନ୍ତୁ, ଏଥିରେ କୁହାଯାଇଛି, କହିଦେଉଛି, ଏକ ନିର୍ଦ୍ଧାରିତ ସମୟ ଭିତରେ ସ୍ୱତନ୍ତ୍ର ନିଯୁକ୍ତି ବ୍ୟବସ୍ଥା ମାଧ୍ୟମରେ ଯାହାକି ପୂରଣ କରିବା ନିମନ୍ତେ ସାଧାରଣ ପ୍ରଶାସନ ସାଧାରଣ ଅଭିଯୋଗ ବିଭାଗର ତାଙ୍କ ପତ୍ର ସଂଖ୍ୟା 1316 ରହିଛି, ଯେଉଁଟାକି 13/1/2025ରେ ବାହାରିଥିଲା। ତାପରେ ପତ୍ର ସଂଖ୍ୟା 6396, ଯେଉଁଟାକି 18/2/2025 ଦ୍ୱାରା ସମସ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଯାହାକି ସୂଚନା ରହିଛି। ତାପରେ ଦେଖନ୍ତୁ ପରବର୍ତ୍ତୀ ଅପଡେଟ୍, ଏଇଠି ଦେଖିପାରୁଥିବେ। ପରବର୍ତ୍ତୀ ଅପଡେଟ୍ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁଟାକି 39 ନମ୍ବର କୋଶ୍ଚିନ୍, ବେସରକାରୀ ମହାବିଦ୍ୟାଳୟରେ କାର୍ଯ୍ୟରତ ଅଧ୍ୟାପକମାନଙ୍କୁ ପ୍ରଫେସର ମାନ୍ୟତା, ଏହାକୁ ନେଇକି ବର୍ତ୍ତମାନ ପାଇଁ ପ୍ରଶ୍ନ ଉଠିଛି। ଦେଖନ୍ତୁ କ'ଣ ପ୍ରଶ୍ନ ଉଠିଥିଲା। ଶ୍ରୀ ପ୍ରଦୀପ କୁମାର ବିଶାରୀ, ଯିଏକି କୋଶ୍ଚିନ୍ କରିଥିଲେ, 1990 ମସିହାରେ ୟୁଜିସିର ନିୟମ ଅନୁସାରେ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ପ୍ରାଧ୍ୟାପକ ପଦବୀ ବଦଳରେ ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ପ୍ରଫେସର ଭାବରେ ରି ଡେସିଗ୍ନେସନ୍ କରାଗଲା। ଓଡ଼ିଶାରେ ଅନୁଦାନ ପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟରେ ଯାହାକି ଆଜି ପର୍ଯ୍ୟନ୍ତ କାହିଁକି ତାହାକୁ କାର୍ଯ୍ୟକାରୀ କରାଯାଏ ନାହିଁ? ଇଏ ହେଉଛି ବିଧାନସଭାର ଗୋଟେ ବହୁତ ହି ବଡ଼ ପ୍ରଶ୍ନ। ତେବେ ସୂର୍ଯ୍ୟବଂଶୀ ସୁରଜ କ'ଣ ଉତ୍ତର ରଖିଛନ୍ତି, ଏଇଠି ସମସ୍ତେ ଦେଖନ୍ତୁ। ୟୁଜିସିର ନିୟମ ଅନୁସାରେ ସରକାରୀ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଏବଂ ପ୍ରାଧ୍ୟାପକ ପଦବୀ ବଦଳରେ ଆସିଷ୍ଟାଣ୍ଟ ପ୍ରଫେସର ଏବଂ ଆସୋସିଏଟ୍ ପ୍ରଫେସର ଏବଂ ଆହୁରି ମଧ୍ୟ ଯେଉଁ ପ୍ରଫେସର ଭାବରେ ରିଡେଜିଗ୍ନେସନ୍ ଯେଉଁ କରାଯାଇଛି। ତ ଓଡ଼ିଶାରେ ଅନୁଦାନ ପ୍ରାପ୍ତ ବେସରକାରୀ ମହାବିଦ୍ୟାଳୟ ଗୁଡ଼ିକରେ କାର୍ଯ୍ୟରତ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଉପରୋକ୍ତ ପଦବୀ ଲାଗୁ କରିବା ପାଇଁ ବିଚାର ବିମର୍ଶ କରୁଛନ୍ତି ରାଜ୍ୟ ସରକାର, ଯାହାକି ସୂର୍ଯ୍ୟବଂଶୀ ସୁରଜ ଏ ଘୋଷଣା କରିଛନ୍ତି। 40 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ପଦୋନ୍ନତି ବ୍ୟବସ୍ଥା ମାନେ ପ୍ରମୋସନ ପାଇଁ ବ୍ୟବସ୍ଥା କରାଯାଇଛି। ଏଇଠି ସମସ୍ତେ ଦେଖନ୍ତୁ କ'ଣ ଆଜି ଉତ୍ତର ରଖାଯାଇଛି। ତେବେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଅନୁଗ୍ରହ କରି କହିବେ କି? କିଏ ପ୍ରଶ୍ନ ପଚାରିଛନ୍ତି? ଶ୍ରୀ ସଞ୍ଜୀବ କୁମାର ମଲ୍ଲିକ, ଯିଏକି କୋଶ୍ଚିନ୍ କରିଛନ୍ତି। ତ କୋଶ୍ଚିନ୍ଟି କ'ଣ ରହିଛି ଦେଖନ୍ତୁ। ରାଜ୍ୟର କଲ୍ୟାଣ ବିଭାଗ ଅଧୀନସ୍ଥ ଶିକ୍ଷକମାନଙ୍କର ପଦୋନ୍ନତି ବ୍ୟବସ୍ଥା ସୁସମ୍ପାଦନ ପାଇଁ ସରକାର କି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଛନ୍ତି ବା କରିବାକୁ ଯାଉଛନ୍ତି? ଏହାକୁ ନେଇକି ପ୍ରଶ୍ନ ଉଠିଥିଲା। ତ ୟାର ଉତ୍ତରରେ କ'ଣ ରଖାଯାଇଛି ଦେଖନ୍ତୁ। ଉତ୍ତରରେ ରଖାଯାଇଛି ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ଯିଏକି ମାନ୍ୟବର ମନ୍ତ୍ରୀ, ରାଜ୍ୟର ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ ବର୍ଗ କଲ୍ୟାଣ ବିଭାଗ ଅଧୀନସ୍ଥ ଶିକ୍ଷକମାନଙ୍କ ପଦୋନ୍ନତି ପାଇଁ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପଦୋନ୍ନତି କମିଟି ଏବଂ ରାଜ୍ୟସ୍ତରୀୟ ଯେଉଁ ବିଭାଗୀୟ ପଦୋନ୍ନତି କମିଟି ରହିଛି, ତ ଡିଷ୍ଟ୍ରିକ୍ଟ କ୍ୟାଡର ଅନୁସାରେ ଶିକ୍ଷକ ପଦବୀ ପୂରଣ କରାଯାଉଅଛି ଏବଂ ତାଙ୍କୁ ମଧ୍ୟ ପଦୋନ୍ନତି ମଧ୍ୟ ଦିଆଯାଉଛି ଏବଂ ତା ସହିତ ଯେଉଁ ଷ୍ଟେଟ୍ କ୍ୟାଡର ରହିଛି, ତ ସେଥିରେ ମଧ୍ୟ ପଦବୀ ଗୁଡ଼ିକ ପୂରଣ କରାଯାଉଅଛି ଏବଂ ଯୋଗ୍ୟ ଶିକ୍ଷକମାନଙ୍କୁ ଚୟନ କରାଯାଇ ଏସବୁ କରାଯାଉଛି ବୋଲି ଯାହାକି ସୂଚନା ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଗୋଟେ ସବୁଠାରୁ ବଡ଼ ଅପଡ଼େଟ୍, ମ୍ୟାଟ୍ରନମାନଙ୍କୁ ନିୟମିତ କରିବା ପାଇଁ ପଦକ୍ଷେପ। ପ୍ରଶ୍ନ କ'ଣ ରହିଛି, ଉତ୍ତର କ'ଣ ରହିଛି, ସମସ୍ତେ ଦେଖନ୍ତୁ। ଶ୍ରୀ ପ୍ରଦୀପ କୁମାର ସାହୁ, ଯିଏକି କୋଶ୍ଚିନ୍ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀଙ୍କୁ, ତ ବେଗୁନିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ଗ୍ରାମ ପଞ୍ଚାୟତରେ ସହର ଏବଂ ଶବର ଜାତି ଏକ ବର୍ଗର ଅନୁସୂଚିତ ଜନଜାତି ହୋଇଥିବା ବେଳେ ସହର ଜାତିକୁ ଯାହାକି ଅନୁସୂଚିତ ଜନଜାତି ତାଲିକାଭୁକ୍ତ କରାଯାଇଥିବା କଥା ସତ୍ୟ କି? ଉତ୍ତରରେ ଯଦି ହଁ ହେଲା, ତାହେଲେ ସହର ଜାତିକୁ ଅନୁସୂଚିତ ଜନଜାତି ଘୋଷଣା ପାଇଁ ସରକାର କ'ଣ ପଦକ୍ଷେପ ନେଇଛନ୍ତି? ଖୋର୍ଦ୍ଧା ଜିଲ୍ଲାକୁ ST, SC, OBC ଏବଂ ମିନୋରିଟିଙ୍କ ଉନ୍ନତି ପାଇଁ କେଉଁ ଯୋଜନାରେ ଗତ 3 ବର୍ଷରେ କେତେ ଅର୍ଥ ଆସିଥିଲା? ବେଗୁନିଆ ନିର୍ବାଚନ ମଣ୍ଡଳୀରେ କେଉଁ ପ୍ରକଳ୍ପ କାର୍ଯ୍ୟକାରୀ ବାବଦରେ ବିନିଯୋଗ ହୋଇଛି? ସମସ୍ତ ତଥ୍ୟ ଦେବେ କି? ଏହାକୁ ନେଇକି ଯେଉଁ ପ୍ରଶ୍ନ ଉଠିଥିଲା, ତ ଏହାର ଉତ୍ତରରେ ପ୍ରକୃତରେ କ'ଣ ରଖାଯାଇଛି? ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ମାନ୍ୟବର ମନ୍ତ୍ରୀ, ଯିଏକି ଉତ୍ତର ରଖିଛନ୍ତି, ବେଗୁନିଆ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ଗ୍ରାମ ପଞ୍ଚାୟତରେ ସହର ଏବଂ ଶବର ଜାତି ଏକ ବର୍ଗର ଅନୁସୂଚିତ ଜନଜାତି ହୋଇଥିବା ବେଳେ ସହର ଜାତିକୁ ଅନୁସୂଚିତ ଜନଜାତି ତାଲିକାଭୁକ୍ତ କରାଯାଇନଥିବା କଥା ସତ୍ୟ ନୁହେଁ। ସଦ୍ୟ ପ୍ରଚଳିତ ଓଡ଼ିଶାର ଅନୁସୂଚିତ ଜନଜାତି ତାଲିକାରେ ସହର ଏବଂ ସାଉରା ଏବଂ ଶବର ଜାତି କ୍ରମିକ ସଂଖ୍ୟା 59ରେ ସ୍ଥାନିତ ଅଛି। ଖୋର୍ଦ୍ଧା ଜିଲ୍ଲାରେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ବିଭାଗ ଦ୍ୱାରା ST, SC, OBC ବା ମିନୋରିଟିଙ୍କ ଉନ୍ନତି ପାଇଁ ଯାହାକି ଆପଣମାନଙ୍କୁ କହିଦେଉଛି, ଗତ 3 ବର୍ଷରେ PM Ajay ମାଧ୍ୟମରେ ଦିଆଯାଇଥିବା ଅର୍ଥ ତତ୍ତ୍ୱ ସହିତ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ପ୍ରକଳ୍ପ ପାଇଁ କାର୍ଯ୍ୟକାରୀ ବାବଦରେ ବିନିଯୋଗ ହୋଇଥିବା ତଥ୍ୟ ପରିଶିଷ୍ଟ କରେ ସଂଲଗ୍ନ କରାଯାଇଅଛି। ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ। ତେବେ ପରବର୍ତ୍ତୀ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ। ପରବର୍ତ୍ତୀ ଅପଡ଼େଟ୍ ରହୁଛି ମାଟ୍ରନମାନଙ୍କୁ ଗୃହ ଯୋଗାଣ। ଦେଖନ୍ତୁ, ମାଟ୍ରନମାନଙ୍କୁ ଗୃହ ଯୋଗାଇବାକୁ ସରକାରଙ୍କର ପ୍ରସ୍ତୁତି। ରାଜ୍ୟର 30ଟି ଜିଲ୍ଲାରେ ଅନୁସୂଚିତ ଜନଜାତି 30ଟି ବିଭାଗ ଯେଉଁ ରହିଛନ୍ତି, ମୁଁ ଫାଷ୍ଟ କହିଦେଉଛି, ଶ୍ରୀ ପ୍ରଦୀପ କୁମାର ସାହୁ, ଯିଏକି କୋଶ୍ଚିନ୍ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀଙ୍କୁ।
ତ ରାଜ୍ୟର 30ଟି ଜିଲ୍ଲାରେ ଅନୁସୂଚିତ ଏବଂ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ଆଶ୍ରମ ସେବାଶ୍ରମମାନଙ୍କରେ ନିଯୁକ୍ତି ମହିଳା ମାଟ୍ରନମାନଙ୍କ ସମସ୍ୟା ଗୁଡ଼ିକୁ ଦୃଷ୍ଟିରେ ଆସିଛି କି? ଯଦି ଉତ୍ତରରେ ହଁ ହୁଏ, ତେବେ ସେମାନଙ୍କୁ ସ୍ଥାୟୀ କର୍ମଚାରୀ ଭାବରେ ନିଯୁକ୍ତି ଦେବା ପାଇଁ ସରକାର ଘୋଷଣା କରୁଛନ୍ତି। ସମସ୍ତଙ୍କ ଯେଉଁ ସମସ୍ତ ଆଶ୍ରମ ଏବଂ ସେବାଶ୍ରମରେ ମାଟ୍ରନମାନଙ୍କୁ ରହିବା ପାଇଁ ସ୍ୱତନ୍ତ୍ର ଗୃହ ଯୋଗାଇ ଦେବାକୁ ପଦକ୍ଷେପ ନେବେ କି? ଖୋର୍ଦ୍ଧା ଜିଲ୍ଲାରେ ପରିଚାଳିତ ଏବଂ ଅନୁଷ୍ଠାନରେ ମାଟ୍ରନମାନଙ୍କୁ ରହିବା ପାଇଁ ଗୃହ ଯୋଗାଇ ଦିଆଯାଇଥିବା ବେଳେ କେଉଁ କେଉଁ ଅନୁଷ୍ଠାନର ମାଟ୍ରନମାନଙ୍କୁ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ, ତାକୁ ନେଇକି ଯେଉଁ ପ୍ରଶ୍ନ ଉଠିଥିଲା, ଉତ୍ତରରେ କ'ଣ ରଖାଯାଇଛି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଇଠି ଜଣାଇ ଦେଉଛି। ରାଜ୍ୟର 30ଟି ଜିଲ୍ଲାରେ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ପଛୁଆ ବର୍ଗର ଯେଉଁ କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ ଆଶ୍ରମ ସେବାଶ୍ରମ ମାନଙ୍କରେ ନିଯୁକ୍ତ ମହିଳା ମ୍ୟାଟ୍ରନମାନଙ୍କ ସମସ୍ୟା ସମ୍ବଳିତ ଦାବି ଗୁଡ଼ିକ ସରକାରଙ୍କ ଦୃଷ୍ଟିକୁ ଆସିଅଛି। ସେମାନଙ୍କ ସ୍ଥାୟୀ କର୍ମଚାରୀ ଭାବରେ ନିଯୁକ୍ତି ଦେବା ପାଇଁ ଅଦ୍ୟାବଧି ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ତେବେ ସମସ୍ତ ଆଶ୍ରମ ଏବଂ ସେବାଶ୍ରମରେ ମ୍ୟାଟ୍ରନମାନଙ୍କୁ ରହିବା ପାଇଁ ସ୍ୱତନ୍ତ୍ର କ୍ୱାର୍ଟର ମାନେ ଗୃହ ଯୋଗାଇବା ପାଇଁ ସେମାନଙ୍କ ନିଯୁକ୍ତି ନିୟମାବଳୀରେ କୌଣସି ସେମିତି କିଛି ବ୍ୟବସ୍ଥା ନାହିଁ। ତେବେ ସମସ୍ତ ମହିଳା ମାଟ୍ରନମାନଙ୍କୁ ଛାତ୍ରୀମାନଙ୍କ ସହିତ ଛାତ୍ରୀ ନିବାସରେ ରହିବାର ବ୍ୟବସ୍ଥା ରହିଅଛି। ଖୋର୍ଦ୍ଧା ଜିଲ୍ଲାରେ ପରିଚାଳିତ ଅନୁଷ୍ଠାନରେ ଯେଉଁଠାରେ ମ୍ୟାଟ୍ରନମାନଙ୍କୁ କ୍ୱାର୍ଟର ଦିଆଯାଇଅଛି, ଯେଉଁ ଅନୁଷ୍ଠାନରେ ଦିଆଯାଇ ନାହିଁ, ତା'ର ବିବରଣୀ ପରିଶିଷ୍ଟ କରେ ସଂଲଗ୍ନ କରାଯାଇଅଛି। ତାପରେ ଦେଖନ୍ତୁ, 43 ନମ୍ବର କୋଶ୍ଚିନ୍ ରହୁଛି ୱେବସାଇଟ୍ରେ ତଥ୍ୟ ପ୍ରଦାନ। ଶ୍ରୀ ସଞ୍ଜୀବ କୁମାର ମଲ୍ଲିକ, ଯିଏକି କୋଶ୍ଚିନ୍ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀଙ୍କୁ, ରାଜ୍ୟର ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଟିଜିଟି ବା ତାଲିମ ପ୍ରାପ୍ତ ଯେଉଁ ସ୍ନାତକ ଶିକ୍ଷକ ମାନଙ୍କ ପଦକ୍ରମ ତାଲିକା ପୂର୍ଣ୍ଣାଙ୍ଗ ହୋଇଛି କି? ଯଦି ହୋଇଥାଏ, ତାହା ସର୍ବସାଧାରଣଙ୍କ ଅବଗତି ପାଇଁ ବିଭାଗ ୱେବସାଇଟ୍ରେ ପ୍ରଦର୍ଶନ କରିବେ କି? ଯଦି ନ ହୋଇଥାଏ, ତାହେଲେ ପ୍ରସ୍ତୁତ କରି ବିଭାଗୀୟ ୱେବସାଇଟ୍ରେ ପ୍ରଦର୍ଶନ ପାଇଁ ଯାହାକି ବ୍ୟବସ୍ଥା କରିବେ କି? ତ WPC number 26759, ଯାହାକି 2024ରେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଅନ୍ତରୀଣ ରହିତାଦେଶ 5/11/2024 ବଳବତ୍ତର ଥିବାରୁ ଟିଜିଟି ଶିକ୍ଷକମାନଙ୍କର ପଦକ୍ରମ ତାଲିକା ପ୍ରସ୍ତୁତ କରାଯାଇ ପାରିନାହିଁ। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଅନ୍ତରୀଣ ରହିତାଦେଶ ଉଠିବା ପରେ ଟିଜିଟି ଶିକ୍ଷକମାନଙ୍କର ପୂର୍ଣ୍ଣାଙ୍ଗ ପଦକ୍ରମ ତାଲିକା ପ୍ରସ୍ତୁତ କରିବା ପାଇଁ ବିହିତ ପଦକ୍ଷେପ ଗ୍ରହଣ କରାଯିବ। ପୂର୍ଣ୍ଣାଙ୍ଗ ପଦକ୍ରମ ତାଲିକା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ୱେବସାଇଟ୍ରେ ପ୍ରଦର୍ଶନ କରିବା ପାଇଁ ବ୍ୟବସ୍ଥା ମଧ୍ୟ ରହିଛି। ତେବେ ପରବର୍ତ୍ତୀ ଅପଡ଼େଟ୍ ସମସ୍ତେ ଜାଣି ରଖନ୍ତୁ। ଅନୁଦାନ ପ୍ରାପ୍ତ ଯାହାକି ତାକୁ ନେଇକି ଗୋଟେ ପ୍ରଶ୍ନ ଉଠିଛି। ଶ୍ରୀମତୀ ଉପାସନା ମହାପାତ୍ର, ଯିଏକି ପ୍ରଶ୍ନ କରିଥିଲେ, ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କୁ ସେ ପ୍ରଶ୍ନ ପଚାରିଛନ୍ତି। ତେବେ ଉପାସନା ମହାପାତ୍ର କ'ଣ କୋଶ୍ଚିନ୍ କରିଛନ୍ତି ଦେଖନ୍ତୁ। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଧୀନରେ କେତେ ହାୟର ସେକେଣ୍ଡାରୀ ସ୍କୁଲ ବା +2 ଅଛି, ସେହି ମଧ୍ୟରୁ କେତେ ସରକାରୀ ଏବଂ ଏଡେଡ୍, କେତେ ଏଡ୍ ପାଇନଥିବା ସ୍କୁଲ ରହିଛି, ତାର ଏକ ଜିଲ୍ଲାୱାରୀ ତାଲିକା ଦେବେ କି? ଏଡ୍ ପାଇନଥିବା ସ୍କୁଲଗୁଡ଼ିକୁ କେବେଠାରୁ ଏଡ୍ ପାଇବା ପାଇଁ ଆପ୍ଲାଏ କରିଛନ୍ତି ଓ ଏଗୁଡ଼ିକୁ କେବେ ସୁଦ୍ଧା ସାଙ୍କସନ୍ କରାଯିବା? ଏଡ୍ ପାଇନଥିବା ସ୍କୁଲଗୁଡ଼ିକୁ ଏଡ୍ ପାଇବା ପାଇଁ ସରକାରଙ୍କର କି ନିୟମ ରହିଛି, ତାକୁ ନେଇକି ପ୍ରଶ୍ନ ଉଠିଥିଲା। ତେବେ ନିତ୍ୟାନନ୍ଦ ଗଣ୍ଡ କୋଶ୍ଚିନ୍ର ଉତ୍ତର ଦେଇଛନ୍ତି, ରାଜ୍ୟରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ବିଭିନ୍ନ ବିଭାଗର ଯେଉଁ ବର୍ଗ, ଯେଉଁ ଗଣଶିକ୍ଷା ବିଭାଗର ଅଧୀନରେ ଥିବା ବିଭିନ୍ନ ବର୍ଗର ଉଚ୍ଚ ଶିକ୍ଷା, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗୁଡ଼ିକରେ ଯାହାକି ଜିଲ୍ଲାୱାରୀ ତାଲିକା ପରିଶିଷ୍ଟ କରେ ସଂଲଗ୍ନ କରାଯାଇଛି। ଆପଣମାନଙ୍କୁ ସେଇ ଲିଷ୍ଟଟି ମୁଁ ଦେଖାଇ ପାରୁନାହିଁ। ସେ ଏଥିପାଇଁ ଦେଖାଇ ପାରୁନାହିଁ ଯେ କାରଣ ଦେଖନ୍ତୁ, ଏମିତିରେ ତ ଇଏ ତ ଗୋଟେ ଦେଢ଼ ଘଣ୍ଟା 2 ଘଣ୍ଟା ହେଇଗଲାଣି। ଯଦି କହିବେ, ମୁଁ ଆଗାମୀ ଭିଡ଼ିଓରେ ପୁରା ଡାଇରେକ୍ଟ ମାନେ ଲିଷ୍ଟ ସହିତ ଇଏ ସବୁ ପ୍ରଶ୍ନର ଉତ୍ତର ଆଣିବି, ଯଦି କହିବେ ହେଲା। ତ ଏବେ ଦେଖିପାରୁଥିବେ ସେ କ'ଣ କହିଛନ୍ତି। ଅନୁଦାନ ପାଇନଥିବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକୁ ଅନୁଦାନଭୁକ୍ତ କରିବା ପାଇଁ କରିଥିବା ଆବେଦନଗୁଡ଼ିକୁ ଯାଞ୍ଚ କରାଯାଇ ରାଜ୍ୟ ସରକାରଙ୍କର ଅନୁଦାନ ନୀତି 2014 ଆଧାରରେ ଅନୁଦାନ ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ଏସବୁ ମଧ୍ୟ ଉତ୍ତର ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଶ୍ରୀ ମନୋହର ଗାନ୍ଧାରୀ, ଯିଏକି ସରି, ଶ୍ରୀ ମନୋହର ରନ୍ଧାରୀ, ଯିଏକି ବୃତ୍ତି ପ୍ରଦାନ ନିମନ୍ତେ ପ୍ରଶ୍ନ ପଚାରିଛନ୍ତି ନିତ୍ୟାନନ୍ଦ ଗଣ୍ଡକୁ। ଆଜି ଖାଲି ନିତ୍ୟାନନ୍ଦ ଗଣ୍ଡଙ୍କ ଉପରେ ଉତ୍ତର ରହିଛି, ତ ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ରାଜ୍ୟରେ କେତେ ଜଣ ଆଦିବାସୀ ଛାତ୍ର ନବମ ଏବଂ 11th କ୍ଲାସରେ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ କେତେ ପଇସା ପାଇଛନ୍ତି କହିବା ସହିତ ସରକାର ପୂର୍ବରୁ ଦେଇ ଆସୁଥିବା ଆଦିବାସୀ ଛାତ୍ରବୃତ୍ତି ବା ସ୍କଲାରସିପ୍ ଅଧୁନା କେତେ ପିଲା ପାଉଛନ୍ତି, କେତେ ପିଲା ପାଇନାହାନ୍ତି, ସେହିଭଳି ଏସ୍ ସି ପିଲାମାନଙ୍କ ପାଇଁ ସରକାରଙ୍କର କୌଣସି ଯୋଜନା ଭଳି କିଛି ସ୍କିମ୍ ଅଛି କି? ଯଦି ହଁ, ତେବେ ସ୍କିମ୍ ନାଁ କ'ଣ କି, କି ପ୍ରକାର ଉପକାରିତା ଏ ସ୍କିମ୍ରେ କ'ଣ ଅଛି, ଏହାକୁ ନେଇକି ଆପଣ ମାନେ କ'ଣ କହିବେ, ନିଶ୍ଚିତ ଭାବରେ ଉତ୍ତର ରଖନ୍ତୁ। ତେବେ ନିତ୍ୟାନନ୍ଦ ଗଣ୍ଡ ଉତ୍ତରରେ ରଖିଛନ୍ତି, ରାଜ୍ୟରେ ଏବେ ସୁଦ୍ଧା 1,72,300 ଯାହାକି 52 ଜଣ ନବମ ଏବଂ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ 86,17,060, ସରି, ଆପଣମାନଙ୍କୁ କହିଦେଉଛି ଏଥିରେ କେତେ ଟଙ୍କା ମିଳିଛି। ଦେଖନ୍ତୁ, ଏଥିରେ ମିଳିଛି ଯାହାକି 86 କୋଟି 17 ଲକ୍ଷ 60 ହଜାର ଟଙ୍କା ମିଳିଛି, ଯାହାକି ଶହୀଦ ମାଧବ ସିଂ ହାତ ଖର୍ଚ୍ଚ। ଏତଦ୍ ବ୍ୟତୀତ 2024-25 ଶିକ୍ଷାବର୍ଷରେ 77,000, ସରି, 7,78,800, 7,78,218 ଜଣ ଅନୁସୂଚିତ ଜାତି, ସରି, ଭୁଲ କହିଦେଲି, ଠିକ୍ ଅଛି, 7,78,218 ଜଣ ଅନୁସୂଚିତ ଜନଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କୁ ପ୍ରାକ୍ ମାଟ୍ରିକ ଛାତ୍ରବୃତ୍ତି ପ୍ରଦାନ କରାଯାଇଛି। ଅନୁସୂଚିତ ଜାତି ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନା ଅଧୀନରେ ପ୍ରାକ୍ ମାଟ୍ରିକ ଛାତ୍ରବୃତ୍ତି ପ୍ରଦାନ କରାଯାଇଅଛି। ତେବେ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଭଳି ଅନୁସୂଚିତ ଜାତି ଯାହାକି ପିଲାମାନଙ୍କ ପାଇଁ କୌଣସି ଯୋଜନା ବର୍ତ୍ତମାନ ପାଇଁ ରାଜ୍ୟ ସରକାରଙ୍କର ବିଚାରାଧୀନ ନାହିଁ ବୋଲି ସୂଚନା ଦିଆଯାଇଛି। ଦେଖନ୍ତୁ, ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି ପୂର୍ଣ୍ଣାଙ୍ଗ ପେନ୍ସନକୁ ନେଇକି। ଶ୍ରୀ ବିଭୂତି ଭୂଷଣ ବଳବନ୍ତ ରାୟ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ, ଅନୁଗ୍ରହ କରିକି କହିବେ କି? ବିଭୂତି ଭୂଷଣ ହରିଚନ୍ଦ, ସରି, ବିଭୂତି ଭୂଷଣ ବଳବନ୍ତ ରାୟ ଯାହାକି ସୂଚନା ଦେଇଛନ୍ତି, ରାଜ୍ୟରେ ଶିକ୍ଷକ ଓ କର୍ମଚାରୀଙ୍କ ଅବସର ସମୟରେ ପୂର୍ଣ୍ଣାଙ୍ଗ ପେନ୍ସନ୍ ମଞ୍ଜୁରୀ ପ୍ରାପ୍ତ ପାଇଁ ଯାହାକି ବିଗତ ଏକ ବର୍ଷ ପୂର୍ବରୁ ନମ୍ବର ରହିଛି ଡିମାଣ୍ଡ ସାର୍ଟିଫିକେଟ୍ ଆବଶ୍ୟକତା ଥିବାବେଳେ ବ୍ଲକ ଶିକ୍ଷାଧିକାରୀ ଏବଂ ଜିଲ୍ଲା ଶିକ୍ଷାଧିକାରୀମାନେ ଶିକ୍ଷକ କର୍ମଚାରୀମାନଙ୍କ ଅବସରର ବର୍ଷକ ପୂର୍ବରୁ demand certificate, no demand certificate ଯେଉଁ ଆହରଣ ନକରି ଅବସର ପରେ ବର୍ଷକ ବଦଳରେ ସେମାନେ ଜୀବନବ୍ୟାପୀ ଯାହାକି ଯେଉଁ ସ୍ଥାନରେ କାର୍ଯ୍ୟ କରିଛନ୍ତି ସେଠାରୁ ନୋ ଡିମାଣ୍ଡ ସାର୍ଟିଫିକେଟ୍ ମାଗିବା ଯୋଗୁଁ ପେନ୍ସନ୍ ପ୍ରକ୍ରିୟା ବିଳମ୍ବିତ ହେଉଥିବା ପ୍ରତି ସରକାର ସଚେତନ ଅଛନ୍ତି କି? ଉତ୍ତରରେ ଯଦି ହଁ, ତାହେଲେ ଅର୍ଥ ବିଭାଗର ବିଜ୍ଞପ୍ତି ଆଧାରରେ ପେନ୍ସନ୍ ମଞ୍ଜୁର ପ୍ରାପ୍ତ ତ୍ୱରାନ୍ୱିତ କରି ଅବସର ଗ୍ରହଣ ଦିନ ଶିକ୍ଷକ କର୍ମଚାରୀମାନଙ୍କୁ ପୂର୍ଣ୍ଣାଙ୍ଗ ପେନ୍ସନ୍ ପ୍ରଦାନ କରିବା ଯାହାକି ତ୍ୱରାନ୍ୱିତ ପାଇଁ ସରକାର କି ପଦକ୍ଷେପ ଗ୍ରହଣ କରୁଛନ୍ତି, ଆପଣ ଟିକେ କହିବେ କି? ତେବେ ଗଣଶିକ୍ଷା ମନ୍ତ୍ରୀ କ'ଣ କହିଛନ୍ତି ସମସ୍ତେ ଜାଣନ୍ତୁ। ଦେଖନ୍ତୁ, ଗଣଶିକ୍ଷା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ନିର୍ଦ୍ଦେଶାଳୟ, ବ୍ଲକ ତଥା ଜିଲ୍ଲା ଅଧିକାରୀମାନଙ୍କୁ ଅର୍ଥ ବିଭାଗର ବିଜ୍ଞପ୍ତି ଅନୁସାରେ ଅବସର କେବଳ ବର୍ଷକ ପୂର୍ବରୁ ନୋ ଡିମାଣ୍ଡ ସାର୍ଟିଫିକେଟ୍ ଆଧାରରେ ପେନ୍ସନ୍ ପେପର ଦାଖଲ କରିବା ଏବଂ ପେନ୍ସନ୍ ମଞ୍ଜୁରୀ ତ୍ୱରାନ୍ୱିତ କରିବା ନିମନ୍ତେ ଅବଗତ କରାଯାଇଅଛି। ତେବେ ଓସିଏସ୍ ପେନ୍ସନ୍ ରୁଲ୍ 1992 ଅନୁସାରେ ଅବସର ଗ୍ରହଣ କରିବା ଦିନ ପେନ୍ସନ୍ ଏବଂ ଅନ୍ୟ ଅବସରକାଳୀନ ପ୍ରାପ୍ତ ମଞ୍ଜୁର ପାଇଁ ସମ୍ପୃକ୍ତ ଶିକ୍ଷକ ଏବଂ କର୍ମଚାରୀଙ୍କ ସେମାନଙ୍କର ପେନ୍ସନ୍ ସମ୍ବନ୍ଧୀୟ କାଗଜପତ୍ର ଅବସର ନେବାର 8 ମାସ ପୂର୍ବରୁ ଦାଖଲ କରିବାକୁ ବ୍ୟବସ୍ଥା ଅଛି। ସମ୍ପୃକ୍ତ ଶିକ୍ଷକ କର୍ମଚାରୀ ସେମାନଙ୍କର ପୂର୍ଣ୍ଣାଙ୍ଗ ପେନ୍ସନ୍ ମଞ୍ଜୁର ନିମନ୍ତେ ଆବଶ୍ୟକୀୟ କାଗଜପତ୍ର ଦାଖଲ କରି ନପାରିଲେ ସେମାନଙ୍କର ଅବସର ଗ୍ରହଣ ଦିନ ହିଁ ସେମାନଙ୍କର ପ୍ରୋବେସନାଲ ପେନ୍ସନ୍ ମଞ୍ଜୁର କରାଯାଇଅଛି। ତାପରେ ଦେଖନ୍ତୁ, ଆଉ ଗୋଟେ ପ୍ରଶ୍ନ ପଚରାଯାଇଛି, ଅନୁକମ୍ପାମୂଳକ ସହାୟତା ପ୍ରଦାନ। ଶ୍ରୀ ପ୍ରଦୀପ କୁମାର ଦିଶାରୀ, ଯିଏକି କୋଶ୍ଚିନ୍ ପଚାରିଛନ୍ତି ଗଣଶିକ୍ଷା ମନ୍ତ୍ରୀଙ୍କୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କର୍ତ୍ତବ୍ୟରତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅନ୍ୟ କର୍ମଚାରୀମାନଙ୍କୁ କେବେ ମିଳିବ ସରକାରୀ କର୍ମଚାରୀ ମାନ୍ୟତା? HRMS ପୋର୍ଟାଲରେ କେବେ ପଞ୍ଜୀକୃତ ହେବ? ଶ୍ରୀ ନିତ୍ୟାନନ୍ଦ ଗଣ୍ଡ କ'ଣ କହିଛନ୍ତି ଦେଖନ୍ତୁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଏକ ସ୍ୱୟଂଚାଳିତ ସଂସ୍ଥା ରେଜିଷ୍ଟର ସମିତି ଅଧିନିୟମ 1960 ବା ରେଜିଷ୍ଟର ଅଣ୍ଡର ସୋସାଇଟି ଆକ୍ଟ 1860, ଯାହାକି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ପରିଚାଳିତ ହେଉଅଛି। କର୍ତ୍ତବ୍ୟରତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଏବଂ ଅନ୍ୟ କର୍ମଚାରୀମାନେ ଏହି ସଂଗଠନରେ ବର୍ତ୍ତମାନ ପାଇଁ କାର୍ଯ୍ୟ କରୁଅଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍ ସମସ୍ତେ ଜାଣି ରଖନ୍ତୁ। ଦେଖନ୍ତୁ, ଶ୍ରୀ ଶାରଦା ପ୍ରସାଦ ନାୟକ, ଯିଏକି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଛନ୍ତି, ରାଜ୍ୟର କେଉଁ ଜିଲ୍ଲାରେ କେଉଁ ବର୍ଗର କେତେ ଯୋଗ୍ୟ ହିତାଧିକାରୀ ଭତ୍ତା ପାଇଁ ଦରଖାସ୍ତ କରି ଅପେକ୍ଷାରେ ଅଛନ୍ତି, ଏ ବିଷୟରେ ତଥ୍ୟ ସହିତ ସବିଶେଷ ବିବରଣୀ ଉପସ୍ଥାପନ କରିବେ କି? ଶ୍ରୀ ନିତ୍ୟାନନ୍ଦ ଗଣ୍ଡଜୀ କ'ଣ କହିଛନ୍ତି ଦେଖନ୍ତୁ। ରାଜ୍ୟରେ ମୋଟ 6,04,688 ଜଣ 60 ବର୍ଷରୁ ଉର୍ଦ୍ଧ୍ୱ ଅସହାୟ ବୃଦ୍ଧା ଭତ୍ତା, ଯାହାକି ବାର୍ଦ୍ଧକ୍ୟ ବିଧବା ଭତ୍ତା, ଭିନ୍ନକ୍ଷମମାନେ ଭିନ୍ନକ୍ଷମ ଭତ୍ତା ପାଇବା ପାଇଁ ଆବେଦନ କରି ଅପେକ୍ଷାରେ ରହିଛନ୍ତି। ଏବେ ଆବେଦନକାରୀମାନଙ୍କର ଜିଲ୍ଲାୱାରୀ ତାଲିକା ଯାହାକି ପ୍ରଦାନ କରାଯାଇଛି, ତ ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ। ତେବେ ଆଉ ଗୋଟିଏ ମଧ୍ୟ ପ୍ରଶ୍ନ ଆସିଛି ଦେଖନ୍ତୁ। 49 ନମ୍ବର ପ୍ରଶ୍ନଟି ରହୁଛି, ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ ଅନ୍ତର୍ଭୁକ୍ତ ଯେଉଁ ଗ୍ରାମର ସଂଖ୍ୟା ଯେଉଁ ରହିଛି, ଏଇଠି ଦେଖିପାରୁଥିବେ ପ୍ରଶ୍ନ ରହିଛି। କିଏ ପଚାରିଛନ୍ତି? ଶ୍ରୀ ଗୌତମ ବୁଦ୍ଧ ଦାସ, ଯେ ମାନ୍ୟବର ବିଧାୟକ। ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ ଭୋଗରାଇ ନିର୍ବାଚନ ମଣ୍ଡଳୀର କେତୋଟି ଗ୍ରାମକୁ ଅନ୍ତର୍ଭୁକ୍ତ କରାଯାଇଅଛି? ସେହି ଗ୍ରାମଗୁଡ଼ିକର ନାମ କ'ଣ? ସେସବୁ ଗ୍ରାମର ଯାହାକି ଗ୍ରାମରେ ଏ ନିର୍ବାଚନରେ ମୋଟ କେତେ ଟଙ୍କା ଖର୍ଚ୍ଚ ହୋଇଛି ଏବଂ କ'ଣ କ'ଣ କାମ ହୋଇଛି, ତା'ର ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିବେ କି? ଏସବୁ ଗ୍ରାମରେ କେତେ ଟଙ୍କାର କାର୍ଯ୍ୟ ବାକି ଅଛି ଏବଂ ଏହି ବକେୟା କାର୍ଯ୍ୟ କେବେ ସୁଦ୍ଧା ଶେଷ ହେବ? ଏହାକୁ ନେଇକି ଯେଉଁ ପ୍ରଶ୍ନ ଉଠିଥିଲା, ତ ଉତ୍ତରରେ ମାନ୍ୟବର ମନ୍ତ୍ରୀ ଯିଏକି ନିତ୍ୟାନନ୍ଦ ଗଣ୍ଡ ଉତ୍ତର କ'ଣ ରଖିଛନ୍ତି ଦେଖନ୍ତୁ। ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନା ବା PMAGYରେ ଭୋଗରାଇ ନିର୍ବାଚନ ମଣ୍ଡଳୀର 28 ଗୋଟି ଗ୍ରାମକୁ ଅନ୍ତର୍ଭୁକ୍ତ କରାଯାଇଛି। ଉକ୍ତ ଗ୍ରାମଗୁଡ଼ିକର ଅନୁମୋଦିତ ପ୍ରକଳ୍ପ ନିମନ୍ତେ ପ୍ରଦାନ କରାଯାଇଥିବା ଅର୍ଥ, ସେଥିରୁ ଖର୍ଚ୍ଚ ହୋଇଥିବା ଅର୍ଥର ପରିଣାମ, ପ୍ରକଳ୍ପର ସ୍ଥିତି ଏବଂ ଖର୍ଚ୍ଚ ଦାବିକୁ ଯାହାକି କହିଦେଉଛି ବଳକା ଅର୍ଥ ପରିଶିଷ୍ଟ କରେ ପ୍ରଦାନ କରାଯାଇଛି। PMAGY ନିର୍ଦ୍ଦେଶାବଳୀ ମୁତାବକ ଅନୁମୋଦିତ ପ୍ରକଳ୍ପ ଗୁଡ଼ିକ ଅନୁମୋଦିତ ପ୍ରଦାନ ହେବା ଦିନଠାରୁ ଯାହାକି 2 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ କରାଯିବାର ପ୍ରାବଧାନ ଅଛି ବୋଲି ଯାହାକି କୁହାଯାଇଛି। ତେବେ 50 ନମ୍ବର କୋଶ୍ଚିନ୍ ରହୁଛି, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ହିତାଧିକାରୀଙ୍କ ନାମ। ଏଇଟା ହେଉଛି କହିଦେଉଛି, କୋଶ୍ଚିନ୍ କରାଯାଇଥିଲା ଶ୍ରୀ ନରସିଂହ ଭତ୍ରା, ଯିଏକି କୋଶ୍ଚିନ୍ କରିଥିଲେ। ତ କୋଶ୍ଚିନ୍ କାହାକୁ କରିଥିଲେ? ଶ୍ରୀ ନିତ୍ୟାନନ୍ଦ ଗଣ୍ଡକୁ, ମାନ୍ୟବର ମନ୍ତ୍ରୀଙ୍କୁ କୋଶ୍ଚିନ୍ କରିଥିଲେ। ଏଇଟା ହେଉଛି କେଉଁ ଜିଲ୍ଲାର? ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବ୍ଲକ ଅନ୍ତର୍ଗତ ଡମରଭୂଇ ପଞ୍ଚାୟତ ଅଧୀନରେ ଥିବା ଯେତିକି ବି ଗ୍ରାମର ଯେଉଁ ଭତ୍ତା ପାଉଛନ୍ତି, ସେମାନଙ୍କର ତାଲିକା ପ୍ରକାଶ କରିବା ପାଇଁ। ତ ସେ ମଧ୍ୟ ସେ ତାଲିକାଟାକୁ ପବ୍ଲିଶ କରିଦେଇଛନ୍ତି, ଯେଉଁଟାକି ଜିଲ୍ଲାୱାରୀ ବା ମାନେ ଜିଲ୍ଲାରେ ଯେତିକି ବି ପେନ୍ସନ୍ ଯୋଜନାରେ ଯେଉଁମାନେ ସାମିଲ ଅଛନ୍ତି, ସେମାନଙ୍କୁ କରେ ମାନେ ପରିଶିଷ୍ଟ କରେ ପ୍ରଦାନ କରାଯାଇଛି। ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ, କିଛି ଅସୁବିଧା ନାହିଁ। ତ ଇଏ ହେଉଛି 50 ନମ୍ବର କୋଶ୍ଚିନ୍। ତ ଏବେ ଆମେ ଜାଣିବା ପରବର୍ତ୍ତୀ ଅପଡେଟ୍। ଦେଖନ୍ତୁ, ସେଭେନ୍ଥ ପେ ଅନୁଯାୟୀ ଦରମା ପ୍ରଦାନ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଯେଉଁ 51 ତମ ଯେଉଁ କୋଶ୍ଚିନ୍ ରହିଛି, ତ ସେଭେନ୍ଥ ପେ ଅନୁଯାୟୀ ଦରମା ପ୍ରଦାନ। ଦେଖନ୍ତୁ, 21/3/2025 ତାରିଖ ଦିନ, ଯେଉଁ 2025 ମସିହା 21 ତାରିଖ ଦିନ, ମାନେ ଗତକାଲି, ଯେଉଁମାନେ ସେଭେନ୍ଥ ପେ ପାଉଛନ୍ତି, ସେମାନଙ୍କ ପାଇଁ ବଡ଼ ଖବରଟି ରହୁଛି। ଶ୍ରୀ ପଦ୍ମଲୋଚନ ପଣ୍ଡା, ଯିଏକି କୋଶ୍ଚିନ୍ କରିଥିଲେ ଗଣଶିକ୍ଷା ବିଭାଗକୁ, ତ ସେଭେନ୍ଥ ପେ ଅନୁଯାୟୀ ଦରମା ପ୍ରଦାନ ଓଡ଼ିଶାରେ 1995 ଅନୁସାରେ ଯେଉଁ ମସିହା ପୂର୍ବରୁ ପ୍ରତିଷ୍ଠିତ ହୋଇଥିବା 110 ବାଳିକା ଉଚ୍ଚ ବିଦ୍ୟାଳୟ, ଯାହାକି 31/12/2001 ସୁଦ୍ଧା ନିୟମିତ ପାଉଥିବା ଷଷ୍ଠ ବେତନ ଆଧାରରେ ସେମାନଙ୍କର ସପ୍ତମ ବେତନ ପାଇବା ପାଇଁ ଗଣଶିକ୍ଷା ବିଭାଗର ଯେଉଁମାନେ ବି ଯେଉଁ ନମ୍ବର ଯେଉଁ ରହିଛି ଡେଟ୍ ମଧ୍ୟ ରହିଛି 10/1/2023ରେ ସ୍ପଷ୍ଟ ନିର୍ଦ୍ଦେଶ ଥିବାବେଳେ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲା ଶିକ୍ଷାଧିକାରୀମାନେ ଅଲଗା ଅଲଗା ପ୍ରକାରେ ନିର୍ଦ୍ଧାରଣ କରୁଛନ୍ତି। ସରକାରଙ୍କର ଏକ ନିର୍ଦ୍ଦିଷ୍ଟ ଆଦେଶକୁ ଆଧାର କରି ଓଡ଼ିଶାର 110 ବାଳିକା ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଯାହାକି ସେଭେନ୍ଥ ପେ ଫିକ୍ସନ୍ କରିବା କେତେ ଦୂର ଯଥାର୍ଥ, ଏ ସମସ୍ତ ତଥ୍ୟ ଆଧାରର କରି କମ୍ୟୁନିକେଟର କମ୍ ସର୍କୁଲେଟର କରିପାରିବେ କି, ଏହାକୁ ନେଇକି ପ୍ରଶ୍ନ କରିଛନ୍ତି। ତ ଏଇଠି ସମସ୍ତେ ଦେଖନ୍ତୁ କ'ଣ ଲେଖା ହେଇଛି, ସମସ୍ତେ ଭଲ ଭାବରେ ଦେଖନ୍ତୁ। ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଦେଖିପାରୁଥିବେ, 100 ଗୋଟି ବାଳିକା ଉଚ୍ଚ ବିଦ୍ୟାଳୟକୁ ସରକାରଙ୍କର ବିଜ୍ଞପ୍ତି ସଂଖ୍ୟା 19463 SME ଅନୁସାରେ 22/9/2007 ତାରିଖ ଏବଂ 10 ଗୋଟି ବାଳିକା ଉଚ୍ଚ ବିଦ୍ୟାଳୟକୁ ସରକାରଙ୍କର ବିଜ୍ଞପ୍ତି ସଂଖ୍ୟା 24430 SME, ଯେଉଁଟାକି 24/12/2008 ତାରିଖ ଯେଉଁ ରହିଛି, ତ ତା ଅନୁଯାୟୀ ବିଜ୍ଞପ୍ତି କରାଯାଇ ଶିକ୍ଷା ମାନେ ଶିକ୍ଷା ଅନୁଦାନ ବା ସଂଶୋଧନ ଆଦେଶ 2007ରେ ଥିବା ବ୍ୟବସ୍ଥା ପ୍ରକାରରେ ଯଥାକ୍ରମେ ତାର ଯେଉଁ ତାରିଖ ଯେଉଁ ଥିଲା, 22/9/2007 ତାରିଖ ଥିଲା ଏବଂ ତା ସହିତ 1/4/2008 ଥିଲା, ତ ତାକୁ ପରିସରଭୁକ୍ତ କରାଯାଇଥିଲା। ଏହି ବିଦ୍ୟାଳୟର କର୍ମଚାରୀମାନଙ୍କୁ ଶିକ୍ଷା ଅନୁଦାନ ଆଦେଶ 2013ରେ ଥିବା ବ୍ୟବସ୍ଥା ଅନୁଯାୟୀ ଷଷ୍ଠ ବେତନ ଆଧାରରେ, ତ ଯେଉଁମାନେ 1/4/2013 ତାରିଖରୁ ଅନୁଦାନ ରାଶି ପାଇବାର ବ୍ୟବସ୍ଥା ଥିଲା ଏବଂ ଏହି ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟାନ୍ୟ କର୍ମଚାରୀ ଯେଉଁମାନେ 31/12/2021 ତାରିଖର ଯେଉଁ ସୁଦ୍ଧା 100% ଅନୁଦାନ ପ୍ରାପ୍ତି ହୋଇନଥିବେ, ମାନେ ହୋଇଥିବେ, ସେମାନଙ୍କୁ 1/1/2022 ତାରିଖରୁ ଯାହାକି ସପ୍ତମ ବେତନ ଆଧାରରେ ଅନୁଦାନ ରାଶି ପାଇବାକୁ ସରକାର ଶିକ୍ଷାନୁଦାନ ଯାହାକି ଆଦେଶ 2022 ଅନୁଯାୟୀ ବ୍ୟବସ୍ଥା କରିଅଛନ୍ତି ବୋଲି ମାନ୍ୟବର ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଯିଏକି ସୂଚନା ଦେଇଛନ୍ତି। ତେବେ ଦେଖନ୍ତୁ ପରବର୍ତ୍ତୀ ଅପଡ଼େଟ୍। ପରବର୍ତ୍ତୀ ଅପଡ଼େଟ୍ ହେଉଛି 3500 ଟଙ୍କା ଭତ୍ତା ପାଉଥିବା ହିତାଧିକାରୀଙ୍କ ତାଲିକା। ଏଇଟା ମୁଁ ସର୍ଟରେ କହିଦେଉଛି। ଶ୍ରୀ ଅଖିଳ ଚନ୍ଦ୍ର ନାୟକ ତାଙ୍କ ନିର୍ବାଚନ ମଣ୍ଡଳୀର ପଚାରିଥିଲେ। ତ ସେ କ'ଣ ପଚାରିଥିଲେ ଦେଖନ୍ତୁ, ସାମାଜିକ ସୁରକ୍ଷା ଭିନ୍ନକ୍ଷମ ମନ୍ତ୍ରୀଙ୍କୁ ପଚାରିଥିଲେ, କେଉଁଝର ଜିଲ୍ଲାର ଯେଉଁମାନେ ପାଉଛନ୍ତି, ତ କେତେ ଜଣ ହିତାଧିକାରୀ ପ୍ରକୃତରେ ଭତ୍ତା ପାଉଛନ୍ତି 3500 ଟଙ୍କା? ତ ତାର ବର୍ତ୍ତମାନ ପାଇଁ ନିତ୍ୟାନନ୍ଦ ଗଣ୍ଡ ଲିଷ୍ଟ ଜାରି କରିଛନ୍ତି। ଦେଖନ୍ତୁ, ଏଥିରେ ହିତାଧିକାରୀଙ୍କୁ ମୁଁ କହିଦେଉଛି, ମୋଟ ଏଇ ଜିଲ୍ଲାର ପୁରା ଟୋଟାଲି ଯଦି ଦେଖିବା, 9795 ଜଣ 3500 ଟଙ୍କା ଲେଖାଏଁ ପାଉଛନ୍ତି, ଯାହାକି ୟାର ଯେଉଁ ତାଲିକା ମଧ୍ୟ ତଳେ ଦିଆଯାଇଥିଲା, କିନ୍ତୁ ମୁଁ ଆପଣମାନଙ୍କୁ ଦେଖିପାରିଲିନି, ସେଥିପାଇଁ ସରି ମାଗୁଛି। ତ ଆପଣମାନେ ଚାହିଁଲେ ମଧ୍ୟ ଜିଲ୍ଲାର ଡ୍ୟାସବୋର୍ଡ଼ରେ ମଧ୍ୟ ଦେଖିପାରିବେ, କିଛି ଅସୁବିଧା ନାହିଁ, ମାନେ ଭତ୍ତାର ଲିଷ୍ଟକୁ ଯାଇକି ଦେଖିପାରିବେ। ନହେଲେ ଯଦି କହିବେ, ଆଗକୁ ନିହାତି ଭାବରେ ଆଣିବି ଏ ଚ୍ୟାନେଲ୍ ମାଧ୍ୟମରେ। ଯଦି ଲିଷ୍ଟ ଯଦି କହିବା, ମାନେ ମୋ ପାଖରେ ଅଛି, କିନ୍ତୁ ଲିଷ୍ଟ ଯଦି କହିବେ, ମୁଁ ନିହାତି ଭାବରେ ଆଣିବି। ତ ପରବର୍ତ୍ତୀ ଅପଡ଼େଟ୍ ସମସ୍ତେ ଦେଖନ୍ତୁ, ବେସରକାରୀ କଲେଜ ଯେଉଁ କଲେଜ ଅଧ୍ୟାପକମାନଙ୍କୁ ଇନକ୍ରିମେଣ୍ଟ ବ୍ୟବସ୍ଥା ରହିଛି। ତ ଦେଖନ୍ତୁ, ଶ୍ରୀ ଅନନ୍ତ ନାରାୟଣ ଜେନା ମାନ୍ୟବର ବିଧାୟକ ଯିଏକି କୋଶ୍ଚିନ୍ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ। ତ ଏଥିରେ କୁହାଯାଇଛି, OPSC ଏବଂ SSB ଜରିଆରେ ଆବଶ୍ୟକୀୟ ଶିକ୍ଷାଗତ ଯୋଗ୍ୟତା ଥାଇ ଛାତ୍ରଛାତ୍ରୀମାନେ ବିଭିନ୍ନ ସରକାରୀ ଏବଂ ବେସରକାରୀ କଲେଜମାନଙ୍କରେ ଅଧ୍ୟାପକ ପଦବୀରେ ଅବସ୍ଥାପିତ ହୋଇଥିବା ବେଳେ ଏମ୍ଫିଲ୍ ଯୋଗ୍ୟତା ଥାଇ ନିଯୁକ୍ତି ପ୍ରାର୍ଥୀଙ୍କୁ ଗୋଟିଏ ଇନକ୍ରିମେଣ୍ଟ, PhD ଯୋଗ୍ୟତା ପ୍ରାର୍ଥୀଙ୍କୁ ଦୁଇଟି ଇନକ୍ରିମେଣ୍ଟ ଦେବା ପାଇଁ କେବଳ ସରକାରୀ କଲେଜ ପାଇଁ ଉଚ୍ଚଶିକ୍ଷା ବିଭାଗ ତରଫରୁ ନିର୍ଦ୍ଦେଶ ଦିଆଯାଇଛି କି? ଚୟନ ପ୍ରକ୍ରିୟା ଏକକ ହୋଇଥିବା ବେଳେ ବେସରକାରୀ ଅଧ୍ୟାପକଙ୍କୁ ଇନକ୍ରିମେଣ୍ଟ ଦିଆ ନଯିବାର କାରଣ କ'ଣ? ସରକାରୀ କଲେଜ ଅଧ୍ୟକ୍ଷଙ୍କ ସହିତ ସମାନ କିମ୍ବା ତଦୁର୍ଦ୍ଧ୍ୱ ଯୋଗ୍ୟତା ଥିବା ହେତୁ ବେସରକାରୀ କଲେଜର ଅଧ୍ୟାପକମାନଙ୍କୁ ଉପରୋକ୍ତ ଇନକ୍ରିମେଣ୍ଟ ଦେବାକୁ ବ୍ୟବସ୍ଥା କରିବେ କି? ଏହାକୁ ନେଇକି ଯେଉଁ ପ୍ରଶ୍ନ ଉଠିଥିଲା, ତ ଉତ୍ତରରେ ମାନ୍ୟବର ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ଘୋଷଣା କରିଛନ୍ତି ଯେ OPSC ଜରିଆରେ ଆବଶ୍ୟକ ଶିକ୍ଷାଗତ ଯୋଗ୍ୟତା ଥାଇ ସରକାରୀ ମହାବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଅଧ୍ୟାପକ ଅଧ୍ୟାପିକାମାନଙ୍କ ପାଇଁ ନିଯୁକ୍ତି ପତ୍ର ଦେବା ସମୟରେ PhD degree ଥିଲେ ତ ତିନି ଗୋଟି ଅଗ୍ରିମ ଇନକ୍ରିମେଣ୍ଟ ଦେବାର ବ୍ୟବସ୍ଥା ରହିଛି।
ଯାହା ପରବର୍ତ୍ତୀ ବର୍ଷମାନଙ୍କରେ ଆଡ଼ଜଷ୍ଟ କରାଯାଏ। ତେବେ ସଂକଳ୍ପ ପତ୍ର ସଂଖ୍ୟା 11005, ତାରିଖ ରହୁଛି 15/3/2024। ତ ୟା ଅନୁସାରେ ବର୍ତ୍ତମାନ ପ୍ରତ୍ୟକ୍ଷ ପ୍ରାପ୍ତ ପଦବୀରେ ନିଯୁକ୍ତି ପାଇଥିବା ଅଧ୍ୟାପକ ଅଧ୍ୟାପିକାମାନଙ୍କର ଚାକିରି ସମୟରେ ଯାହାକି ଡିଗ୍ରୀ ହାସଲ କଲେ ଦୁଇ ଗୋଟି ଇନକ୍ରିମେଣ୍ଟ ଦେବାର ବ୍ୟବସ୍ଥା କରାଯାଇଛି। ଏହି ବ୍ୟବସ୍ଥା ଆଦେଶ ଜାରି ହୋଇଥିବା ତାରିଖରୁ ଲାଗୁ କରାଯାଇଛି, ଯାହା ପରବର୍ତ୍ତୀ ବର୍ଷକମାନଙ୍କରେ ଆଡ଼ଜଷ୍ଟ କରାଯାଇପାରିବ ବୋଲି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଏଇଠି ସମସ୍ତେ ଦେଖନ୍ତୁ। ପରବର୍ତ୍ତୀ ଅପଡ଼େଟ୍ ରହୁଛି ଯାହାକି ପଦବୀ ପୂରଣ ନିମନ୍ତେ ଶ୍ରୀମତୀ ଉପାସନା ମହାପାତ୍ର ଏ କୋଶ୍ଚିନ୍ଟିକୁ ପଚାରିଛନ୍ତି ଯାହାକି ଗଣଶିକ୍ଷା ମନ୍ତ୍ରୀଙ୍କୁ। ତେବେ ଓଡ଼ିଶାରେ କେଉଁ ବିଭାଗ ଅଧୀନରେ କେତେ ଭିନ୍ନକ୍ଷମ ବ୍ୟକ୍ତି ନିୟୋଜିତ ଅଛନ୍ତି, ତାର ବିଭାଗୱାରୀ ତାଲିକା ଯାହାକି ପ୍ରକାଶ କରନ୍ତୁ ଏବଂ ତା ସହିତ କେତେ ଗୋଟି ପଦବୀ ପୂରଣ ହେବ ତାକୁ ନେଇକି ଯେଉଁ ପ୍ରକାଶ କରନ୍ତୁ ବୋଲି କହିଛନ୍ତି। ତେବେ ଏଇଠି ମୁଁ କହିଦେଉଛି, ଯାହାକି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ଭିନ୍ନକ୍ଷମମାନଙ୍କ ନିଯୁକ୍ତି ପାଇଁ ଭିନ୍ନକ୍ଷମ ଅଧିକାରୀ ଅଧିନିୟମ 2016 ଧାରା 34 ଅନୁସାରେ ସରକାରୀ ନିଯୁକ୍ତି ଶତକଡ଼ା 4% ସ୍ଥାନ ସଂରକ୍ଷଣ କରାଯାଇଅଛି। ରାଜ୍ୟ ସରକାରଙ୍କର ବିଭାଗ ଗୁଡ଼ିକରେ ସମସ୍ତ ସମ୍ଭଗରେ ଯାହାକି ପୂରଣ କରାଯାଇଥିବା ସ୍ଥାନ ମଧ୍ୟରୁ କେତେଜଣ ଭିନ୍ନକ୍ଷମମାନଙ୍କୁ ନିଯୁକ୍ତି ଦିଆଯାଇଛି, ସେଥିମଧ୍ୟରୁ ଯାହାକି ସେଥି ନିମନ୍ତେ ସମସ୍ତ ବିଭାଗରୁ ତଥ୍ୟ ସଂଗ୍ରହ ପାଇଁ ପତ୍ର ସଂଖ୍ୟା 3141, ମାନେ ଲେଟର ସଂଖ୍ୟା 3141, ମାନେ ତାରିଖ ରହୁଛି 17/3/2025, ମାନେ ଗତ 2-3 ଦିନ ପୂର୍ବରୁ ଏ ମାଧ୍ୟମରେ ସୂଚିତ ମଧ୍ୟ କରାଯାଇଛି 17 ତାରିଖରେ, ଯଦି ଆପଣମାନେ ଜାଣିପାରିବେ। ତେବେ ଦେଖନ୍ତୁ, 55ତମ ଯେଉଁ କୋଶ୍ଚିନ୍ଟି ଆସିଛି, ଏଇଟା ହେଉଛି କହିଦେଉଛି, 55ତମ ଯେଉଁ ଅପଡ଼େଟ୍ଟି, ଏଇଟା ହେଉଛି Government of India, Ministry of Labour Employment, Lok Sabha ତରଫରୁ ଏଇ କୋଶ୍ଚିନ୍ଟି ଆସିଛି। ତ ଏଇ ଆନ୍ସର୍ ରହୁଛି 17/3/2025ର। ତ ସମସ୍ତେ ଦେଖନ୍ତୁ କ'ଣ ପ୍ରକୃତରେ ରହିଛି। ଯିଏକି କୋଶ୍ଚିନ୍ କରିଛନ୍ତି ଶ୍ରୀ ଟି.ଆର୍. ବାଲୁ, ଯିଏକି କୋଶ୍ଚିନ୍ କରିଛନ୍ତି ଅଣ୍ଡର ପେନସନ୍ ଯେଉଁ ରହିଛି ଇପିଏସ୍ 1995 ଉପରେ କୋଶ୍ଚିନ୍ କରିଥିଲେ। ତ ଏଥିରେ କୋଶ୍ଚିନ୍ ଯେଉଁ ରହିଛି, ଏଇଠି ଆପଣମାନେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ। ତ ମୁଁ ସର୍ଟରେ କହିଦେଉଛି କ'ଣ ଲେଖା ହେଇଛି, ଦେଖନ୍ତୁ। Will the Minister of Labour and Employment be pleased to state whether it is the fact that various labor unions, including the Bharatiya Mazdoor Sangh ବା BMS, have ଯାହାକି urged to the government increase the minimum amount of pension 90,000 ଯେଉଁ ରହିଛି, ଏଇଟା 90,000 ହୋଇପାରେ, କିଛି କହିହେବ ନାହିଁ। ଏଇଠି ଦେଖନ୍ତୁ, ଦେଖିପାରୁଥିବେ, ଏଇ କୋଶ୍ଚିନ୍ଟି ପଚରାଯାଇଛି, ତାର ଉତ୍ତରରେ ମଧ୍ୟ ଦିଆଯାଇଛି। ଏଇଠି ସମସ୍ତେ ଦେଖନ୍ତୁ, ମୁଁ ସର୍ଟରେ କହିଦେଇଥିଲି କହି ବୋଲି। ତ ଏଇଟା ନିହାତି ଭାବରେ ଦିଆଯିବ, ଯେଉଁଟାକି ଶ୍ରୀ ଶୋଭା ଖଣ୍ଡଲଜେ ଯିଏକି କହିଛନ୍ତି, ଯିଏକି Ministry of State Labour Employment ଯିଏକି କହିଛନ୍ତି, ଆପଣମାନେ ଦେଖିପାରୁଥିବେ ସୁଶ୍ରୀ ଶୋଭା ଖଣ୍ଡଲଜୀ, ସେ ଏଇ ପେନସନଧାରୀମାନଙ୍କ ପାଇଁ ଖୁସି ଖବର ଦେଇଛନ୍ତି। ତାପରେ ଦେଖନ୍ତୁ, ଆପଣମାନଙ୍କୁ ମଧ୍ୟ କୁହାଯାଇଛି, ଏଇଠି ବି ପଢ଼ି ନେବେ। ପେନସନକୁ ନେଇକି ଇପିଏସ୍ 95 ପେନସନକୁ ନେଇକି ବଡ଼ ଘୋଷଣା ହୋଇଛି। ତାପରେ ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଲୋକସଭା ତରଫରୁ ଆସିଛି। ଦେଖନ୍ତୁ, ଲୋକସଭା ତରଫରୁ ଯେଉଁ ଆସିଛି, ମୁଁ କହିଦେଉଛି କୋଶ୍ଚିନ୍ କିଏ ପଚାରିଛନ୍ତି। କୋଶ୍ଚିନ୍ ରହିଛି ଶ୍ରୀ ମାଣିକମ୍ ଟାଗୋର, ଯିଏକି ମାନେ କୋଶ୍ଚିନ୍ କରିଛନ୍ତି ଶ୍ରୀ ବିଜୟ କୁମାର ଆଲିଆନ୍ସ ବିଜୟ ବାସନାଥ, ଯିଏକି କୋଶ୍ଚିନ୍ କରିଛନ୍ତି ପ୍ରାଇମ୍ ମିନିଷ୍ଟରଙ୍କୁ। ତ କୋଶ୍ଚିନ୍ଟା କ'ଣ ରହିଛି ସମସ୍ତେ ଦେଖନ୍ତୁ। ଯେଉଁମାନଙ୍କର ଯେଉଁ ରହିଛି, ମାନେ ଏଇଟା ଏଜ୍କୁ ନେଇକି କୋଶ୍ଚିନ୍ ରହିଛି। ତ ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ତାଙ୍କର ଯେହେତୁ ମାନେ ଯେଉଁମାନେ ପେନସନ୍ ପାଉଛନ୍ତି, 80 ବର୍ଷକୁ ଗୋଟେ ନେଇକି କରିଛନ୍ତି ଏବଂ 65 ବର୍ଷକୁ ନେଇକି କରିଛନ୍ତି। ତ ଏଇଟା ଚାହିଁଲେ ମଧ୍ୟ ଆପଣମାନେ ପଢ଼ି ନେବେ। ଯଦି କାହାର କିଛି ଏଥିରେ ଡାଉଟ୍ ଅଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ତ ଏଇଠି ଦେଖିପାରୁଥିବେ, ଜିତେନ୍ଦ୍ର ସିଂ ମଧ୍ୟ ଘୋଷଣା କରିଛନ୍ତି, 6 ସିପିଏସ୍ ଆପ୍ରୁଭ୍ ଯେଉଁମାନେ ଅଛନ୍ତି ସେମାନେ 20% ପେନସନ୍, ତାପରେ 80 ଇୟର୍ସ ଯେଉଁମାନେ ଅଛନ୍ତି 30% ପେନସନ୍ ଏବଂ ଯେଉଁମାନେ 85 ବର୍ଷ ଯେଉଁମାନେ ଅଛନ୍ତି 40 ବର୍ଷ ପେନସନ୍ ଏବଂ ଯେଉଁମାନେ 90 ବର୍ଷ ଅଛନ୍ତି 50% ପେନସନ୍, 95 ଯେଉଁମାନେ ଅଛନ୍ତି 100% ପେନସନ୍। ମାନେ ଯେତିକି ଆପଣମାନେ ଦରମା ପାଉଥିଲେ, ତାର 20% ପେନସନ୍ ପାଇବେ ଯଦି ଆପଣମାନଙ୍କୁ ହେଇଥିବ। ଏଇଟା 6 CPC ଅନୁସାରେ। ମୁଁ ପୁରା ସର୍ଟରେ କହିଦେଉଛି, ସମସ୍ତେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁମାନଙ୍କୁ ହେଲା, ଯେଉଁମାନଙ୍କୁ କେତେ ହେଇଥିବ, ଯେଉଁମାନଙ୍କୁ 80 ବର୍ଷ ହେଇଥିବ ତାଙ୍କୁ 20% ପେନସନ୍, ଯେଉଁମାନଙ୍କୁ 85 ବର୍ଷ ହୋଇଥିବ ତାଙ୍କୁ 30% ପେନସନ୍। ଏଇଟା ହେଉଛି 6 CPC approve ଅନୁସାରେ। ଆଉ ଯେଉଁମାନଙ୍କୁ 90 ବର୍ଷ ହୋଇଥିବ 40 ବର୍ଷ ପେନସନ୍, ଯେଉଁମାନଙ୍କୁ 50 ବର୍ଷ ହୋଇଥିବ, ଯାହାକି 95, ସରି, ଯେଉଁମାନଙ୍କୁ 90 ବର୍ଷ ହୋଇଥିବ ତାକୁ 40%, ଯେଉଁମାନଙ୍କୁ 95 ହେଉଥିବ ତାକୁ 50% ପେନସନ୍। ଆଉ ଯେଉଁମାନଙ୍କୁ 100 ବର୍ଷ ହୋଇଥିବ ତାଙ୍କୁ କେତେ? 100% ପେନସନ୍ ଦିଆଯିବ ବୋଲି ଯାହାକି କୁହାଯାଏ। ଏସବୁ ମାନେ ଦେଖିଲା ପରେ ନିଜକୁ ବି ହସ ଲାଗୁଛି, କାରଣ ଜଣେ 100 ବର୍ଷ ବଞ୍ଚିଲା ବେଳକୁ ସିଏ ଭତ୍ତା ପାଇବ, ଯାହା ବି ପେନସନ୍ ବି ପାଇବ। ପେନସନ୍ ପାଇଲା ଆଉ ସିଏ ଆଉ ନଥିବ। 100% କାହିଁ କରିଛନ୍ତି, ଏହାକୁ ନେଇକି ଯେଉଁ ପ୍ରଶ୍ନଟି ଉଠିଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଆପଣମାନଙ୍କୁ କହିଦେଉଛି, ଦିବ୍ୟାଙ୍ଗ କର୍ମଚାରୀମାନଙ୍କୁ ନେଇକି ବଡ଼ ଘୋଷଣା ହୋଇଛି। ସ୍ଥାନ ସଂରକ୍ଷଣ 4% ସ୍ଥାନ ସଂରକ୍ଷଣ ହେବ ବୋଲି। ଦେଖନ୍ତୁ କ'ଣ ରହିଛି, କୋଶ୍ଚିନ୍ ରହିଛି। ଶ୍ରୀ ରୂପେଶ କୁମାର ପାଣିଗ୍ରାହୀ ଯିଏକି କୋଶ୍ଚିନ୍ କରିଛନ୍ତି, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀକୁ କୋଶ୍ଚିନ୍ କରାଯାଇଛି, ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ଅଧିକାର ଅଧିନିୟମ 2016 ଧାରା ଯାହାକି 34 ଅନୁଯାୟୀ ପଦୋନ୍ନତିରେ 4% ସ୍ଥାନ ସ୍ୱତନ୍ତ୍ର ସଂରକ୍ଷଣ ବ୍ୟବସ୍ଥା ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଓଡ଼ିଶାଙ୍କ 30 ଜାନୁଆରୀ 2024ର ସ୍ପଷ୍ଟ ନିର୍ଦ୍ଦେଶ ଦେବାର କାରଣ କ'ଣ ରହିଛି? ତ ସେଇ କୋଶ୍ଚିନ୍ର ଆନ୍ସର୍ ସମସ୍ତେ ଜାଣନ୍ତୁ କିଏ ଦେଇଛନ୍ତି। ଦେଖନ୍ତୁ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଘୋଷଣା କରିଛନ୍ତି। ଦେଖନ୍ତୁ, ଭିନ୍ନକ୍ଷମମାନଙ୍କର ନିଯୁକ୍ତି ପାଇଁ ଭିନ୍ନକ୍ଷମ ଅଧିକାରୀ ଅଧିନିୟମ 2016 ଧାରା 34 ଅନୁସାରେ ସରକାରୀ ନିଯୁକ୍ତି ଶତକଡ଼ା 4% ସ୍ଥାନ ସଂରକ୍ଷଣ କରାଯାଇଛି। ଭିନ୍ନକ୍ଷମମାନଙ୍କ ପାଇଁ ପଦୋନ୍ନତିରେ ସଂରକ୍ଷଣ ସମ୍ପର୍କରେ ଭାରତ ସରକାର ଏବଂ ଅନ୍ୟାନ୍ୟ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ଯେଉଁମାନେ ଭିନ୍ନକ୍ଷମମାନଙ୍କ ପାଇଁ ପଦୋନ୍ନତିରେ ସଂରକ୍ଷଣ ସମ୍ପର୍କରେ କୌଣସି ନୀତି ଗ୍ରହଣ କରିଛନ୍ତି, ନୂତନ ନୀତି ପ୍ରଣୟନ କରିଛନ୍ତି ଅଥବା ସେମାନଙ୍କଠାରୁ ଚିଠି ମାଧ୍ୟମରେ ମତାମତ ମଧ୍ୟ ଲୋଡ଼ାଯାଇଛି। ତେବେ ଏଇଟା ମଧ୍ୟ ପରିଶିଷ୍ଟ କରେ ମଧ୍ୟ ଉଲ୍ଲେଖ କରାଯାଇଛି। ତ ତାର ମଧ୍ୟ କପିଟି ମୋ ପାଖରେ ଅଛି, ଯଦି କହିବେ ମୁଁ ଆପଣମାନଙ୍କୁ ଛାଡ଼ିଦେବି। ତାପରେ ଦେଖନ୍ତୁ, ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଗୁଡ଼ିକ ଅଛି। ଆହୁରି ତିନୋଟି ଅପଡ଼େଟ୍ ଅଛି, ସମସ୍ତେ ଦେଖି ରଖନ୍ତୁ। ମୁଁ କହିଛି ମାନେ 58ଟି, 58ରୁ ଗୋଟେ ବି ଆପଣମାନଙ୍କୁ ଛାଡ଼ିବିନି, ସବୁକିଛି କହିକି ହିଁ କମ୍ପ୍ଲିଟ୍ କରିବି ଏ ଭିଡ଼ିଓଟିକୁ। ତ ସମସ୍ତେ ଦେଖନ୍ତୁ, ଲୋକସେବା ଭବନରୁ ଯେଉଁ କୋଶ୍ଚିନ୍ଟି ଆସିଛି, ଏଇଟା ହେଉଛି ଆପଣମାନଙ୍କର ଯାହାକି ଶ୍ରୀ ଜନାର୍ଦ୍ଦନ ସିଂ ସିଗ୍ରିୱାଲ ଯିଏକି କୋଶ୍ଚିନ୍ ପଚାରିଛନ୍ତି, objection of the Unified Pension Scheme। ତ UPS ବିଷୟରେ ଯେଉଁ କୋଶ୍ଚିନ୍ଟି ପଚରାଯାଇଛି, ମୁଁ ପୁରା ସିଧାସଳଖ କହିଦେବାକୁ ଚାହୁଁଛି। ପଙ୍କଜ କୁମାର ଚୌଧୁରୀ ମଧ୍ୟ ତାର ଉତ୍ତର ଦେଇଦେଇଛନ୍ତି, କିନ୍ତୁ ଏଥିରେ କହିଦେଉଛି, ଏଥିରେ ଯାହା ଯାହା ବି ଲେଖା ହେଇଛି ପୁରା ସମ୍ପୂର୍ଣ୍ଣ ଭାବରେ କହିଦେଉଛି। ଆପଣମାନେ ମଧ୍ୟ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ। ତ ଦେଖନ୍ତୁ, ଏଥିରେ କହିଦେଉଛି, UPS ତ ୟୁନିଫାଏଡ୍ ପେନସନ୍ ସ୍କିମ୍ 1 ଏପ୍ରିଲ 2025ରୁ ଲାଗୁ ହୋଇଯିବ। ତ ଏଥିରେ ଯେଉଁ ଲାଗୁ ହେବ, ଯେଉଁ କର୍ମଚାରୀମାନେ 10 ବର୍ଷ ଚାକିରି କରିଥିବେ, ତ ସେମାନଙ୍କୁ କହିଦେଉଛି, 10 ବର୍ଷ ପ୍ଲସ୍ ଯେଉଁମାନେ ଥିବେ ସେମାନଙ୍କୁ 10,000 ପେନସନ୍ ମିଳିବ। ହେଲା ତ ଆଉ ଯେଉଁମାନେ UPS, ଯେଉଁମାନେ ମାନେ ବିକଳ୍ପଟିକୁ ବାଛୁଥାନ୍ତି, NPS ବାଛିଲେ ଯେମିତି ପାଉଥିଲେ ସେମିତି ପାଇବେ, କିନ୍ତୁ UPS କଥା କହୁଛି। UPS ଯେଉଁ ଲାଗୁ ହେବ, ଯେହେତୁ ତାର ଯେଉଁ ବିପରୀତରେ ରହିବ NPS, ତ ଆପଣମାନଙ୍କୁ ଯେଉଁଟା ହେଲେ ବାଛିବାକୁ ପଡ଼ିବ। ତ ଯେଉଁଟା ହେଲେ ବାଛିବାକୁ ହେଲେ UPS ନହେଲେ NPS ବାଛିବାକୁ ପଡ଼ିବ। ଯଦି UPS ବାଛିଲେ, ଖାସ କରି UPS କଥା କହିବି ଯଦି, ତାହେଲେ 10 ବର୍ଷ ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କୁ 10,000 ପେନସନ୍। ଯେଉଁମାନେ 25 ବର୍ଷ ଚାକିରି କରିଛନ୍ତି, ସେମାନଙ୍କର ଲାଷ୍ଟ 12 ମାସର ଯେଉଁ ହିସାବ ହୋଇକି କାଲକୁଲେଟ୍ ହୋଇକି 50% ପେନସନ୍ ଦିଆଯିବ। ଆଉ ଯେଉଁ କର୍ମଚାରୀମାନେ ଅଚାନକ ତାଙ୍କର ଯଦି ମୃତ୍ୟୁବରଣ ହୋଇଯାଏ, ତାହେଲେ ଆପଣମାନଙ୍କ ପରିବାରକୁ 60% ପେନସନ୍ ଦିଆଯିବ ବୋଲି ଘୋଷଣା ହୋଇଛି। ଇଏ ହେଉଛି ଗୋଟେ ସବୁଠାରୁ ବଡ଼ ଅପଡ଼େଟ୍, ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ। ଦେଖନ୍ତୁ, ଲାଷ୍ଟ ଅପଡ଼େଟ୍ ରହୁଛି DA DR merge କରିବା ପାଇଁ ଯେଉଁ ପେନସନ୍ ଏବଂ ପେକୁ ନେଇକି, ବେସିକ୍ ପେକୁ ନେଇକି ଇଏ ରହିଛି। ଶ୍ରୀ ଜାଭେଦ ଅଲି ଖାନ ଯିଏକି କୋଶ୍ଚିନ୍ ପଚାରିଛନ୍ତି, କ'ଣ ପଚାରିଛନ୍ତି ଫାଇନାନ୍ସ ମିନିଷ୍ଟରଙ୍କୁ, ସରି, କାହାକୁ ପଚାରିଛନ୍ତି ଏଇଠି ଦେଖିଦେଉଛି।
ଶ୍ରୀ ପଙ୍କଜ ଚୌଧୁରୀ, ହଁ, ମିନିଷ୍ଟର ଅଫ୍ ଫାଇନାନ୍ସ ପଚାରିଛନ୍ତି। ଏଇଠି ସମସ୍ତେ ଦେଖନ୍ତୁ। Whether government proposes to merge 50% DA DR with basic pay pension of the central government employees pension as interim relief before report of the 8 Central Pay Commission is prepared, adopted view of the persistent inflation during the last 32 years for the data given by ministry of this August House and reduce DA DR calculation during the recent year. ତ DA DR calculate ମାନେ ଅଷ୍ଟମ ବେତନ ପୂର୍ବରୁ ଯେମିତି ଏ ରିପୋର୍ଟଟି ପ୍ରକାଶ ପାଇବା ଦରକାର, ଯେଉଁଟାକି DA DR ଯେଉଁ ଆପଣମାନେ 50% ପାଉଛନ୍ତି, ଯେମିତି ପୂର୍ବ ବର୍ଷ ଏବଂ ବିଗତ ବର୍ଷ ଗୁଡ଼ିକରେ ଯେମିତି DA DR ବୃଦ୍ଧି ପାଉଥିଲା, ତାକୁ ନେଇକି ଯେଉଁ DA DR ତାର ରିପୋର୍ଟ ଦାଖଲ କରିବା ପାଇଁ କହିଛନ୍ତି। ଏବଂ ଉତ୍ତରରେ ପଙ୍କଜ ଚୌଧୁରୀ କ'ଣ କହିଛନ୍ତି ଦେଖନ୍ତୁ। ଦେଖନ୍ତୁ, ସେ ଯେତେବେଳେ ଏ କୋଶ୍ଚିନ୍ଟା ପଚାରିଲେ, ତାର ପୁରା ଟୋଟାଲି ନୋ କରିଦେଇଛନ୍ତି, ମାନେ ଟୋଟାଲି ଦିଆଯିବ ନାହିଁ। ତାପରେ ଦେଖନ୍ତୁ ବି, if show, ଯଦି ଅଛି, the details therefore and if ଯଦି ନାହିଁ ତାହେଲେ ରିଜିନ୍ କ'ଣ? ଯଦି ଅଛି ତାହେଲେ ଦିଅନ୍ତୁ, ଯଦି ମାନେ ହଁ କରନ୍ତୁ, ଆଉ ଯଦି ବି ନାହିଁ ତାହେଲେ ତାର ରିଜିନ୍ଟା କ'ଣ? ଦେଖନ୍ତୁ, ନାହିଁ ଯଦି ମାନେ ଅଛି ଯଦି ଦିଅନ୍ତୁ ବୋଲି ସେ କହିଛନ୍ତି, ଡଜ୍ not arise. ଆଉ ସିରେ ଯେଉଁ ଦେଇଛନ୍ତି, ଯଦି ନାହିଁ ତାହେଲେ ତାର ରିଜିନ୍ଟା କ'ଣ? ଦେଖନ୍ତୁ, ତା ରିଜିନ୍ଟା କ'ଣ ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି। ଦ ଡିଅରନେସ୍ ଆଲାଉନ୍ସ ବା DA ଏବଂ ଡିଅରନେସ୍ ରିଲିଫ୍ ବା DR is paid to central government employees and pension adjust to cost of living and to protect their basic pay pension from the erosion in the real value on the account of inflation. The rate of DA DR is revised periodically every 6 months. ତ 6 ମନ୍ଥ ହେଇକି ତ 7 ମାସ ପୁରିଗଲାଣି, ତ ଏହାକୁ କେବେ କ'ଣ ଦିଆଯିବ କିଛି କହିହେବନି। ତ ତାର ଯେଉଁ ମେନ୍ ରିଜିନ୍ ରହିଛି, every 6 month year basic of All India Consumer Price Index। ଯେତେବେଳେ ବି ଆପଣମାନଙ୍କର DA DR ବଢ଼ୁଛି, ତ ଏଇଟା ସବୁଠି ମନେ ରଖିଥାନ୍ତୁ, All India Consumer Price Index ଅନୁସାରେ ହିଁ ବଢ଼ିବ, ତ ଇଣ୍ଡଷ୍ଟ୍ରିଆଲ ୱାର୍କର ଅନୁସାରେ ହିଁ ବଢ଼ିବ। ତ ୟାକୁ ଯେଉଁ କୁହାଯାଇଛି, ଏଇ ଅନୁସାରେ ହିଁ ବଢ଼ିବ, ଯେହେତୁ ଲେବର ବ୍ୟୁରୋ ଯେଉଁ କହିଛି। ତ since the implementation of the recommendation of the seventh Central Pay Commission 1/1/2020 2016, 15 installment of DA DR have been granted to the central government employees. ବର୍ତ୍ତମାନ ପାଇଁ 16 15 ଥର ଦିଆ ହେଇଗଲାଣି। ବର୍ତ୍ତମାନ ପାଇଁ ଏବେ ବଢ଼ିବ କି ନାହିଁ? ଯଦି ଅଷ୍ଟମ ବେତନ ଲାଗୁ ହେଇଯିବ, ଯଦି ତା ପୂର୍ବରୁ ନ ବଢ଼ିବ, ତାହେଲେ ଆପଣମାନଙ୍କୁ ଝଟକା ଲାଗିପାରେ। ଅଷ୍ଟମ ବେତନ ଲାଗୁ ହେଲେ ପୁଣି ଜିରୋରୁ ଷ୍ଟାର୍ଟ ହେବ ଆଉ ଭୁଲିଯିବେ ମାନେ DA DR କଥା। ତ ଇଏ ହେଉଛି ଗୋଟେ ସମ୍ପୂର୍ଣ୍ଣ ଅପଡ଼େଟ୍ ଥିଲା। ତ ଆପଣମାନଙ୍କୁ କହି ରଖୁଛି, ଆଜିର ସବୁଠାରୁ 1.5-2 ଘଣ୍ଟା ହେବ ମୁଁ କହିଦେଲି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ ଏତେ ସାରା ଖବର ପାଇଲା ପରେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟିଏ ଗୋଟିଏ ତ ଲାଇକ୍ କରନ୍ତୁ। ଆଗକୁ ମୁଁ ନିହାତି ଭାବରେ ଆଉ ଯାହା ବି ଘୋଷଣା ହେବ ନିହାତି ଭାବରେ ଆଣିବି, ସବୁକିଛି ରିଏଲିଷ୍ଟିକ୍ ଆଣିବି। ତ ସମସ୍ତଙ୍କୁ ରିଏଲ୍ ଖବର ହିଁ ଜଣାଇବି, କୌଣସି ବି ଏପଟ ସେପଟ ଖବର ଜଣାଇବିନି, ହେଲା। ଯଦି ବି ମୋର କହିବାରେ କିଛି ବି ଭୁଲଭାଲ ଅଛି, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ମତାମତ ଜଣାଇବେ ଏବଂ ମୋ ଭୁଲକୁ କ୍ଷମା କରିଦେବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।